ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆଜିର ନ୍ୟୁଜ୍ ଆୱାରରେ ଆମେ ବିତର୍କ କରିବା। ଆଜି ଯେତେବେଳେ ରାଜ୍ୟ କାର୍ଯ୍ୟକାରିଣୀରେ ନବୀନ ତାଙ୍କର ଅଭିଭାଷଣ ରଖିଥିଲେ, ସେତେବେଳେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ ଏବଂ ସେହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କେଉଁଠି ନା କେଉଁଠି କେନ୍ଦ୍ରୀୟ ଅବହେଳା ସହିତ ଜଡ଼ିତ। ପ୍ରଥମ ପ୍ରସଙ୍ଗ ଆସୁଛି ଯେ କେନ୍ଦ୍ର ଅବହେଳା କରୁଛି କି ରାଜ୍ୟକୁ। ଦ୍ୱିତୀୟ ପ୍ରସଙ୍ଗ ନବୀନ ପଟ୍ଟନାୟକ ଉଠାଇଥିଲେ ଯେ କୌଣସି ରାଜ୍ୟ ଯଦି ସ୍ପେଶାଲ ପ୍ୟାକେଜ ପାଉଛି ତାହେଲେ ସେଥିରେ କିଛି ଅସୁବିଧା ନାହିଁ, ଓଡ଼ିଶା କାହିଁକି ଏଥିରୁ ବାଦ ପଡ଼ିବ, ଦ୍ୱିତୀୟ ପ୍ରସଙ୍ଗ ରହିଥିଲା। ତୃତୀୟ ପ୍ରସଙ୍ଗ ଉଠାଇଥିଲେ ଯେ ଇଣ୍ଡଷ୍ଟ୍ରିଆଲ କରିଡର ଓଡ଼ିଶା କାହିଁକି ଏଥିରୁ ବଞ୍ଚିତ ହେଉଛି, ତୃତୀୟ ପ୍ରସଙ୍ଗ ରହିଥିଲା। ଏବଂ ଚତୁର୍ଥ ପ୍ରସଙ୍ଗ ରହିଥିଲା ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଏଥିରେ ଡିସ୍କ୍ରିମିନେସନ କରାଯାଉଛି କି, ଭେଦଭାବର ନୀତି ଆପଣାଉଛି କି କେନ୍ଦ୍ର। ଏବଂ ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ ଯେ ପ୍ରକୃତରେ ବିଭିନ୍ନ ସ୍କିମ୍ରେ ଯେଉଁ ଟଙ୍କା କାଣ୍ଟଛାଣ୍ଟ କରାଯାଇଛି ଏହା ଓଡ଼ିଶାର ବିକାଶ ଏବଂ ପ୍ରଗତି ଦିଗରେ ବାଧକ ସୃଷ୍ଟି କରୁନାହିଁ କି। ଏମିତି ପାଞ୍ଚଟି ପ୍ରଶ୍ନ କେନ୍ଦ୍ର ସାମ୍ନାରେ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଯେ ପ୍ରକୃତରେ ସବୁ ପ୍ରସଙ୍ଗ ଆସି ଯୋଡ଼ି ହୋଇଯାଉଛି କେନ୍ଦ୍ରୀୟ ଅବହେଳା ସହିତ। ମୋ ସହିତ ବିତର୍କ କରିବା ପାଇଁ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କ ସହିତ ପରିଚୟ କରାଇଦେଉଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ବିଜୁ ଜନତା ଦଳ ମୁଖପାତ୍ର, ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ, କିଛି ସମୟ ଭିତରେ ଆମ ସହିତ ଉପସ୍ଥିତ ରହୁଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ। ବିତର୍କ ଆରମ୍ଭ କରିବା। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପୁଣି ଥରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠିଲା। ପ୍ରଥମ ପ୍ରସଙ୍ଗ ମୁଁ ନେଇ ଆସିବି ଯେ ସେଣ୍ଟ୍ରାଲ ଆସିଷ୍ଟାନ୍ସ କମିବା ବାବଦରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ସେଥିରେ କହିଥିଲେ ଯେ ଏ ବାବଦରେ ହ୍ୱାଇଟ୍ ପେପର ଅଣାଯାଉ, କୋଉ ସ୍କିମ୍ରେ କେତେ ଟଙ୍କା କମୁଛି ତା ବାବଦରେ ବିଶଦ ଭାବରେ ତଥ୍ୟ ଅଣାଯାଉ। ଅଭିଯୋଗ ଆସିଲା ଯେ ପ୍ରକୃତରେ ୟୁପିଏ ସରକାର ସମୟରେ କେନ୍ଦ୍ରୀୟ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରୁଥିବା ବିଜୁ ଜନତା ଦଳ ଏଥର ଚୁପ୍ କାହିଁ ରହିଥିଲା, ବର୍ତ୍ତମାନ ସମୟରେ ଆପଣ ପୁଣି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଉଛନ୍ତି, ଆ ପଛରେ ଉଦ୍ଦେଶ୍ୟ କ'ଣ?
ନାଇଁ, ଆମେ କେତେବେଳେ ଚୁପ୍ ରହୁଛୁ ଏବଂ କେତେବେଳେ ଆମର ସ୍ୱର ଅତ୍ୟଧିକ ହେଉଛି, ସେ ଆକଳନ ଯେଉଁମାନେ କରୁଛନ୍ତି ସେ ତାଙ୍କ ଦୃଷ୍ଟିରୁ କରୁଛନ୍ତି। ଯେତେବେଳେ ଉପା ସରକାର ଥିଲେ, ଯେତେବେଳେ କଂଗ୍ରେସ ଦଳ, ସେ ତାକୁ ସେ କଥା କହୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ସରକାର ଅଛି ସେ ସରକାର ସଂକ୍ରାନ୍ତରେ ଆମେ କିଛି ସ୍ପଷ୍ଟ କଥା ରଖିଛୁ, ଯେଉଁ କଥାର କଣ୍ଟିନ୍ୟୁଇଟି ମଧ୍ୟ ପୂର୍ବ ସରକାରଠୁ ରହିଛି।
ଆଜ୍ଞା। ଆଚ୍ଛା।
କେନ୍ଦ୍ରୀୟ ଅବହେଳା କଥାଟା ୟାକୁ ଗୋଟେ କେବଳ ଗୋଟେ ମାନେ ତଥାକଥିତ ଏକ ଘୋଷରା ଶବ୍ଦ ବୋଲି ୟାକୁ ଧରିବା ଉଚିତ ନୁହଁ, କାରଣ ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ପାଇଁ କେନ୍ଦ୍ରର ଯେଉଁ ଅନୁଦାନ, ଯେଉଁ ସହଯୋଗ ରହିବା କଥା, ତା ମଧ୍ୟ କିଛି ନୀତି ଦ୍ୱାରା ପରିଚାଳିତ ହେଉଛି।
କିନ୍ତୁ 2014 ନିର୍ବାଚନ ପରେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ବୋଧହୁଏ ସେକେଣ୍ଡ ଟାଇମ୍ ଇନଷ୍ଟାନ୍ସ ଏମିତି ଆସିଲା ଯେଉଁଠି କେନ୍ଦ୍ରୀୟ ଅବହେଳା ଏକ ମୁଖ୍ୟ ମୁଦ୍ଦା ଥିବାର ଦେଖିବାକୁ ମିଳିଲା। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଗୋଟେ ଶୁଣିବାକୁ ମିଳିଥିଲା ଏବଂ ଆଜି ଶୁଣିବାକୁ ମିଳିଲା। ୟୁପିଏ ସରକାର ବେଳେ ଯେଉଁ ପ୍ରକାର ଶାଣିତ ସ୍ୱର ହେଉଥିଲା ତାହା ବର୍ତ୍ତମାନ ସମୟରେ ହେଲାନି। ପ୍ରକୃତରେ କେନ୍ଦ୍ର ଅବହେଳା କରୁଛି ନା ସ୍ଥିତିକୁ ଦେଖି ବିରୋଧାଭାସର ସ୍ୱର ଉଠାଯାଉଛି?
ନା, ଯଦି ଆମେ ନିର୍ଦ୍ଦିଷ୍ଟ ଯୁକ୍ତି ରଖିକି ନ କହୁଥାନ୍ତୁ ତାହେଲେ ଆମେ କହନ୍ତୁ ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି, ନିର୍ଦ୍ଦିଷ୍ଟ ସମୟ, ଆପଣ ଯାହା ତାକୁ ଭାବନ୍ତୁ। ନିର୍ବାଚନ ସମୟରେ କହିଥିଲୁ, ତାକୁ ପ୍ରତି ମାସରେ କାହିଁ କହୁନୁ?
ଆଜ୍ଞା।
ରେଲୱେ କଥାଟା ଯେତେବେଳେ ଆସୁଛି ଆମେ ସେତେବେଳେ ବାରମ୍ବାର ଉଠାଉଛୁ। ରେଲୱେ କଥାରେ ଏ ଯେଉଁ ଫ୍ରେଟ୍ କରିଡର କଥା ଯେଉଁଟା ଲୁଧିଆନାରୁ ଡାଙ୍କୁଣୀ ଥିଲା, ସେଇଟା ଏକ୍ସଟେଣ୍ଡ ହେଲେ ଓଡ଼ିଶାକୁ ଯଦି ଆମେ ଦେଖିବା, ଆମେ ସେଇ ବ୍ରିଟିଶ କଥାକୁ ଦେଖିବା, ଯଦି କଲିକତା ଆଉ ମାଡ୍ରାସକୁ ଯୋଡ଼ିବା କଥା ନଥାନ୍ତା ବୋଧହୁଏ ଓଡ଼ିଶା ଭିତରେ ସେ ଲାଇନଟି ଯାଇନଥାନ୍ତା। ଆଜିର ଦିନରେ ବି ସ୍ୱାଧୀନତାର ଏତେ ବର୍ଷ ପରେ ବି ଯେତିକି ମାଇଲେଜ ରହିଛି ସର୍ବଭାରତ ସ୍ତରରେ, ସେଇ ଯେଉଁ ଆଭରେଜ ମାଇଲେଜ ରହିଛି ତାହା ଓଡ଼ିଶାରେ ସେଇ ଆଭରେଜ ମାଇଲେଜ ନାହିଁ, ଏପର୍ଯ୍ୟନ୍ତ ରେଲୱେ ବିଛା ଯାଇନାହିଁ।
ଆଚ୍ଛା, ଅର୍ଥାତ୍ କୌଣସି ନା କୌଣସି ଜାଗାରେ କେନ୍ଦ୍ର ଅବହେଳା କରୁଛି, ଏଇଟା ରାଜ୍ୟ ପାଇଁ ମୁଖ୍ୟ ପ୍ରସଙ୍ଗ।
ଏବଂ ଭାଇଜାଗ ପର୍ଯ୍ୟନ୍ତ ଆସିଲା ଇଏ ଫ୍ରାଇଟ୍ କରିଡର, ଏପଟେ ଲୁଧିଆନାରୁ ଡାଙ୍କୁଣୀ, ୱେଷ୍ଟବେଙ୍ଗଲ ଡାଙ୍କୁଣୀ ପର୍ଯ୍ୟନ୍ତ ଆସିଲା ଏବଂ ମଝିରେ ଓଡ଼ିଶା ଯୋଡ଼ା ହେଇଥିଲେ ସେଥିରେ କ'ଣ ଆମର ଆର୍ଥିକ ବେନିଫିଟ୍ ହେଇଥାନ୍ତା ତା ମଧ୍ୟ ଜାଣିବା ଦରକାର।
ଓକେ।
ଓଡ଼ିଶା ଉପକୂଳ ଦେଇ ପାଞ୍ଚଟି ବନ୍ଦର ରହିଛି, ଚାରି ପାଞ୍ଚଟି ବନ୍ଦର ରହିଛି ଆମର, ବାଲେଶ୍ୱରଠୁ ଆରମ୍ଭ କରି ପାରାଦୀପଠୁ ଆରମ୍ଭ କରି ଅସ୍ତରଙ୍ଗ ଏବଂ ଗୋପାଳପୁର, ଏ ଚାରି ପାଞ୍ଚଟି ବନ୍ଦରକୁ ଆମେ ଡେଭଲପ୍ କରିପାରିଥାନ୍ତୁ ଏବଂ ଯେଉଁ ଭାଷ୍ଟ ଇନଭେଷ୍ଟମେଣ୍ଟ ହେଉଛି ସେ ଇନଭେଷ୍ଟମେଣ୍ଟରେ ଆମର ଯେଉଁ ଇକୋନୋମିକ୍ ଗ୍ରୋଥ ହୁଅନ୍ତା, ଏ ଫ୍ରେଟ୍ କରିଡର ନ ହେବା ଦ୍ୱାରା ତାର ବ୍ୟାଘାତ ହେଉନି।
ଆଜ୍ଞା। ଓକେ ଓକେ, ପ୍ରସଙ୍ଗ ଏକ ନମ୍ବର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର, ଯୋଉଟା ମୁଖ୍ୟ ପ୍ରସଙ୍ଗ ଯେ ଫ୍ରେଟ୍ କରିଡରରୁ କାହିଁକି ବାଦ ପଡ଼ିଲା ଓଡ଼ିଶା, ଏ ପ୍ରଶ୍ନ ମଧ୍ୟ ଆଜି ନବୀନ ପଟ୍ଟନାୟକ ରଖିଛନ୍ତି ଯେ why is Odisha being bypassed in the industrial corridor, କାହିଁକି ଓଡ଼ିଶା ବାଦ ପଡ଼ିଲା, ଏଇଟା ରାଜ୍ୟ ପାଇଁ ଅବହେଳା ନୁହେଁ କି?
ତେଣୁ ଏ ମଧ୍ୟ କେନ୍ଦ୍ରୀୟ ଅବହେଳା।
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଜିନିଷ ପ୍ରଥମେ ଆଗ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆଜି ଯୋଉ ପ୍ରସଙ୍ଗ ଗୁଡାକ ନବୀନ ବାବୁ ଉଠେଇଛନ୍ତି, ପ୍ରଥମେ ତ ଆମେ ଯୋଉ ପ୍ରସଙ୍ଗ ଗୁଡା ଉଠଉଛୁ ତାର ଉତ୍ତର ସେ ରଖନ୍ତି ନାହିଁ ଆମ ଆଗରେ କେବେ ବି।
ଆଜ୍ଞା। ଓକେ
ତଥାପି ସିଏ ଯୋଉ ପ୍ରସଙ୍ଗ ଗୁଡା ଉଠେଇଛନ୍ତି ତାର ଉତ୍ତର ଆମେ ରଖିବୁ।
ଓକେ, ପଏଣ୍ଟ ନମ୍ବର 1।
ପଏଣ୍ଟ ନମ୍ବର 1 ହେଲା ଆମେ ଉତ୍ତର ରଖିବୁ।
ଓକେ।
ଦ୍ୱିତୀୟ କଥା ହେଲା ଯେ ସିଏ ଆଜି ମୁଁ ଦେଖିଲି ପ୍ରଥମ ଥର ପାଇଁ, ଆଉ ଗୋଟେ ବୋଧେ ଥରେ ବିଧାନସଭାରେ କହିଥିଲେ, ଆଜି ଦ୍ୱିତୀୟ ଥର ପାଇଁ କହିଲେ ଯେ ଚାରି ଚାରି ଥର ଲୋକ ଆମକୁ ଇଲେକ୍ଟ କରିକି ଆଣିଲେଣି, ଆମକୁ ଭୋଟ ଦେଇକି ଆଣିଲେଣି।
ଓକେ,
ଆଉ ଯୋଉଭଳି ଭାବରେ ତାଙ୍କର ବଡି ଲାଙ୍ଗୁଏଜ ଆଉ ପୋଶ୍ଚରିଂ ଏଇ ବିଗତ ମାନେ କିଛି ଦିନ ଭିତରେ ମୁଁ ଦେଖୁଛି, ସେଥିରୁ ବହୁତ ସ୍ପଷ୍ଟ ଯେ ବିଜୁ ଜନତା ଦଳ ଆଜି ଡରି ଯାଇଛି ଏବଂ ଟୋଟାଲି ଫ୍ରଷ୍ଟ୍ରେଟେଡ, because ତାଙ୍କର ନିଜର ନାଇଁ, ଗୋଟେ ମୁଁ ଯୁକ୍ତି ପୁରା ରଖିବି ମୁଁ, କିନ୍ତୁ ଏଇଟା କହିବାକୁ ଚାହୁଁଛି ଯେ ତାଙ୍କ ଭିତରେ ଭୟ ସୃଷ୍ଟି ହେଇଛି, ଏଇଟା ଆମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ନାଇଁ, ତା ପଛରେ ଯୁକ୍ତି ଆପଣ ରଖିବାକୁ ପଡିବ ଆଜ୍ଞା। ଓକେ, ନାଇଁ, ଯେଉଁ ପ୍ରଥମ ପ୍ରଶ୍ନ ଫ୍ରେଟ୍ କରିଡର, ଯୋଉଟା ପ୍ରକୃତରେ ଇଣ୍ଡଷ୍ଟ୍ରିଆଲ କରିଡର, ଯୋଉଟା ବର୍ତ୍ତମାନ ସମୟରେ ଡାଙ୍କୁଣି ଯାଏଁ ଆସି ଅଟକିଗଲା, ତାକୁ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଯେ ବିଶାଖାପଟ୍ଟନମ ଯାଏଁ ବଢ଼ାଯାଉ, ସୋ that ଯୋଉ 8,85,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି ଏବଂ ଯେଉଁଭଳି ଭାବରେ ପୁଞ୍ଜିନିବେଶକୁ ଅଧିକ ଆକୃଷ୍ଟ କରାଯାଇପାରିବ, ସେଇ ଦିଗରେ ଇଣ୍ଡଷ୍ଟ୍ରିଆଲ କରିଡର ସହାୟକ ହେବ। ପ୍ରକୃତରେ ଇଣ୍ଡଷ୍ଟ୍ରିଆଲ କରିଡରରୁ ଓଡ଼ିଶା ବାଦ ପଡ଼ିଲା, ଏଇଟା ଅବହେଳା କି ନୁହେଁ?
ନାଇଁ, ଶୁଣନ୍ତୁ, ଆପଣ କହିବେ ଏଟାକୁ ଅବହେଳା। ଆପଣଙ୍କର ଯେତେବେଳେ ଆସିଥିଲା କଟକ ଅନୁଗୁଳ ଲାଇନ ପାଇଁ 2011 ମସିହାରୁ 1100 କୋଟି ଟଙ୍କା, ସେଟା ଆପଣ ଫେରେଇ ଦେଲେ।
ନା, ବିଲକୁଲ ଫେରିନି, ବିଲକୁଲ ଫେରିନି ଶ୍ରୀମତୀ।
ନାଇଁ, ଆପଣ କରିପାରିଲେନି, ସେଇଥିପାଇଁ କି
ନା ନା ନା
ଯାହା
ଏଇଟା
ନା ନା ନା,
ଧାରଣା
ପୁଣି ଆଉଥରେ ହେଇଛି।
ତା ବିଲକୁଲ ଇସ୍ୟୁ ନୁହଁ ଶ୍ରୀମତୀ
ନାହିଁ ଆପଣଙ୍କର,
ନାଇଁ, ଆଉ ଥରେ
ଲେଖାଶ୍ରୀ ସାମନ୍ତସିଂହାର। ତାର ପଛର କାରଣ ହେଲା ଯେଉଁ ସଂସ୍ଥାକୁ କେନ୍ଦ୍ର ସରକାର ଟେଣ୍ଡର ଦେଇଥିଲେ, ସେଇ ସଂସ୍ଥା ନିୟମକୁ ଉଲ୍ଲଂଘନ କଲା। ଯୋଉ ଟର୍ମସ ଆଣ୍ଡ କଣ୍ଡିସନ ଥାଏ, ତାକୁ ଯେତେବେଳେ ତାକୁ କେନ୍ଦ୍ର ସରକାର ରଦ୍ଦ କରିଛନ୍ତି, ତାକୁ କେନ୍ଦ୍ର ସରକାର ରଦ୍ଦ କରିଛନ୍ତି।
ନାଇଁ, ଠିକ ଅଛି,
ଏଠି ଷ୍ଟେଟ ଗଭର୍ଣ୍ଣମେଣ୍ଟର କୌଣସି ରୋଲ ନଥିଲା।
ତାକୁ ମନିଟରିଂ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ନା ନାଇଁ?
କିନ୍ତୁ ଟେଣ୍ଡର କ୍ୟାନସଲ ହୋଇଛି ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର।
ଆଜି ନାଇଁ, ଠିକ ଅଛି, ରାଜ୍ୟ ସରକାର କହୁଛନ୍ତି ଫ୍ରେଟ୍ କରିଡର କରିବେ। ରାଜ୍ୟ ସରକାର ବିଜେଡି ହଉଛି ଗୋଟେ ପାର୍ଟି ଯୋଉଟା ପାର୍ଲାମେଣ୍ଟରେ ଆମର ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ କୁ ବିରୋଧ କରିଛି। ଆପଣ ଫ୍ରେଟ୍ କରିଡର କେମିତି କରିବେ? ଫ୍ରେଟ୍ କରିଡର ହାୱାରେ କରିବେ? ଆପଣ ପରା ନିଜେ କହିଛନ୍ତି ଆପଣ
କିନ୍ତୁ
ଆପଣ ଜାଣନ୍ତି
ଇନିସିଏଟିଭ ବି ଦେବେନି ବୋଲି।
ଓଡ଼ିଶା ପାଇଁ ଯୋଜନା ହିଁ ନାହିଁ, ଓଡ଼ିଶା ପାଇଁ ଯୋଜନା ହିଁ ନାହିଁ।
ନାହିଁ ରେଲୱେ ଆଉ ସିପିଂ ପାଇଁ ଏକ୍ଜେମ୍ପସନ ଅଛି, ଆପଣଙ୍କ ଧାରଣା ନାହିଁ ସେ ବାବଦରେ
ନାଇଁ, ଶୁଣନ୍ତୁ, କଥା
ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର,
କିଛି। ଏ ବାବଦରେ ଆପଣ ଶୁଣନ୍ତୁ, ଯାହା କହୁଛନ୍ତି କିଛି ଲଜିକାଲି କହିବା ଦରକାର।
ହଉଛି, ଶୁଣନ୍ତୁ, ନାଇଁ, ମୁଁ ବିଲକୁଲ ମୁଁ କହୁଛି ଯେ
ସିପିଂ ଏବଂ ରେଲୱେ ଏବଂ ନ୍ୟାସନାଲ ହାଇୱେ ପାଇଁ ଏକ୍ଜେମ୍ପସନ ଥାଏ।
ତାକୁ ତ ବାଦ ଦିଆଯାଇଥିଲା,
ଆପଣ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ବିରୋଧ କରିଛନ୍ତି, ଯୋଉ ପିପିପି ମୋଡରେ ରୋଡ ହବ, ନାଇଁ, ତା ପାଇଁ
କିନ୍ତୁ ତା ପାଇଁ ତ ଫ୍ରେଟ୍ କରିଡର ଅଟକି ଯିବନି, ତା ପାଇଁ ତ ଫ୍ରେଟ୍ କରିଡର ଅଟକିବନି, ତା ପାଇଁ ତ ଇଣ୍ଡଷ୍ଟ୍ରିଆଲ
ଓଡ଼ିଶାର ସ୍ୱାର୍ଥ ପାଇଁ
ଶୁଣନ୍ତୁ, କଥା
କରିଡର ଅଟକିବ ନାହିଁ।
ବିଜେପି ଦଳ କିଭଳି ଲଢୁଛି from years it is.
ହଉଛି, ନା, ଶୁଣ, ସେଇଟା କଥା ନୁହଁ।
No, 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 point to be very clear Shrimati Lekhashree Samantasinghar,
କଥା ହଉଛି, ମୁଁ ଆପଣଙ୍କୁ କହୁଛି, କଥା ହଉଛି ପ୍ରଥମେ ଆପଣ ଆମର ଯେତେ ଡେଭଲପମେଣ୍ଟ ଏଜେଣ୍ଡା ତାକୁ ଆପଣ ବିରୋଧ କରୁଛନ୍ତି।
ନାଇଁ, ପଏଣ୍ଟ ନମ୍ବର 1 ଯେ ଇଣ୍ଡଷ୍ଟ୍ରିଆଲ କରିଡରରୁ ଓଡ଼ିଶା ବାଦ ପଡ଼ିବା, ପ୍ରଥମ କ୍ୱେଶ୍ଚିନ୍ ଉପରେ ଡିବେଟ୍ କରୁଛି।
ନାଇଁ, ଇଣ୍ଡଷ୍ଟ୍ରିଆଲ କରିଡର ବି ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ର ଅନ୍ତର୍ଭୁକ୍ତ, ତା ଅଣ୍ଡରରେ ଆସୁଛି ଏଇଟା।
କିନ୍ତୁ ଏକ୍ସେମ୍ପସନ ଆପଣ ଦେଖିବେ, ରେଲୱେ ଲାଇନ କଥା କୁହାଯାଉ, ନ୍ୟାସନାଲ ହାଇୱେ କଥା କୁହାଯାଉ, ୟାକୁ ଏଥିରୁ ସିପିଂ ରିଲେଟେଡ port କଥା କୁହାଯାଉ, ୟାକୁ ଏଥିରୁ ବାଦ ଦିଆଯାଇଥାଏ
Shipping, port ଇଏ ଏକ୍ଜେମ୍ପଟେଡ,
ନାଇଁ, ଶୁଣନ୍ତୁ, ଏଇଟା
ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର। କିନ୍ତୁ
ନ୍ୟାଚୁରାଲି କ'ଣ
ଏକ୍ସମ୍ପଟେଡ ହେଇପାରେ, ଏଇଟା ଏକ୍ସମ୍ପଟେଡ ହେଇପାରେ।
ଆପଣ ସେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ ଠିକ ଅଛି ଆପଣଙ୍କ ହିସାବରେ,
ନାଇଁ, ମୋର କହିବା କଥା ହେଲା ବହୁତ ସିମ୍ପଲ, ଯଦି ଆପଣ ଚାହୁଁଛନ୍ତି ଫ୍ରେଟ୍ କରିଡର ହଉ, ଆପଣ କାହିଁକି ସବୁ ରାଜନୈତିକ, ଏଇଟା ତ ଖାଲି ବିଜୁ ଜନତା ଦଳର କଥା ନୁହେଁ ଏଇଟା।
ନାଇଁ, କିନ୍ତୁ ଏଥିପାଇଁ କେନ୍ଦ୍ରର ଯୋଜନା ନାହିଁ।
ନାଇଁ, କେନ୍ଦ୍ରର ଯୋଜନାଟା କେମିତି ହୁଏ?
ଆପଣ ଡାଙ୍କୁଣି ଯାଇ ଆସି ଆପଣ ଲୁଧିଆନାରୁ ଯଦି କେନ୍ଦ୍ର ସରକାର ଯୋଉ ଫ୍ରେଟ୍ କରିଡର ଘୋଷଣା କଲା, ଇଣ୍ଡଷ୍ଟ୍ରିଆଲ କରିଡର କଥା ଲୁଧିଆନାରୁ ଡାଙ୍କୁଣି ଯାଇ ଘୋଷଣା କଲା, ଏପଟେ ଚେନ୍ନାଇରୁ ଆସିକି ବିଶାଖାପଟ୍ଟନମ ଯାଇ ରହିଲା, କିନ୍ତୁ ମଝିରୁ ଓଡ଼ିଶା ବାଦ ପଡ଼ିଲା, ତାକୁ ଜଏଣ୍ଟ କେମିତି କରାଯିବ ସେ ବାବଦରେ କଣ ପଦକ୍ଷେପ ରହିଲା କେନ୍ଦ୍ରର?
ଯେତେବେଳେ ଗୋଟେ ଶୁଣନ୍ତୁ, ତାକୁ ତା ପାଇଁ ବାରମ୍ବାର ବରାବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀ, ବରାବର ଯାଇକି ବିଭିନ୍ନ ମନ୍ତ୍ରୀ ମାନଙ୍କୁ ମିଟ୍ କରୁଛନ୍ତି।
ଦାବି ବି କରାଯାଇଛି, ଦାବି ବି କରାଯାଇଛି।
କୋଉଠି ଦାବି କରିଛନ୍ତି? କାହିଁ କୋଉଠି ଦାବି କରିଛନ୍ତି?
ମୁଁ ଆପଣଙ୍କୁ ଡେଟ୍ ସହିତ କହିବାକୁ ଚାହିଁବି
କୋଉଠି ମିଟ୍ କରିଛନ୍ତି? ନାଇଁ,
ରେଗୁଲାର ଆପଣଙ୍କ ଧାରଣା
ଶ୍ରୀମତୀ
ସେଇଠି ବସିକି
ନାହିଁ କାହିଁ କହୁଛନ୍ତି?
ଲେଖାଶ୍ରୀ ସାମନ୍ତସିଂହାର,
ଏଇଗୁଡାକ ନେଗୋସିଏଟ କରିବା କଥା।
It's continuous,
ମୁଁ ଆପଣଙ୍କୁ ଡେଟ୍ ସହିତ ତଥ୍ୟ
ନାଇଁ, ଏଇଗୁଡାକ
government.
ଦେଇପାରିବି।
ନେଗୋସିଏଟ କରିବା ଦରକାର।
ତଥ୍ୟ ଉପସ୍ଥାପନ କରାଯାଇଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ଚିଠି ଲେଖିଛନ୍ତି ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର, 8,85,000 କୋଟି ଟଙ୍କାର 8,85,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛି, 330 ପାୱାର 330 MMTPA, ଅର୍ଥାତ୍ ଯୋଉ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ଯୋଉ ପଦକ୍ଷେପ ନିଆଯାଉଛି କିମ୍ବା ପୋର୍ଟ କଥା କୁହାଯାଉଛି, ସେଥିପାଇଁ ଇଣ୍ଡଷ୍ଟ୍ରିଆଲ କରିଡର ଆବଶ୍ୟକ ଏବଂ ଏ ବାବଦରେ ପଦକ୍ଷେପ ନିଆଯାଉ।
ମୋ ମତରେ ଏଇଟା ସବୁ ପାର୍ଟିକୁ ନେଇକିରି ଭାରତ ଓଡ଼ିଶାର ସ୍ୱାର୍ଥ ଯୋଉଥିରେ ରହିଛି ତାକୁ ନେଇକି ଆପଣ ନେଗୋସିଏଟ କରିବେ।
ଏ ମର୍ମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଥିଲା, କିନ୍ତୁ ଏ ବାବଦରେ କେନ୍ଦ୍ର ସରକାର ଚିନ୍ତା କରୁନାହାନ୍ତି। ୟାକୁ ଅବହେଳା ବୋଲି କୁହାଯିବ କି ନୁହେଁ?
ରାଜ୍ୟ ସରକାର କେବଳ ଚିଠି, ନାଇଁ, ବିଲକୁଲ ନୁହେଁ। ରାଜ୍ୟ ସରକାର କେବଳ ଚିଠି ଲେଖିକି ବସିଲେ ହବନି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଓକେ, ପଏଣ୍ଟ ନମ୍ବର 1, ପଏଣ୍ଟ ନମ୍ବର 1, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଭାବୁଛି ଆପଣ ଅଧିକା କ୍ଲିୟର କରିବେ ଏହାରି ଭିତରେ ଯେ ପ୍ରକୃତରେ ଇଣ୍ଡଷ୍ଟ୍ରିଆଲ କରିଡରକୁ ନେଇ ଏଇ ଯୋଉ ଦ୍ୱନ୍ଦ୍ୱ ଦେଖାଦେଇଛି ଏବଂ ଦାବି କରାଯାଉଛି ଯେ ବିଶାଖାପଟ୍ଟନମକୁ ସେ କରିଡର ଯୋଗାଯୋଗ କରାଯାଉ, ଯାହାଫଳରେ ଓଡ଼ିଶା ଏଥିରୁ ଉପକୃତ ହେବ, କିନ୍ତୁ ଏ ବାବଦରେ ପଦକ୍ଷେପ ନିଆଯାଉନି, ଏଇଟା ଓଡ଼ିଶା ପାଇଁ ଅବହେଳା କି ନୁହେଁ?
ମୁଁ ଖାଲି ଏତିକି କହିବି ଯେ ଯେତେବେଳେ ଆପଣ ଚିଠି ଲେଖୁଛନ୍ତି, ଆପଣ ପରସ୍ୟୁ କରିବା ଦରକାର। ଆପଣ ବିଭିନ୍ନ ରାଜନୈତିକ ଦଳ ନେଇକିରି ଆପଣ ଓଡ଼ିଶାର ସ୍ୱାର୍ଥକୁ ପୁଟ୍ ଫରୱାର୍ଡ କରିବେ।
ନାଇଁ, ନିଶ୍ଚିତ ଭାବରେ ଇଏ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଇଏ ପ୍ରକଳ୍ପର ଆବଶ୍ୟକତା ଅତ୍ୟନ୍ତ ଜରୁରୀ, ସେଥିପାଇଁ ସରକାର ଚିଠି ଲେଖିଛନ୍ତି। କିନ୍ତୁ ମୁଁ ଏଟାକୁ ଅଣଦେଖା କହିବି, ଅବହେଳା କହିବିନି, କାହିଁକିନା ଇଏ ସରକାରର ମାତ୍ର ଗୋଟିଏ ବର୍ଷ ହେଇଛି। ଇଏ ଗୋଟିଏ ବର୍ଷ ଭିତରେ ଯେଉଁ କାର୍ଯ୍ୟଟି ନହେଲା ତାକୁ ଅବହେଳା ବୋଲି କୁହାଯିବନି। ଅବହେଳାର ଅନେକ ଉଦାହରଣ ବର୍ତ୍ତମାନ ଅଛି, କିନ୍ତୁ ଏଇଟାକୁ ଅବହେଳା ଶ୍ରେଣୀଭୁକ୍ତ କରିବା ପାଇଁ ମୁଁ ବିଚାର କରୁନାହିଁ।
କୋଉ ଶ୍ରେଣୀଭୁକ୍ତ କରାଯିବ ୟାକୁ?
ଏଇଟା ଅଣଦେଖା କରାଯାଇଛି।
ଓକେ,
ଅନେକ ଦାବି ଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଅଣଦେଖା କରାଯାଇଛି।
ରାଜ୍ୟର ପ୍ରମୁଖ ଦାବି ଅର୍ଥନୀତି
ତେଣୁ ଯଦି ଆମେ ଦେଖିବା କ୍ରମାଗତ ଭାବରେ ଏ ସରକାରର ମାତ୍ର ଗୋଟିଏ ବର୍ଷ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ଯଦି କ୍ରମାଗତ ଭାବରେ ଏକୁ ଅଣଦେଖା କରାଯାଏ ତାହେଲେ ହେବ ଅବହେଳା, ଏବଂ ଏହା ଅବହେଳା ବିରୁଦ୍ଧରେ ପ୍ରତିବାଦ ହେବା ଏକାନ୍ତ
ଗଣେଶ କନସେସନ ଦଉଛନ୍ତି।
ନାଇଁ,
ଜରୁରୀ।
ଗୋଟେ ସେକେଣ୍ଡ,
ମୁଁ ଏଥିରେ ଦେଖୁଛି।
ମୁଁ କେବଳ ଏତିକି କଥା କହିବା ପାଇଁ ଚାହେଁ, ଯେଉଁ ଯୁକ୍ତି ମ୍ୟାଡ଼ାମ ଶ୍ରୀମତୀ ସାମନ୍ତରାୟ କରୁଛନ୍ତି ଯେ ତାଙ୍କୁ ମଧ୍ୟ ମୁଁ ଏ ବିଷୟରେ ଟିକେ ଅବଗତ କରିବା ପାଇଁ ଚାହେଁ ଯେ କେବେ ଯେଉଁ ଜମି ଅଧିଗ୍ରହଣ ଆଇନ 2013 ଇଏ ରେଳ ପ୍ରକଳ୍ପ ପାଇଁ ବାଧକ ନୁହେଁ।
ଆସିବି ମ୍ୟାଡାମ ଆପଣଙ୍କ ପାଖକୁ। ଆଜ୍ଞା ଆଜ୍ଞା
ଯେଉଁଗୁଡ଼ିକୁ ବାଦ ଦିଆଯାଇଛି, ଯେଉଁ କ୍ଷେତ୍ରରେ କନସେଣ୍ଟ ଆବଶ୍ୟକ ନାହିଁ, ଯେଉଁ କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସବୁ କୋହଳ ନିୟମ ଅଛି, ତା ଭିତରେ ରେଳ ପ୍ରକଳ୍ପ ହେଉଛି ଅନ୍ୟତମ।
ଆଜ୍ଞା
ଅତଏବ ରେଳ ଫ୍ରେଟ୍ କରିଡର ହଉ ବା ରେଲୱେ ଲାଇନ୍ ହଉ, ଏ କ୍ଷେତ୍ରରେ ଜମି ଅଧିଗ୍ରହଣ ଆଇନ 2013 ବାଧକ ନୁହେଁ। ତେଣୁ ଏ ଆଳ ନିଆଯାଇ ନେବା ଉଚିତ ନୁହେଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯଦି ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ରଖିବି ଯେ ଏଇ ଯୋଉ ବାଦ ପଡ଼ିବା ଓଡ଼ିଶା ଏବଂ ଯୋଉ ଦାବି ଉପସ୍ଥାପନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଯେ ଲୁଧିଆନାରୁ ଡାଙ୍କୁଣି ଯାଏ ଯୋଉଟା ଫ୍ରେଟ୍ କରିଡର କଥା କୁହାଯାଉଛି ତାକୁ ଏକ୍ସଟେଣ୍ଡ କରି ଦିଆଯାଉ ବିଶାଖାପାଟନମ ପର୍ଯ୍ୟନ୍ତ, ସୋ that Odisha ଏହାରି ଭିତରେ କଭର ହେଇଯିବ। ତ ଯୋଉ ପ୍ରକାର ଡେଭଲପମେଣ୍ଟ ଏବଂ ଶିଳ୍ପାୟନର କଥାବାର୍ତ୍ତା ଦେଇ ଏଥିରେ ଉଦାହରଣ ସୃଷ୍ଟି କରାଯାଇଛି, 8,85,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କଥା କୁହାଯାଉ, ପୋର୍ଟର କଥା କୁହାଯାଉଛି ଏବଂ ଏହାରି ଭିତରେ କୁହାଯାଉଛି ଅଧିକା ଇନଭେଷ୍ଟମେଣ୍ଟ ଏବଂ ରୋବଷ୍ଟ ଗ୍ରୋଥ ପାଇଁ ଆବଶ୍ୟକ ଡେଡିକେଟେଡ୍ ଫ୍ରେଟ୍ କରିଡର ଓଡ଼ିଶା ଦେଇ ଯିବା ଦରକାର।
ଦାବି ସହିତ ମୁଁ ଏକମତ, ଯୁକ୍ତି ସହିତ ଏକମତ।
କିନ୍ତୁ ଠିକ ଉପାୟରେ ଦାବି ଉପସ୍ଥାପନ କରାଯାଇ ପାରୁଛି କି ଦାବି ହାସଲ କରିବା ପାଇଁ, ଦାବି ହାସଲ କରିବା ପାଇଁ?
ନାଇଁ, ଆମର ଆପଣ ଦେଖୁଛନ୍ତି ଦୀର୍ଘ ଦିନର ଆମର ଅନୁଭୂତି କହୁଛି, ଆମର ଦାବି ଯେଉଁ ଉପସ୍ଥାପନର ଶୈଳୀ ହେଉଛି ଭିନ୍ନ।
ଉପସ୍ଥାପନ
ଆଜ୍ଞା
ଆମେ କେବଳ ଚିଠି ଖଣ୍ଡେ ଲେଖିବା, ନହେଲେ ରାସ୍ତାକୁ ଯିବା।
ହୁଁ
ବର୍ତ୍ତମାନ ଚିଠି ଲେଖା ଅଭ୍ୟାସଟି ବଳବତ୍ତର ଅଛି, ରାସ୍ତାକୁ ଯିବା ଏଇ ଯେଉଁ ନିଷ୍ପତ୍ତିଟା ହେଇନାହିଁ।
ହୁଁ ହୁଁ
କାରଣ ନାଇଁ, ବଦଳି ଯାଇଛି, ନିଶ୍ଚିତ ଭାବରେ ବଦଳି ଯାଇଛି, ଯାହାଫଳରେ ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଉପରେ ଉପରେ କଳି, ଭିତରେ ଭିତରେ କୋଳାକଳି।
ବଦଳି ଯାଇଛି ଫର୍ମୁଲା। ଆଚ୍ଛା ହୁଁ ହୁଁ ହୁଁ
ଏଇ ଜିନିଷଟି ବର୍ତ୍ତମାନ ଦେଖିବାକୁ ପଡ଼ୁଛି। ଆପଣ ଦେଖିବେ ଅବହେଳାର ଗୋଟିଏ ଉଦାହରଣ, ଗୋଟିଏ ବଡ଼ ଉଦାହରଣ ହେଉଛି ଯେଉଁ କୋଇଲା କ୍ଷେତ୍ର।
ଆଜ୍ଞା
କୋଇଲା କ୍ଷେତ୍ରରେ ସରକାର ଗୋଟିଏ ନିଷ୍ପତ୍ତି ନେଲେ, ନିଷ୍ପତ୍ତି ନୁହେଁ ଗୋଟେ ଆଇନ ମଧ୍ୟ ହେଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିଦ୍ଧାନ୍ତ କରାଗଲା ଯେ ସବୁଗୁଡ଼ିକ ନିଲାମ ଜରିଆରେ ନିଷ୍ପତ୍ତି ହେବ।
ନିଲାମୀ ମାଧ୍ୟମରେ ଦିଆଯିବ। ହୁଁ
ଏବଂ ଯେତେବେଳେ ନିଲାମ ଯେଉଁ କୋଇଲା କ୍ଷେତ୍ରରେ କ'ଣ ନିଲାମ ହେବ, କିନ୍ତୁ ଯେଉଁ କୋଇଲାରୁ ବିଜୁଳି ଶକ୍ତି ଉତ୍ପାଦନକ୍ଷମ ଯେଉଁ କୋଇଲା ବ୍ଲକ, ସିଏ କୋଇଲା ବ୍ଲକ ନିଲାମ କ୍ଷେତ୍ରରେ କ'ଣ ହେବ ନା H1 ପରିବର୍ତ୍ତେ ହାଇଏଷ୍ଟ ବିଡରକୁ ନ ଦେଇ L1 lowest ବିଡରକୁ ଦିଆଯିବ।
ହୁଁ ହୁଁ ରାଇଟ୍ ଆଜ୍ଞା
ଏବଂ ଓଡ଼ିଶାରେ ପ୍ରାୟ 2/3 କୋଇଲା ଖଣି ହେଉଛି ବିଜୁଳି ଉତ୍ପାଦନକ୍ଷମ କୋଇଲା ଖଣି।
ଆଜ୍ଞା
ତେଣୁ ୟା ଦ୍ୱାରା ଓଡ଼ିଶାର ପ୍ରଭୂତ କ୍ଷତି ହେବ।
ଏ ବାବଦରେ ମଧ୍ୟ ସହିତ ଗଣେଶ୍ୱର ବେହେରା କେବଳ ଗୋଟେ ଚିଠି ଲେଖି ଆଡ୍ରେସ୍ କରି ଦିଆଯାଇଥିଲା।
ୟାକୁ କହନ୍ତି ରିଭର୍ସ, ଆକୁ କହୁଛନ୍ତି ଯେଉଁ ରିଭର୍ସ ଅକ୍ସନ।
ହୁଁ
ଏବଂ ତାର ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ 27/2/2015ରେ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ।
ଆଜ୍ଞା ହୁଁ
ଯଥାର୍ଥ।
ହୁଁ
କିନ୍ତୁ ଦୁଃଖ ହେଉଛି ଯେ ଆପଣ ଯେଉଁ ଆମେ ଯେଉଁ କହୁଛୁ ବର୍ତ୍ତମାନ କାହିଁକି ଆଉ ସ୍ୱର ନିରବି ଯାଇଛି, ସେଟା ହେଲା ଯେ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ ପୁଣି ୟୁଟର୍ନ ନେଲେ ଏବଂ ପାର୍ଲାମେଣ୍ଟରେ ଏ ଆଇନଟିକୁ ସମର୍ଥନ କଲେ, ଯାହାଫଳରେ ସାବାସୀ ଦେଲେ ପ୍ରଧାନମନ୍ତ୍ରୀ ଆସିକି ରାଉରକେଲାର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋର ମିତ୍ର କହିଲେ, ଖାଲି ମିତ୍ର ଭାବରେ ସମ୍ବୋଧନ କଲେନି, ପ୍ରତ୍ୟକ୍ଷ ଭାବରେ କହିଲେ ପାର୍ଲାମେଣ୍ଟରେ ଆମକୁ ଆଇନ ପ୍ରଣୟନରେ ସାହାଯ୍ୟ କରିଥିବାରୁ ମୁଁ ଧନ୍ୟବାଦ ଦଉଛି।
ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ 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 ଓକେ, ଠିକ ଅଛି।
କିନ୍ତୁ ତା ଦ୍ୱାରା ଧନ୍ୟବାଦ ପାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଳମ୍ବିତ ହେଇଗଲା ଓଡ଼ିଶାର ଭାଗ୍ୟ।
କିନ୍ତୁ ଓଡ଼ିଶା ଲସ୍ କଲା, ଓଡ଼ିଶା ଲସ୍ କଲା।
ଏ ହେଉଛି ଗୋଟିଏ ପ୍ରଧାନ ଉଦାହରଣ ଅବହେଳାର।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ବିତର୍କକୁ। ମୋର ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଉପରେ ଆମେ ଡିବେଟ୍ କରୁଛୁ ଯେ ନବୀନ ଆଜି ଉଠାଇଛନ୍ତି କେନ୍ଦ୍ର ଅବହେଳା ପ୍ରସଙ୍ଗ, ଯେଉଁଥିରେ ସେ କହିଛନ୍ତି ଯେ ଇଣ୍ଡଷ୍ଟ୍ରିଆଲ କରିଡରରୁ ଓଡ଼ିଶା ବାଦ ପଡ଼ିଲା ଏବଂ କାହିଁକି ବାଦ ପଡ଼ିବ ତାକୁ ନେଇ ପ୍ରଶ୍ନ ଉଠାଇଛି, why is Odisha being bypassed in the industrial corridor? ଯେତେବେଳେ ଓଡ଼ିଶାର ଡେଭଲପମେଣ୍ଟ ଏବଂ ଶିଳ୍ପାୟନର ଅଗ୍ରଗତି କଥା କୁହାଯାଉଛି, ସେଥିପାଇଁ ଇଣ୍ଡଷ୍ଟ୍ରିଆଲ କରିଡରର ଆବଶ୍ୟକତା ଅଛି, ଏଥିରୁ ଓଡ଼ିଶା ବାଦ ପଡ଼ିବା କେନ୍ଦ୍ର ଅବହେଳା ପ୍ରସଙ୍ଗ କି? ଶ୍ରୀଯୁକ୍ତ ରବି ଦାସ,
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଗଣେଶ୍ୱର କାହିଁକି କହୁଛନ୍ତି ଯେ ଅଣଦେଖା ଆଉ ଅବହେଳା ଭିତରେ ତଫାତ କ'ଣ ବୁଝିପାରୁନି ମୁଁ।
ଆପଣ ଟିକେ କ୍ଲିୟର କରିଦେବେ ଉଭୟ ଭିତରେ କିଛି ଫରକ ରହିଛି କି?
ନାଇଁ, ଅଣଦେଖା ଗୋଟେ କେନ୍ଦ୍ର ସରକାର ଯେତେବେଳେ ଗୋଟେ ରାଜ୍ୟକୁ ମାନେ କଷ୍ଟଟାକୁ ଅଣଦେଖା କରିବେ, ସେଟା ଅବହେଳା ବୋଲି କୁହା। ଅଣଦେଖା ଅବହେଳା ଭିତରେ ମୁଁ ଭାବୁଛି କିଛି ଡିଫରେନ୍ସ ନାହିଁ।
ଆଚ୍ଛା, ହୁଁ ହୁଁ
ଅଣଦେଖା ମାନେ ତ ଅବହେଳା, ମାନେ ଇଗ୍ନୋର କରିଦେବା ମାନେ କ'ଣ ଅବହେଳା ନୁହେଁ ସେଟା?
ଆଜ୍ଞା,
ସେଟା ମୁଁ ଭାବୁଛି କାହିଁକି ଡିଫରେନ୍ସ କରୁଛନ୍ତି ମୁଁ ଭାବୁନି। ଆଉ ଅଳ୍ପ ଦିନ ହେଲା ସରକାର ଏଇ ସାଥିରେ କଥା ନୁହେଁ, ଲ୍ୟାଣ୍ଡ ଆକ୍ୱିଜିସନ ସହିତ ତାର କିଛି ସମ୍ପର୍କ ନାହିଁ, ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ। ଆଜ୍ଞା,
ଆରେ ଆଉ ଚାରିଟା ରାଜ୍ୟରେ ହେଇପାରୁଛି, କେମିତି ହଉନି?
ବାସ୍ ଗୋଟେ କେବଳ ଆଗକୁ
ଆଉ ଲ୍ୟାଣ୍ଡ ଆକ୍ୱିଜିସନ ତ ସାରା
because it is
ବଢେଇବାର ଅଛି।
ଦେଶ ପାଇଁ, ଆଉ ସାରା ଦେଶ ପାଇଁ ତ ଗୋଟିଏ ଆଇନରେ ଚାଲିଛି।
continuous demand.
ହୁଁ
ତେଣୁ ସେଇଟା ଲ୍ୟାଣ୍ଡ ଆକ୍ୱିଜିସନ ଓଡ଼ିଶା ବିରୋଧ କରିଥିଲା କି ସପୋର୍ଟ କରିଥିଲା କୋଶ୍ଚିନ୍, ଏ ବିରୋଧ ବି କରିନାହାନ୍ତି, ଭଲ କି ବିରୋଧ କରିନାହାନ୍ତି, କାରଣ ଭାରତବର୍ଷ
ହୁଁ ହୁଁ ହୁଁ
ନା ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରିଲେ ନାହିଁ।
ଅନ୍ୟ ଦଳମାନେ ଯେଉଁ ନେଇପାରିଲେନି। ଏବଂ ମୁଁ ଜାଣିଛି ସେଠି ଯାହା କଲେ, ସେଠି ପାର୍ଲାମେଣ୍ଟ ପ୍ରାକ୍ଟିସରେ ଯାହା କରିବା କଥା ସମର୍ଥନ ପାଇଁକି ସେୟା କରିଛନ୍ତି।
ଆଜ୍ଞା, ଓକେ,
କିନ୍ତୁ ଓଡ଼ିଶା ଅନ୍ୟାନ୍ୟ ବହୁ କ୍ଷେତ୍ରରେ ମଧ୍ୟ ଅବହେଳାର ଶିକାର ହେଇଛି, ନିଶ୍ଚିତ ଭାବରେ ହେଉଛି।
ହୁଁ
କିନ୍ତୁ ଯେଉଁ ଅବହେଳା ବିରୁଦ୍ଧରେ ଏମାନେ ଖାଲି ମୁହଁରେ ବର୍ତ୍ତମାନ କହୁଛନ୍ତି, ଖାଲି ବାଧ୍ୟ ହେଇକି କହିବା ପାଇଁ କହୁଛନ୍ତି।
ଆପଣ କିଛି ଫରକ ଦେଖୁଛନ୍ତି ୟୁପିଏ ସମୟରେ ଯୋଉ ପ୍ରକାର କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଏବଂ ଏନଡିଏ ସରକାର ସମୟରେ ଫରକ ଅଛି କି ନାହିଁ ବିଜେଡିର ଆଭିମୁଖ୍ୟରେ?
ନିଶ୍ଚିତ ଭାବରେ ବହୁତ ଫରକ ଅଛି। ଦେଖନ୍ତୁ, ୟୁପିଏ ବେଳେ ଖାଲି ଅବହେଳା କହୁନଥିଲେ, ଅବହେଳା ବିରୁଦ୍ଧରେ ଲଢ଼ିବା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଗଲେ।
ଆଜ୍ଞା, ଏବଂ ଆଜି ମଧ୍ୟ କୁହାଯାଉଛି ଯଦି ଆବଶ୍ୟକ ପଡ଼େ ଦିଲ୍ଲୀରେ ପୁଣି ଥରେ ଆନ୍ଦୋଳନ କରାଯିବ।
ଏବଂ ଆଜି କିନ୍ତୁ କହୁଛନ୍ତି ଯେ ୟୁପିଏ ସରକାର ବେଳେ ଆମକୁ ଯେତିକି ମିଳୁଥିଲା ଯୋଉ ଯୋଉ ସ୍କିମ୍ ଯେମିତି ତାଠୁ କମ୍ ମିଳିଲା ବର୍ତ୍ତମାନ।
ଆଜ୍ଞା,
କିନ୍ତୁ ଦିନେ ୟୁପିଏକୁ ତ ପ୍ରଶଂସା କରିନାହାନ୍ତି,
ଯାହା ବାସ୍ତବ କଥା କହିବା ନା ନାହିଁ ରବି ଭାଇ,
ଓକେ, କିନ୍ତୁ ଆବଶ୍ୟକ ପଡ଼ିଲେ ଦିଲ୍ଲୀରେ ଯେ ଆନ୍ଦୋଳନ ବି କରିବେ।
କରିଛନ୍ତି କି? ଆନ୍ଦୋଳନ ତାଙ୍କ ବିରୁଦ୍ଧରେ କରିଛନ୍ତି। କିନ୍ତୁ ଏଠି ଦେଖନ୍ତୁ କ'ଣ କଲେ। ଗୋଟିଏ କଥା ଖାଲି କହୁଥିଲେ କୋଲ୍ କଥା ଇଏ ସେ, କିନ୍ତୁ ସେ ଆଇନଟା ଯେତେବେଳେ ଗୃହୀତ ହେଲା ପାର୍ଲାମେଣ୍ଟରେ, ସେଥିରେ ସହାୟତା କରିଛନ୍ତି ଆମ ବିଜେଡି ଦଳ ସହାୟତା କରିଛି, ଯେଉଁଟା ବର୍ତ୍ତମାନ ଅବହେଳାରେ ପରିଣତ ହେଇଛି।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ ହୁଁ
ଆଉ ଗୋଟେ କଥା ଦେଖନ୍ତୁ, MMDR act ଯେଉଁ ଖଣି ଓଡ଼ିଶାର ସବୁଠୁ, ଓଡ଼ିଶାରେ ଏଇ ଖାଲି ଫ୍ରେଟ୍ କରିଡରରେ କ'ଣ ଇନଭେଷ୍ଟମେଣ୍ଟ ଆସିବ କି?
ଆଜ୍ଞା,
ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଯେଉଁ ଆସୁଥିଲା ବା ଆସିଛି, ତାର ଏକମାତ୍ର କାରଣ ହେଉଛି ରାଜ୍ୟରେ ଖଣିଜ ସମ୍ପଦ ଅଛି ବୋଲି।
ଆଜ୍ଞା,
ଓଡ଼ିଶାରେ ଖଣିଜ ସମ୍ପଦ ନଥିଲେ ଏଠି ବୋଧେ କେହି ଆସନ୍ତିନି, ରଖି ସମସ୍ତେ ଆସିଥିଲେ।
ର ମ୍ୟାଟେରିଆଲକୁ ଆଖି ଆଗରେ ରଖିକି ସମସ୍ତେ ଆସିଥାନ୍ତେ।
ମୁଖ୍ୟତଃ।
କିନ୍ତୁ ତା ଉପରୁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ଚାଲିଗଲା।
ହୁଁ ହୁଁ
ଏପରିକି ଯେଉଁମାନଙ୍କୁ ସେ କହିଥିଲା ଦେବେ ବୋଲି ଦେଇକି ଆଣିଦେଲେ, ସେମାନଙ୍କୁ ଦେବାର ଅଧିକାର ତାଙ୍କର ନାହିଁ ବର୍ତ୍ତମାନ ଏ ଆଇନ ସଂଶୋଧନ ହେବା ଫଳରେ।
ଆଜ୍ଞା, ଓକେ,
ଖଣି ନିଲାମ ହବ, ଠିକ ହେଲା, ନିଲାମ ପଦ୍ଧତିରେ ଦିଆଯାଉ, କିନ୍ତୁ ରାଜ୍ୟ ସରକାରଙ୍କ ସେ ନିଲାମରେ କିଛି ନାହିଁ।
ଆଜ୍ଞା, ହୁଁ ହୁଁ ଓକେ।
ନିଲାମ ନୀତି ନିର୍ଦ୍ଧାରଣ କରିବା ରାଜ୍ୟ ସରକାର ନାହିଁ।
ଅର୍ଥାତ୍ ଶ୍ରୀଯୁକ୍ତ ରବି ଦାସ ଯଦି ଗୋଟେ କଥା ବୁଝିବାକୁ ପଡ଼ିବ,
ରାଜ୍ୟ ସରକାର ଯିଏ ଇଣ୍ଡଷ୍ଟ୍ରି କରିଛନ୍ତି ରାଜ୍ୟରେ ବା ଇଣ୍ଡଷ୍ଟ୍ରି କରିବେ, ତାଙ୍କ ପାଇଁ କି ଗୋଟେ ଅଲଗା କାଟାଗୋରୀ ନିଲାମ କରିପାରିବେ?
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ ଗୋଟେ କଥା ଏଇଠି ବୁଝିବାକୁ ପଡ଼ିବ କି କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇବା ପଛରେ ଗୋଟେ ବାଧ୍ୟବାଧକତା ପଛରେ ରହିଛି କି କୁହାଯିବ?
କେବଳ ରାଜନୈତିକ ସ୍ଲୋଗାନ ବ୍ୟତୀତ ତାଙ୍କର ପ୍ରକୃତ କାହିଁ ଏଇ ଆଇନଟାକୁ ବିରୋଧ, ଏଇ ଆଇନ ଯେତେବେଳେ ଗୃହୀତ ହେଲା, ଏ ଆଇନ ଯେତେବେଳେ ଗୃହୀତ ହେଲା କାହିଁକି ପାର୍ଟି କଲେନି?
କିନ୍ତୁ କୁହାଯାଉଛି ଅକ୍ଟୋବର 2ରୁ 11 ପଦଯାତ୍ରା ମଧ୍ୟରେ ୟାକୁ ଏକ ମୁଖ୍ୟ ମୁଦ୍ଦା କରାଯିବ। ଆଚ୍ଛା,
କାହିଁକି ପାର୍ଟି କଲେନି? ଏଇ ସାଲ ପାର୍ଟି କଲେନି କାରଣ ତା ପୂର୍ବରୁ ଖଣି ଦୁର୍ନୀତି ଯୋଉ ଶାହା କମିଶନଟି ବସିଥିଲା,
କିନ୍ତୁ ଅକ୍ଟୋବର 2ରୁ 11 ପଦଯାତ୍ରାରେ ଲୋକମାନଙ୍କ ପାଖକୁ ବିଜେଡି ଯେତେବେଳେ ଯିବ ପ୍ରସଙ୍ଗ ଉଠାଯିବ ପ୍ରକୃତରେ କେନ୍ଦ୍ର ଅବହେଳାର। ଅକ୍ଟୋବର 2ରୁ 11 ପଦଯାତ୍ରା ଭିତରେ କେନ୍ଦ୍ର ଅବହେଳା ଏକ ପ୍ରମୁଖ ମୁଦ୍ଦା ହେବ।
ସିଏ ସବୁଥର ଏପରି କରନ୍ତି, ଏଥର ଏଇଟା ତାଙ୍କର କହିବେ। କିନ୍ତୁ ତାଙ୍କର ଜଣେ ମୁଖପାତ୍ର କହୁଥିଲେ ଆମର ଏଇଟା ଗୋଟାଏ କଥା, କିନ୍ତୁ ଆମର ପ୍ରଥମ କଥା ଆମ ସଫଳତା ଆମେ କହିବୁ, କେନ୍ଦ୍ରୀୟ ଅବହେଳା କଥା ଉଠେଇବୁ, କିନ୍ତୁ ଅବହେଳା।
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
କିନ୍ତୁ ଏଇଟାକୁ ମୁଁ ଭାବୁନି ଯେ ନାଇଁ, ସବୁଠୁ ବଡ଼ କଥା ହେଉଛି ଖଣି କଥାଟା। ମୁଁ କାହିଁକି କହିଲି, କାହିଁକି ଡରିକି ସେ ଆଇନ ମଧ୍ୟ ସଂଶୋଧନ ହେଲା, ସେ ଆଇନ ସଂଶୋଧନ ମଧ୍ୟ ବି ବିଜେଡି ସମର୍ଥନ କଲା।
ଆଜ୍ଞା ଆଜ୍ଞା ଆଜ୍ଞା,
କୋଉ ହିସାବରେ କଲା? ରାଜ୍ୟର ଏଣ୍ଟାୟାର ଅଧିକାର ଚାଲିଗଲା, କୋଉ ହିସାବରେ ସମର୍ଥନ କଲା ଏବଂ କାହିଁକି କଲେ ନା, ଯେହେତୁ ଓଡ଼ିଶାରେ ଖଣି ଦୁର୍ନୀତି ହେଇଥିଲା, ବ୍ୟାପକ ଖଣି ଦୁର୍ନୀତି ଥିଲା, ଶାହା କମିଶନ ଫାଇଣ୍ଡ ଆଉଟ୍ କରିଥିଲା ଏବଂ ସେଥିରେ ସିବିଆଇ ଇନକ୍ୱାରି ସୁପାରିଶ ହେଇଥିଲା।
ସବୁଗୁଡ଼ା ଉଇଡ୍ର ହେଇଗଲା।
କେନ୍ଦ୍ର ସରକାର କରିଥିଲେ ଯେ କାଳେ କେନ୍ଦ୍ର ସରକାର ଏ କରୁ କରୁ ସେଇଠି ସିବିଆଇ କି ଦେଇଦେବେ, ଇଏ ଗୋଟେ ଭୟ
ଓକେ, ଆଚ୍ଛା। ତ ଜୟରାମ ରମେଶ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ପ୍ରସଙ୍ଗ ଉଠାଇଥିଲେ ସେଥିରେ ସତ୍ୟତା ଥିଲା ଯେ ସିବିଆଇ ଇନକ୍ୱାରିରୁ ବଦଳି ବଞ୍ଚିବା ପାଇଁ ରାଜ୍ୟ ସରକାର ସହାୟତା କରୁଛନ୍ତି।
ଏକଦମ। ନହେଲେ ଆଇନକୁ କୋଉ ହିସାବରେ ବିଜେଡି ଏ ଆଇନ ପାସ୍ କରିବାରେ ସାହାଯ୍ୟ କଲା ମୋତେ କହିଲେ, ଯୋଉଥିରେ ରାଜ୍ୟର ଅଧିକାର ଚାଲିଗଲା,
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କେବଳ ଗୋଟେ ରାଜନୈତିକ ସ୍ଲୋଗାନ କି,
ଆନ୍ଦୋଳନ ଶୁଣନ୍ତୁ,
ରାଜ୍ୟର ଅଧିକାର ଚାଲିଗଲା।
ରାଜନୈତିକ ସ୍ଲୋଗାନ କି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା?
ଇଏ
ଯଦି କିଏ ଆସିବ ବର୍ତ୍ତମାନ ଇଣ୍ଡଷ୍ଟ୍ରି, ଏ ରାଜ୍ୟକୁ ଇଣ୍ଡଷ୍ଟ୍ରି କରିବାକୁ କିଏ ଆସିବ, କାହିଁକି ଆସିବ?
ଏକ
In
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ବିଚିତ୍ର ଅବସ୍ଥା।
sight of industrial policy.
ହୁଁ
କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଲଗାତାର ଅବହେଳା ଏବଂ ସେ ଅବହେଳାକୁ ପାର୍ଲାମେଣ୍ଟଠୁ ଆରମ୍ଭ କରି ଏବଂ ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ଆମ ସ୍ୱର ଉଠାଉଛୁ, ସେତେବେଳେ କୁହାଯାଉଛି ଏ ବାରମ୍ବାର କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି।
ଆଜ୍ଞା ଆଜ୍ଞା
ଯେତେବେଳେ ୟାକୁ ଆରମ୍ଭ କରୁଛୁ ଆମେ ଗୋଟେ ଯେଉଁ କଥା ଗଣେଶ୍ୱର ବାବୁ କହିଲେ ବର୍ଷକର ସରକାର, ଯଦି ଆମେ 2 ମାସ 3 ମାସ 4 ମାସରେ କରିଥାନ୍ତୁ, ସେ କହିଥାନ୍ତେ 4 ମାସର ସରକାର ଆସୁ ଆସୁ ଏ ଗୋଡ଼ ଧୋଇନାହାନ୍ତି, ଘରେ ପଶିନାହାନ୍ତି, ଇଏ ତାଙ୍କୁ କହିଲେଣି ଯେ ଏ କିଛି କରିପାରିବେନି। ତ ବର୍ଷକ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିକି ଆମେ ରଖିଲୁ। ଯେଉଁ ମୁଖ୍ୟ ମୁଖ୍ୟ ପ୍ରସଙ୍ଗ କେବଳ ଆପଣ ଆଲୋଚନାଟା ଏଇଥିରେ ସୀମିତ ରଖିଛନ୍ତି, ଅନ୍ୟାନ୍ୟ କଥା ରହିଛି, ପ୍ରସଙ୍ଗ ରହିଛି, କିନ୍ତୁ ଏଇ କଥା, ଏଇ ଯେଉଁ ଦାବି, ମୁଁ ବି ପାର୍ଲାମେଣ୍ଟର ସଦସ୍ୟ ଥିଲି, ରବି ଜାଣିଛନ୍ତି, 4 ବର୍ଷ କାଳ ମୁଁ ନିଜେ ରେଲୱେ ବଜେଟରେ ପାର୍ଟିସିପେଟ୍ କରିଛି ଏବଂ ସବୁବେଳେ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ଫ୍ରେଟ୍ କରିଡର କଥା ଆମେ ରଖିଛୁ, କାରଣ ଏଇ ଏକ ମୁଖ୍ୟ ଦାବି ଏବଂ ଖୋର୍ଦ୍ଧା ବଲାଙ୍ଗୀର ମଧ୍ୟ ମୁଖ୍ୟ ଦାବି ଇଏ।
ଆଜ୍ଞା, ଆଉ ତିନୋଟି ପ୍ରସଙ୍ଗ ମଧ୍ୟ ରହୁଛି। ଆଜ୍ଞା ଆଜ୍ଞା, ଓକେ ଓକେ,
ଏବଂ per mile percentage of railway line ବିଛା ହେବା ଓଡ଼ିଶାରେ ଯେତିକି, ଭାରତବର୍ଷର ଆଭରେଜ ଟୁ ଓଡ଼ିଶା ବହୁତ କମ୍।
ଆଜ୍ଞା,
ଏ ସବୁ କଥା ଦୋହରା ହେଇଛି, ବାରମ୍ବାର କୁହାଯାଇଛି ଏବଂ ଏଇ ସବୁ କଥା କହୁଥିଲା ବେଳେ ଏବେ ଏ ସରକାର ଯେତେବେଳେ ବର୍ଷେ ପୁରିଛି ଏବଂ ଏଇ କଥାକୁ ଯେତେବେଳେ ଆମେ ଆରମ୍ଭ କରୁଛୁ ନା କ'ଣ ନା ୟାକୁ କେବଳ ସ୍ଲୋଗାନ ଦୃଷ୍ଟିରୁ କରୁଛନ୍ତି।
ଏଟା କେବଳ ରାଜନୈତିକ ସ୍ଲୋଗାନ କି?
କାହିଁ ରାଜନୈତିକ ସ୍ଲୋଗାନ? ଓଡ଼ିଶା ବିଜୁ ଜନତା ଦଳର ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ରାଜ୍ୟର ସ୍ୱାର୍ଥ ପାଇଁ କରେ, କେନ୍ଦ୍ରୀୟ ନେତାଙ୍କୁ ସୁଖୀ କରିବା ପାଇଁ କରେ ନା ଅନ୍ୟ ରାଷ୍ଟ୍ରୀୟ ଦଳ ଭଳିଆ।
ଓକେ, ଠିକ ଅଛି।
ଓଡ଼ିଶାର ସ୍ୱାର୍ଥକୁ ଆଖି ବୁଜିଦେ, ଆମ ନେତା ଯେଉଁଥିରେ ଖୁସି ହେବେ ଆମେ ସେଥିରେ ମୁହଁ ଚୁପ୍ କରିବୁ, ତୁଣ୍ଡି ବାନ୍ଧିବୁ।
ଓକେ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନାକୁ ଆସିବାକୁ ଚାହିଁବି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ନବୀନ ପଟ୍ଟନାୟକ ଉଠାଇଛନ୍ତି ଯେ ପ୍ରକୃତରେ ସ୍ପେଶାଲ ପ୍ୟାକେଜ କୋଉ ରାଜ୍ୟ ପାଉଛି ସେଥିରେ ଆମର କୌଣସି ନେଣଦେଣ ନାହିଁ, ଓଡ଼ିଶା କାହିଁକି ଏଥିରୁ ବଞ୍ଚିତ ହେବ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, 1,25,000 କୋଟି ଟଙ୍କାର ଆସିଗଲା ସ୍ପେଶାଲ ପ୍ୟାକେଜ ବିହାର ପାଇଁ, ୱେଷ୍ଟବେଙ୍ଗଲ ପାଇଁ 35,000 କୋଟିର। ତ ଏହାରି ଭିତରେ ଓଡ଼ିଶା ଯେଉଁ କଥା ଗଠନ କରାଯାଇଥିଲା ରଘୁରାମ ରାଜନ କମିଟିରେ, ଯେ ଲିଷ୍ଟ ଡେଭଲପଡ 10ଟି ଷ୍ଟେଟ୍ ଭିତରେ ଓଡ଼ିଶା ଥିଲା ଏବଂ କ୍ରାଇଟେରିଆ ଫିକ୍ସ କରାଯାଇଥିଲା ଯେ କେମିତି ଏମାନଙ୍କୁ ସ୍ୱତନ୍ତ୍ର ଅନୁଦାନ ମିଳିବ, ଯଦିଓ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସକୁ ଉଠାଇ ଦିଆଗଲା। ତ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଏଥିରୁ ବଞ୍ଚିତ, ଏହା କେନ୍ଦ୍ର ଅବହେଳା କି ନୁହେଁ?
ନାଇଁ, ଏତେ ତ ମାନେ ଜଳ ଜଳ ମାନେ ଦିଶୁଛି, ଏଥିରେ ମାନେ ମତ ରଖିବା ବି ଅନାବଶ୍ୟକ, ସମସ୍ତେ ଜାଣନ୍ତି ଏଇଟା ଯାହା ସର୍ବଜନ ବିଦିତ, ତାର ପୁନରାବୃତ୍ତିର ଆବଶ୍ୟକତା ନାହିଁ।
ହୁଁ ହୁଁ
କିନ୍ତୁ ଏତିକି କଥାଟା କୁହାଯାଇପାରେ ଯେ ବିହାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦିଆଗଲା, ସେ ପ୍ୟାକେଜ ବାବଦରେ ନୀତିଶ କୁମାର ଆପତ୍ତି କରିଛନ୍ତି, ମୁଁ ସାଡ଼କୁ ଯାଉନି, କିନ୍ତୁ ଏହା ସତ୍ୟ ଯେ ବିହାର ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା
ଓକେ। ହୁଁ ହୁଁ
ନିର୍ବାଚନ ପୂର୍ବରୁ
କରାଯାଇଛି ଏବଂ ଦ୍ୱିତୀୟରେ ପଶ୍ଚିମବଙ୍ଗ ପାଇଁ ମଧ୍ୟ କରାଯାଇଛି।
ହୁଁ ହୁଁ ହୁଁ
ଅଥଚ ଓଡ଼ିଶାର ଅନେକ ଯୁକ୍ତି ଥାଇ ମଧ୍ୟ ଏଟାକୁ ଅଣଦେଖା ବା ଅବହେଳା କରାଯାଇଛି, ଅତଏବ ଉପେକ୍ଷା କରାଯାଇଛି।
ଉପେକ୍ଷା।
ତେଣୁ ୟାକୁ ନିଶ୍ଚିତ ଭାବରେ ୟାକୁ କେନ୍ଦ୍ରୀୟ ପକ୍ଷପାତିତା ବୋଲି କୁହାଯିବ, କେନ୍ଦ୍ରୀୟ ଅବହେଳା ବୋଲି କୁହାଯିବ।
ହୁଁ ହୁଁ
ମୋର କେବଳ ଗୋଟିଏ ଯୋଡ଼ିଏ କଥା ଏ ପ୍ରସଙ୍ଗରେ ଯୋଡ଼ିବା ପାଇଁ ଚାହେଁ ଯେ ଯେତେବେଳେ ଅତୀତର ଯେଉଁ ଉପା ସରକାର ଥିଲା, ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ଆକଳନ କହିଲା ଯେ ଯେତେ ମୁଣ୍ଡ ପିଛା ଭାରତବର୍ଷର 20ଟି ବଡ଼ ରାଜ୍ୟ ମଧ୍ୟରୁ ଓଡ଼ିଶାକୁ ମୁଣ୍ଡ ପିଛା per capita transfer of central assistance ହେଉଛି ସର୍ବାଧିକ।
ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ଉପା ସରକାର ବିରୁଦ୍ଧରେ ଆନ୍ଦୋଳନ ହେଲା।
ହୁଁ ହୁଁ
ଦ୍ୱିତୀୟରେ ପ୍ଲାନିଂ କମିଶନ କହିଲା, ସେତେବେଳର ପ୍ଲାନିଂ କମିଶନ ବର୍ତ୍ତମାନ ଯେଉଁ ନୀତି ଆୟୋଗରେ ରୂପାନ୍ତରିତ ହେଇଛି, ସେ ପ୍ଲାନିଂ କମିଶନ କହିଲା ଯେ ଆମର 11ଟି ସ୍ପେଶାଲ କାଟେଗୋରୀ ଛାଡ଼ିଲା ପରେ ଯେଉଁ 18ଟି ଜେନେରାଲ କାଟେଗୋରୀ ସାଧାରଣ ରାଜ୍ୟ ଅଛି, ସାଧାରଣ ଶ୍ରେଣୀ ରାଜ୍ୟ, ସାଧାରଣ ଶ୍ରେଣୀ ରାଜ୍ୟ ଭିତରେ ବିହାରକୁ ଛାଡ଼ିଲେ ଓଡ଼ିଶା ହେଉଛି ଦ୍ୱିତୀୟ ସର୍ବବୃହତ କେନ୍ଦ୍ରୀୟ ସହାୟତା ପାଇଥିବା ରାଜ୍ୟ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ତା ସତ୍ତ୍ୱେ ଓଡ଼ିଶା ସରକାର ଏବଂ ଓଡ଼ିଶାର ଶାସକ ଦଳ ସେମାନେ କଂଗ୍ରେସ ବିରୁଦ୍ଧରେ ନେତୃତ୍ୱରେ ପରିଚାଳିତ ଉପା ସରକାର ବିରୁଦ୍ଧରେ ଆନ୍ଦୋଳନ କଲେ। ଅଥଚ ବର୍ତ୍ତମାନ ଇଏ ଅନ୍ୟାୟକୁ ମୁଣ୍ଡପାତି ସହି ନେଉଛନ୍ତି।
ହୁଁ ହୁଁ
ଏ ବର୍ତ୍ତମାନ ଏଇ ପଦଯାତ୍ରା କରିବେ
କିନ୍ତୁ ଏଇ ଅନ୍ୟାୟ କଥା ଯଦି ଦେଖିବା, ମେ 2013ରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ରଘୁରାମ ରାଜନ କମିଟି ଗଠନ କରାଯାଇଥିଲା। ସେପ୍ଟେମ୍ବର 26 2013ରେ ଏ ବାବଦରେ ରିପୋର୍ଟ ଆସିଥିଲା। ପି ଚିଦାମ୍ବରମ ଏବଂ ରଘୁରାମ ରାଜନ କମିଟି ଯେଉଁ ରିପୋର୍ଟ ଆଣିଥିଲେ ଏବଂ ଏହା ପାଇଁ ମାଧ୍ୟମ କ୍ରାଇଟେରିଆ ଫିକ୍ସ କରାଯାଇଥିଲା, ପାଞ୍ଚଟି କ୍ରାଇଟେରିଆ ଫିକ୍ସ କରାଯାଇଥିଲା ଯେ କେଉଁ ପାଞ୍ଚଟି କ୍ରାଇଟେରିଆ ଆଧାରରେ କିଭଳି ଭାବରେ ସେଣ୍ଟ୍ରାଲ ଫଣ୍ଡ ଦିଆଯିବ, ଯାହାଫଳରେ ଏଇ ଯେଉଁ 10ଟା ତଳିଆ ରାଜ୍ୟ ଅଛି, ଏଇ 10ଟା ରାଜ୍ୟ କମସେ କମ ବିକଶିତ ହୋଇପାରିବ, ଯେଉଁମାନଙ୍କର ଦୀର୍ଘ ଦିନର ଦାବି ରହି ଆସିଥିଲା।
ଅଧିକ। ହଁ,
କିନ୍ତୁ ଏହା ପଛରେ ଗୋଟେ ପ୍ରକାର କୁହାଯାଇପାରିବ କି ଯେ ସମୟ ଗଡ଼ିବା ସହିତ ରାଜନୈତିକ ଦଳମାନଙ୍କର ଗୁରୁତ୍ୱ ଏହି ପ୍ରସଙ୍ଗ ଉପରୁ ହଟିଗଲା, ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ଶବ୍ଦ ଦୂର ହେବା ସହିତ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ହଟିଗଲା ଏବଂ ସ୍ପେଶାଲ ଷ୍ଟାଟସ ଦେଇ ତାକୁ ରାଜନୈତିକ ଏବଂ ଭୋଟର ହାସଲ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଗଲା କି?
ରାଜନୀତି ତ ନିଶ୍ଚିତ ଭାବରେ ଅଛି, ଏଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଅଳ୍ପ କିଛି ଦିନ ତଳେ ଆମର ଏଇ ଯେଉଁ ପାର୍ଲାମେଣ୍ଟରେ ଉତ୍ତର ଦେଇକରି ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଲେ ଯେ ସ୍ପେଶାଲ କାଟେଗୋରୀ ପ୍ରଶ୍ନ ଉଠୁନାହିଁ।
ଓକେ,
ତେଣୁ ବର୍ତ୍ତମାନ ଆଭିମୁଖ୍ୟ ମଧ୍ୟ ସରକାରଙ୍କ ତରଫରୁ ବଦଳିଲା। ଆମେ ସ୍ପେଶାଲ ଷ୍ଟାଟସ୍ ମାନେ ମାନ୍ୟତା ଚାହୁଁନାହୁଁ, ସ୍ୱତନ୍ତ୍ର ମାନ୍ୟତା ଚାହୁଁନୁ, ଆମେ ଚାହୁଁଛୁ ସ୍ୱତନ୍ତ୍ର ସହାୟତା, ସ୍ପେଶାଲ ପ୍ୟାକେଜ।
ଷ୍ଟାଟସ ଆସି ଓକେ। ହୁଁ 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 ହୁଁ
ଏବଂ ଆମର ଯୁକ୍ତି ମଧ୍ୟ ଅଛି ଯେ ଆମର ହରିଜନ ଆଦିବାସୀ ସଂଖ୍ୟା ବର୍ତ୍ତମାନ ପ୍ରାୟ 40 ଭାଗ, ତାପରେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଉ ଏସବୁ କ୍ଷେତ୍ରରେ ଆମେ ମଧ୍ୟ
ଆଜ୍ଞା। ହୁଁ ରାଇଟ୍। ହୁଁ ହୁଁ ଆଜ୍ଞା।
ଭାରତର ସର୍ବଭାରତୀୟ ହାରାହାରି ଠାରୁ ଆମେ ପଛରେ, ଆମେ ଆର ମୁଣ୍ଡ ପିଛା ଆୟ ହଉ ଆଉ ଦାରିଦ୍ର୍ୟ ହଉ, ନିଶ୍ଚିତ ଏହା ନିଶ୍ଚିତ ଭାବରେ ଅଛି।
କିନ୍ତୁ ଏ ଦିଗରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କେନ୍ଦ୍ର ଅବହେଳା ସ୍ପଷ୍ଟ ଭାବରେ ରହିଛି। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର,
ଏବଂ ଦୁଃଖ ହେଉଛି ଯେ ଏଇ କଥାଟାକୁ ସ୍ୱୀକାର କରିବା ପାଇଁ ତାଙ୍କର ସତ୍ସାହସ ନାହିଁ।
ଆପଣ ସ୍ୱୀକାର କରିବାକୁ ଆପଣଙ୍କର ସତ୍ସାହସ ଅଛି କି ନାହିଁ ଶ୍ରୀମତୀ ସାମନ୍ତସିଂହାର, ଯେ ପ୍ରକୃତରେ
ୟାଙ୍କର ବିଜୁ ଜନତା ଦଳ ଏଇ କଥାଟାକୁ, ଏଇ ବିଜୁ ଜନତା ଦଳ ଏ କଥା କହିବାର ମାନେ ସାହସ ରଖୁନାହିଁ ଏବଂ ଶାସକ ବିଜେପି ଦଳ ୟାକୁ ମଧ୍ୟ ସ୍ୱୀକାର କରିବା ପାଇଁ ସାହସ ରଖୁନାହିଁ।
ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ପାଇବା ପାଇଁ ଓଡ଼ିଶା ହକଦାର କି ନୁହେଁ? ମ୍ୟାଡାମ,
ନାଇଁ, ମୁଁ ଏଇଠି ଗୋଟେ ଜିନିଷ ସ୍ପଷ୍ଟ କରି କହିବାକୁ ଚାହୁଁଛି ଯେ ଆପଣ ଦେଖନ୍ତୁ ଯେ ଲାଷ୍ଟ ବର୍ଷେ ଭିତରେ, ବର୍ଷେ ତଳେ ଆମେ ଶାସନକୁ ଆସିଲୁ କେନ୍ଦ୍ରରେ, ବର୍ଷେ ଭିତରେ ଯୋଉ ଯୋଉ ସ୍କିମ୍ ଗୁଡାକ ଆସିଛି ଆଉ ସେଥିରେ ଯୋଉ ଭଳି ପଇସା ଟ୍ରାନ୍ସଫର ହେଇଛି ଟୁ the state, ଆପଣ କହୁଛନ୍ତି କୋଲ୍ ବ୍ଲକ୍ କଥା କହିଲେ, କୋଲ୍ ବ୍ଲକ୍ ଅକ୍ସନ ହେଲେ ଗୋଟେ ରାଜ୍ୟ ସେଥିରୁ ବେନିଫିଟେଡ ହବ ନା କମ ବେନିଫିଟେଡ ହବ? ଆପଣ ନିଜେ କୁହନ୍ତୁ ଯେ ଆଗରୁ କୋଲ୍, ନାଇଁ, ଆଗରୁ ଗୋଟେ ମିନିଟ,
ମ୍ୟାଡାମ, ଷ୍ଟାଟିଷ୍ଟିକ୍ସ ହଉଛି ଯେତେବେଳେ ଛତିଶଗଡ଼ ପାଉଛି 3000 କୋଟି ଟଙ୍କା, ସେତେବେଳେ ଓଡ଼ିଶା ପାଉଛି 680 କୋଟି ଟଙ୍କା।
ସେମିତି ଶୁଣନ୍ତୁ, ଆମେ ଛତିଶଗଡ଼ ଆଉ ଓଡ଼ିଶା ଆମେ
ଗୋଟେ ରେଗୁଲେଟେଡ ସେକ୍ଟର ଥାଏ, ଗୋଟେ ଅନରେଗୁଲେଟେଡ ସେକ୍ଟର ଥାଏ।
ଆଉ ଏକ ଦ୍ୱିତୀୟ ଦିଗ,
ବିଲକୁଲ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରିବା ନାହିଁ। ଆପଣ କହିଲେ ବିହାର ସ୍ପେଶାଲ ପ୍ୟାକେଜ ପାଇବାର କାରଣ ହେଲା ବିହାର ଝାରଖଣ୍ଡ ଯେତେବେଳେ ଅଲଗା ହେଲେ ସେତେବେଳେ ସବୁ ମାଇନିଂ ଏରିଆ ଗୁଡା ଝାରଖଣ୍ଡକୁ ପଳେଇଲା, ତ ମାଇନ୍ସର ବେନିଫିଟ ଝାରଖଣ୍ଡ
ମ୍ୟାଡାମ,
ସେ କନସିଡରେସନ ସରିଛି ଆମର।
ବିହାର ପାଇବନି, ସେଇଥିପାଇଁ କି ସ୍ପେଶାଲ ପ୍ୟାକେଜ ଦିଆହେଲା, କମ୍ପେନସେଟ୍ କରିବା ପାଇଁ କି ବିହାରକୁ ଦିଆହେଇଛି।
ଠିକ ନିର୍ବାଚନ ପୂର୍ବରୁ କମ୍ପେନସେଟ୍ କରିବାର ଆବଶ୍ୟକତା ପଡ଼ିଲା।
ଓଡ଼ିଶାରେ ସେମିତି କିଛି ରିଅର୍ଗାନାଇଜେସନ ହେଇନି ଷ୍ଟେଟର।
ଅଲଗା ଅଲଗା ହବାର ଏତେ ବର୍ଷ ପରେ ଇଲେକ୍ସନ ଇୟରରେ ହିଁ ଆବଶ୍ୟକ ପଡ଼ିଲା ବିହାରକୁ।
ଆପଣ ରେଲୱେଜରେ ମାଗିଥିଲେ କେତେ ପଇସା, ଆପଣ ପାଇଲେ କେତେ ପଇସା?
ନା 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 ନା, ମୋର ପ୍ରଶ୍ନ ଆପଣ ରେଲୱେକୁ ଯାଆନ୍ତୁନି।
ନାଇଁ, ମୋର କହିବା କଥା ନାଇଁ,
ମୋର ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ଉପରେ ଥିଲା ଯେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ଯଦି ପ୍ରସଙ୍ଗ ହଟିଗଲା, ସ୍ପେଶାଲ ପ୍ୟାକେଜ ଦେବାରେ ଅସୁବିଧା କଣ?
ମୋର କହିବା କଥା ଯେ ଆପଣ ମାନେ ଯାହା ଯାହା ଯେତେବେଳେ ମାଗିଛନ୍ତି, ତାଠୁ ବହୁତ ଅଧିକା କେନ୍ଦ୍ର ସରକାର ତମକୁ ଦେଇଛି।
ଯେମିତି କି ଏକ୍ସାମ୍ପଲ ଆପଣ ଦେଇପାରିବେ, ଆପଣ ଏକ୍ସାମ୍ପଲ ଦେଇପାରିବେ?
ଏକ୍ସାମ୍ପଲ ଦେଲି, ମୁଁ ଦଉଛି ଆପଣଙ୍କୁ ଏକ୍ସାମ୍ପଲ।
ହଁ, ଓକେ।
ମୁଁ କହୁଛି ଯେ ଆପଣ ରେଲୱେଜରେ 2000 କୋଟି ଟଙ୍କାରୁ କମ ମାଗିଥିଲେ, ଆପଣ ପାଇଛନ୍ତି 3500 କୋଟି।
ରାଜ୍ୟ ସରକାର ରାଜ୍ୟ ସରକାର
ଆପଣଙ୍କ ରୋଡ୍ସ ପାଇଁ ମତେ କୁହନ୍ତୁ, 2000 କିଲୋମିଟର ରୋଡ ହବ ଓଡ଼ିଶାରେ 35,000 କୋଟି ଟଙ୍କା ଖର୍ଚ୍ଚ ହେଇକିରି, ସେଥିରେ ଫାଇଦା କାହାକୁ ହବ? ସେଟା କଣ ସ୍ପେଶାଲ?
ନାଇଁ, ମୋର ପ୍ରସଙ୍ଗ ଏହା ବିଲକୁଲ ନଥିଲା ଶ୍ରୀମତୀ ସାମନ୍ତସିଂହାର।
ସେଇଟା ସ୍ପେଶାଲ ପ୍ୟାକେଜ ନା ନାଇଁ? ନାଇଁ, ଶୁଣନ୍ତୁ, ଆପଣ ଚାହୁଁଛନ୍ତି ସ୍ପେଶାଲ ପ୍ୟାକେଜ ଗୋଟେ ଗିଫ୍ଟ ରାପ୍ଟ ହେଇକି ଆପଣଙ୍କୁ ଦିଆଯିବ ଏତିକି ଟଙ୍କା।
ଯଦି
That is the
ଯଦି
ସମାନ ପ୍ରସଙ୍ଗ
consideration demand.
2000,
କମ୍ବାଇନ କରି 1,25,000 କୋଟି ଟଙ୍କାର ଆନାଉନ୍ସ କରିପାରିଲେ ଇଲେକ୍ସନ ରାଲିରେ ନରେନ୍ଦ୍ର ମୋଦି, ଓଡ଼ିଶା ପାଇଁ କାହିଁକି ନୁହଁ?
ମୁଁ ବିଲକୁଲ ଅନ୍ୟ ଷ୍ଟେଟରେ କାହିଁକି ହେଲା, ଆମ ଷ୍ଟେଟରେ କାହିଁକି ନହେଲା? ଆପଣ ମତେ କୁହନ୍ତୁ, 2000 କିଲୋମିଟରର ରାସ୍ତା ଆଟ୍ 35,000 crores, ଏଇଟା ଗୋଟେ ସ୍ପେଶାଲ ପ୍ୟାକେଜ ନା ନାହିଁ?
ଆପଣ କିନ୍ତୁ
ଆପଣ ନିଜେ କୁହନ୍ତୁ।
ଏଟାକୁ ସ୍ପେଶାଲ ପ୍ୟାକେଜ ହିସାବରେ ଧରାଯିବ।
କାହିଁକି କେବଳ ସେତିକି ନୁହେଁ,
ଅର୍ଥାତ କାଲିର ଯୋଉ 1575 କୋଟି ଟଙ୍କାର ଅନୁଗୁଳ କଟକ ରାସ୍ତା, ତାକୁ ମଧ୍ୟ ସ୍ପେଶାଲ ପ୍ୟାକେଜ ହିସାବରେ ଦେଖାଯିବ।
ଆପଣ ଗୋଟେ ମିନିଟ, ଆପଣ ଆସନ୍ତା 5 ବର୍ଷ ଭିତରେ ପ୍ରତିବର୍ଷ 8000 କୋଟି ଟଙ୍କା ଏକ୍ସଟ୍ରା ପାଇବେ। ଆପଣ ସବୁ ସ୍କିମ୍ ଖର୍ଚ୍ଚ କଲା ପରେ ଯୋଉ ଟ୍ୟାକ୍ସ ଡିଭଲ୍ୟୁସନ ହେଇଛି, ଆପଣ ଷ୍ଟାଟିଷ୍ଟିକ୍ସ,
କୋଉ ବାବଦରେ ପାଇବେ? କିନ୍ତୁ ଷ୍ଟାଟିଷ୍ଟିକ୍ସ ହଉଛି ଯେ 2418 କୋଟି ଟଙ୍କା କଟିବ ସେଣ୍ଟ୍ରାଲ ଆସିଷ୍ଟାନ୍ସରୁ,
କଟିବ।
ଆପଣ ମୁଁ exactly I am telling you, 8000 କୋଟି ଟଙ୍କା ଆପଣ ପ୍ରତିବର୍ଷ ଏକ୍ସଟ୍ରା ପାଇବେ।
ଶ୍ରୀମତୀ ସାମନ୍ତ ସିଂହା। କିନ୍ତୁ ପର ଇୟର
ଆପଣ ସବୁ ସ୍କିମ୍ ପିଛା ଖର୍ଚ୍ଚ କରିକିରି ମଧ୍ୟ, ଏଇ ଯୋଉ ସ୍କିମ୍ କଥା ଆପଣ କହୁଛନ୍ତି, ମୁଁ ସେଠି ଖାଲି ଏତିକି, ଠିକ ଅଛି, we will not go into that.
ଆଜ୍ଞା, ମୁଁ ସ୍କିମ୍ କୁ ଦ୍ୱିତୀୟରେ ଆସିବି। ମୋର ପ୍ରଶ୍ନ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ଉପରେ ଏବେ।
ଯୋଉ ଏକ୍ସଟ୍ରା ପଇସାଟା ପାଇବେ, ସେ ଏକ୍ସଟ୍ରା ପଇସାଟା ଗୋଟେ ସ୍ପେଶାଲ ପ୍ୟାକେଜ ଆପଣଙ୍କ ପାଇଁ ନୁହଁ? ଆପଣ ଭାବୁଛନ୍ତି ସେଟା ନୁହଁ?
ଏଇଟା ସ୍ପେଶାଲ ପ୍ୟାକେଜ ହିସାବରେ ୟାକୁ ଧରି ଦିଆଯିବ।
ନା, ନିଶ୍ଚିତ ଭାବରେ ଏଗୁଡ଼ା ସବୁ ମିଶେଇଲେ ଏଗୁଡ଼ା ଯୋଉ ଆପଣ ପାଇବେ 42% ଟ୍ୟାକ୍ସ ଡିଭଲ୍ୟୁସନରେ ପାଉ ନା ସ୍କିମ୍ ନାହିଁ।
ସେ ତ ସ୍କିମ୍ କୁ ଆସିଗଲା। କୋଉ ସ୍କିମ୍ ବାବଦରେ କଣ ରହିଲା?
ଆପଣ ଯୋଉ ଏକ୍ସଟ୍ରାଟା ପାଉଛନ୍ତି, ସେଇଟା ପ୍ୟାକେଜ ନା ନାହିଁ ଆପଣ କହିବେ?
32% ଥିଲା, ତାକୁ 42% ଆପଣ ବଢାଇ ଦେଲେ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଇ ପ୍ୟାକେଜରେ ଆପଣମାନେ ଖୁସି? ଗୋଟେ ରୋଡ ପ୍ରୋଜେକ୍ଟ ଆପଣଙ୍କୁ ଟଙ୍କା ଆସିଲା, ଗୋଟେ ଗତକାଲି ଅନୁଗୁଳ କଟକ ରାସ୍ତା 4 ଲେନ୍ ହେବ, 1575 କୋଟି, ଏସବୁ ଗୋଟେ ପ୍ୟାକେଜ
ମୁଁ ବୁଝିପାରୁନାହିଁ,
ଖାଲି ରୋଡ ପ୍ରୋଜେକ୍ଟ
ହିସାବରେ ଆମେ ଧରିଦେବା?
ରୋଡ ପ୍ୟାକେଜରେ ଆବଶ୍ୟକତା
କଥା ନାହିଁ, ଖାଲି ରୋଡ।
ଗୋଟେ ସେକେଣ୍ଡ
କଥା ହେଇକିନା ଦେଇ ଦେଇଛନ୍ତି କି?
ଆପଣଙ୍କର
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ
ତ
ପାରାଦୀପରେ
ଶଶିଭୂଷଣ ବେହେରା, ଆପଣ ଗୋଟେ
ସିଧାସଳଖ
IOCL ଯୋଉ ଇନଭେଷ୍ଟ କରୁଛି, ସେଇଟା ଆପଣଙ୍କର, ଆପଣ is it investment or
ସେକେଣ୍ଡ, ଗୋଟେ ସେକେଣ୍ଡ।
state special
not?
IOCL project NDA ସରକାର
state category,
ଆପଣ ରାଜନୀତି କରିକିରି ପାରାଦୀପରେ ବନ୍ଦ କରିବେ,
ସମୟରେ ଆସିନଥିଲା ଶ୍ରୀମତୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
special state category.
କହିବେ କଣ ନା ଦେଲେନି ଆମକୁ ପଇସା।
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା
ଶୁଣନ୍ତୁ ଲେଖାଶ୍ରୀ ମ୍ୟାଡ଼ାମ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର କଥାଟା ଓଡ଼ିଶାର ପାର୍ଲାମେଣ୍ଟ ସଦସ୍ୟମାନେ ସମସ୍ତେ ଏକାଠି ହେଇକି, ଯେମିତି ଏକାଠି ହେଇକି ରଘୁରାମ ରାଜନ କମିଟିକୁ ଭେଟିଥିଲେ ଏବଂ ଭେଟିବା ପରେ ଯେଉଁ ସିଦ୍ଧାନ୍ତ ସେ ନେଇଥିଲେ ଏବଂ ସେ ସିଦ୍ଧାନ୍ତ ଅନୁସାରେ ସେତେବେଳର ସରକାର ମଧ୍ୟ ଯେତେବେଳେ ଆନ୍ଧ୍ର ଆଉ ତେଲେଙ୍ଗାନାର ବିଭାଜନ ହେଲା, ସେତେବେଳେ ତେଲେଙ୍ଗାନା ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ
ଆଜ୍ଞା,
କଣ ପାଇଁ ଦିଆଗଲା?
ଦିଆଯାଇଥିଲା ଏବଂ କରିଥିଲେ।
ସେଟା ଗୋଟେ କ୍ୟାପିଟାଲ, ସେଠି
ନା ନା, that is there. ନା
ତା ପଛରେ ଏକ ଉଦ୍ଦେଶ୍ୟ ଥିଲା,
ରିଅର୍ଗାନାଇଜେସନ,
ରିଅର୍ଗାନାଇଜ
ତା
ଦିଆଯାଇନି, ତାଙ୍କ
ଷ୍ଟେଟ
ପଛର ଉଦ୍ଦେଶ୍ୟ ବି ରହିଥିଲା
ଘୋଷଣା ହେଇଥିଲା,
ରିଅର୍ଗାନାଇଜେସନ।
କୁହାଯାଇଥିଲା ଦିଆଯିବ।
ଆଜ୍ଞା,
ହଁ
କୁହାଯାଇଥିଲା ଦିଆଯିବ ବୋଲି, ସରି, କିନ୍ତୁ ଆନାଉନ୍ସମେଣ୍ଟ କରାଯାଇଥିଲା।
ତା ପଛରେ ଆନାଉନ୍ସମେଣ୍ଟ ବି କରାଯାଇଥିଲା।
କିନ୍ତୁ ଦିଆ ହେଇନି।
ନା,
କିନ୍ତୁ ବାରମ୍ବାର ବାରମ୍ବାର ଓଡ଼ିଶାର ଏ ଦାବିକୁ ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରିଦିଆଯାଉଛି, ମୁଁ ବୁଝିପାରୁନାହିଁ ଏଠି ବିଜେପି ଦଳ ରାଜ୍ୟର ସ୍ୱାର୍ଥ କଥାରେ ଚିନ୍ତାରେ ଅଛନ୍ତି ନା ଜାତୀୟ ଦଳର ନୀତି ସହିତ ଅଛନ୍ତି।
କିନ୍ତୁ କୁହାଯାଉଛି ଆପଣମାନେ ଦାବିକୁ ଠିକ ଭାବରେ ଉପସ୍ଥାପନ କରିପାରୁନାହାନ୍ତି, ଯେମିତି ୟୁପିଏ ବେଳେ ଦିଲ୍ଲୀ ଦରବାରରେ ଆପଣଙ୍କର ସ୍ୱର ଶୁଭୁଥିଲା।
କିନ୍ତୁ କିଭଳି ଭାବରେ ଆପଣ ଲଗାତାର ଭାବରେ ଦେଖିଛନ୍ତି ଏଇ ଦାବି ସଂକ୍ରାନ୍ତରେ ଦିଲ୍ଲୀଠାରେ କିଭଳି
ଆଜ୍ଞା,
ମୁଁ ଗୋଟେ କଥା କହିବି ଏଠି,
ବ୍ୟାପକ ଆନ୍ଦୋଳନ କରାହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଠି ଏଇ ଦାବିକୁ ଆକୁ ଲଗାତାର ଭାବରେ ଆମେ ଏଇ ଦାବି କରୁଥିଲୁ।
ଆସିବି ମ୍ୟାଡାମ।
ଯେତେବେଳେ ନୀତି ଏମାନଙ୍କ ବଦଳେଇଲେ ଏବଂ ତାକୁ ପ୍ୟାକେଜକୁ ଆଣିଲେ ଏବଂ ପ୍ୟାକେଜ କଥାରେ ମଧ୍ୟ ଅଦ୍ଭୁତ ଭାବରେ ଅଦ୍ଭୁତ, କାରଣ ସେଣ୍ଟ୍ରାଲ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ ହେଇଥିଲେ ଆମେ ଯେଉଁ 90-10 ଇୟର ବେନିଫିଟ୍ ପାଇଥାନ୍ତୁ, 90% କେନ୍ଦ୍ରୀୟ ସହାୟତା ପାଇଥାନ୍ତୁ, ସବୁ କଥାରେ ଇଣ୍ଡଷ୍ଟ୍ରିଆଲଠୁ ଆରମ୍ଭ କରି ବିଭିନ୍ନ କଥାଠୁ କରିଥାନ୍ତୁ।
ଆଜ୍ଞା, କିନ୍ତୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ଏବର ତା ଅନୁସାରେ ରଘୁରାମ ରାଜନ କମିଟି ତାକୁ ହଟେଇ ଦେଇଥିଲେ ଯେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସର।
ଆମେ ତାପରେ ବି ଆଶ୍ଚର୍ଯ୍ୟ, ପ୍ୟାକେଜ କଥା ବି ଏବେ ନୁହେଁ, ସବୁବେଳେ ଆମେ ଦାବି କରି ଆସିଛୁ ପ୍ୟାକେଜ, କେତେବେଳେ କେତେବେଳେ ବନ୍ୟା ହେଇଛି,
ମୁଁ କହୁଛି
ଓକେ,
କେତେବେଳେ ଇଏ ହେଇଛି।
ଯଦି ବିଜୁ ଜନତା ଦଳ ସିରିୟସ ହେଇଥାନ୍ତା ପ୍ୟାକେଜ ବିଷୟରେ, ନାଇଁ, ଯଦି ମୁଁ କହୁଛି, ନାଇଁ, ଯଦି
ଏବଂ ଆପଣ ସିରିୟସନେସ୍ ଆମର ମାପିବେ ନାହିଁ। ଶୁଣନ୍ତୁ ଲେଖାଶ୍ରୀ madam, let me speak,
ଗୋଟେ ସେକେଣ୍ଡ, ଗୋଟେ second
ଆପଣ
ଆପଣ let me speak complete, why so impatient?
madam. Okay,
ମୁଁ ଏଇ ଦାବିକୁ ଆମେ ବାରମ୍ବାର କହି ଆସିଛୁ ଏବଂ ଏ ସଂକ୍ରାନ୍ତରେ ଆମେ ଯେତେବେଳେ ମାନେ ଯଥାର୍ଥ ଭାବରେ ଏ କଥାକୁ କହିଛୁ ଏବଂ ଯେତେବେଳେ ପୁଣି ତାକୁ ସେ ଟର୍ନ ଅପ୍ କରିଲେ, ପ୍ୟାକେଜକୁ ଘୋଷଣା କରାଗଲା, 1,25,000 କୋଟି ଟଙ୍କା ଘୋଷଣା କରାଗଲା, ଅଥଚ ଟଙ୍କାଟେ ବି ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ କରାଗଲାନି। ତ ଏ ଅବସ୍ଥା ଏକ ଅସହାୟ ଅର୍ଥନୈତିକ ଅବସ୍ଥା। ଆପଣ କେନ୍ଦ୍ରୀୟ କଥାଟା, ରେଲୱେ କଥା ଶୁଣିଲେ, ସେ ଯେଉଁ ଫ୍ରେଟ୍ କରିଡରକୁ କିଭଳି ଭାବରେ ଇଗ୍ନୋର କରାଯାଇଛି ଏବଂ ଫ୍ରେଟ୍ କରିଡର ହେଇଥିଲେ ଆମ ପାଞ୍ଚଟି ପୋର୍ଟ ସହିତ କେତେ କରାଇଥାନ୍ତା।
କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଇଟା ବି ଗୋଟେ ଫ୍ୟାକ୍ଟ।
ଏବଂ ଏଥିରେ ସ୍ପେଶାଲ କ୍ୟାଟେଗୋରୀରେ ମଧ୍ୟ ଏଇଭଳି ଅବସ୍ଥା ଯଦି ହୁଏ, ସ୍ପେଶାଲ ପ୍ୟାକେଜ ବି ଆମେ ଡିପ୍ରାଇଭ୍ ଦେବୁ, ତାହେଲେ ଓଡ଼ିଶା ଭଳି ବ୍ୟାକୱାର୍ଡ ଷ୍ଟେଟ୍ର ଇକୋନୋମିକ ଗ୍ରୋଥ ପାଇଁ ଏବଂ ଯେଉଁଭଳି ଭାବରେ
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଇଟା ବି ଗୋଟେ ଫ୍ୟାକ୍ଟ ଯେ 26 ସେପ୍ଟେମ୍ବର 2013ରୁ ଆରମ୍ଭ କରି ବର୍ତ୍ତମାନ ସମୟରେ ଯେତେବେଳେ 2 ବର୍ଷ ପୂରିବାକୁ ବସୁଛି, ଯେବେଠାରୁ ସ୍ପେଶାଲ କାଟେଗୋରୀ ଷ୍ଟାଟସକୁ ଉଚ୍ଛେଦ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା ଇନ୍ ପ୍ରିନ୍ସିପଲ, ସେବେଠାରୁ ଏହି ପ୍ରସଙ୍ଗ ଏତେ ବଡ଼ ଧରଣର ରାଜନୈତିକ ମୁଦ୍ଦା ପାଲଟି ନଥିଲା, ଯାହା ବର୍ତ୍ତମାନ ସମୟରେ ରାଜନୈତିକ ମୁଦ୍ଦା ପାଲଟୁଛି।
ଆପଣ, ଆମେ ସେଇ କଥା କହୁଛୁ, ଆମେ ଅନ୍ତତଃ ଏ ସରକାରକୁ ପରୀକ୍ଷା କରୁଥିଲୁ, ଏମାନେ ପ୍ରାରମ୍ଭିକ ଭାବରେ କ'ଣ କରୁଛନ୍ତି, 6 ମାସରେ କ'ଣ କରୁଛନ୍ତି, ବର୍ଷକରେ କ'ଣ କରୁଛନ୍ତି, ଦେଢ଼ ବର୍ଷରେ କ'ଣ କରୁଛନ୍ତି।
ଓକେ,
କିନ୍ତୁ ଅଦ୍ଭୁତ, ଇଏ ତ କିଛି ବଜେଟ୍ ଡିକ୍ଲାରେସନ ନଥିଲା ଏଇ ଯେଉଁ ବିହାର ପାଇଁ, ଏ ତ ବଜେଟର ଘୋଷଣା ନଥିଲା ନା।
କୌଣସି ପ୍ରକାର ଜିନିଷ। ଓକେ, ଠିକ ଅଛି। ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ଛୋଟ ବ୍ରେକ୍ ପାଇଁ ଅଟକୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି, ଯେଉଁଠି ବିତର୍କ ମଧ୍ୟ ଆଗକୁ ଜାରି ରଖିବା, କାରଣ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ପ୍ରଶ୍ନ ଜାଣିବାର, ଉତ୍ତର ଜାଣିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ କେନ୍ଦ୍ର ଅବହେଳା କରୁଛି କି ନୁହଁ। ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ପ୍ରସଙ୍ଗ ଚାଲିଛି ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉପରେ କେନ୍ଦ୍ର ବର୍ତ୍ତମାନ ସମୟରେ ରାଜ୍ୟକୁ ଅଣଦେଖା କରିଆସୁଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ବଦଳରେ ସ୍ପେଶାଲ ପ୍ୟାକେଜ ପାଇଁ କୁହାଯାଇଥିଲା ରଘୁରାମ ରାଜନ କମିଟିଙ୍କ ରିପୋର୍ଟ ତରଫରେ, ବର୍ତ୍ତମାନ ସମୟରେ ସେଇ ପ୍ୟାକେଜ ରାଜନୈତିକ ଦୃଷ୍ଟିକୋଣରୁ ଏକ ପ୍ରମୁଖ ମାଧ୍ୟମ ପାଲଟିଛି କି?
ନାଇଁ, ଗୋଟେ କଥା ମନେ ରଖ, ରଘୁରାମ ରାଜନ କମିଟିଙ୍କ ରିପୋର୍ଟଟି ମୋଟାମୋଟି ଭାବରେ ସେତେବେଳେ କେନ୍ଦ୍ର ସରକାର ସେଥିରେ ଗୋଟେ ବିବାଦ ହେଲା ମଧ୍ୟ ତାକୁ ନେଇକି, ତା ରିପୋର୍ଟର ଇଏ ନେଇକି, ଯେ କେନ୍ଦ୍ର ସରକାର ପୁରା ଯେ ଗ୍ରହଣ କରିଦେଇଥିଲେ ତା ନୁହେଁ,
ଆଜ୍ଞା, ତାଙ୍କର ଇଣ୍ଡେକ୍ସ ଗୁଡାକ ଗ୍ରହଣ କରିବା ପାଇଁ ସେ ସମୟରେ ପ୍ରସ୍ତୁତି କେହି ବି ହୋଇନଥିଲେ।
ପ୍ରସ୍ତୁତ ହେଇନଥିଲେ, ସେ ଜାଣିଛନ୍ତି ସେ ଗୋଟେ ବିବାଦ ହେଇଥିଲା।
ଆଜ୍ଞା,
ବର୍ତ୍ତମାନ ଏ ସରକାର, ଏନଡିଏ ସରକାର ବିଲକୁଲ ସେ ତାକୁ ବିଚାରକୁ ନେବାକୁ ପ୍ରସ୍ତୁତ ନୁହନ୍ତି। ସେ ରଘୁରାମ ରାଜନ ନାଁ ଶୁଣିଲେ ମଧ୍ୟ ବି ଟିକେ ଭଲ ପାଉନାହାନ୍ତି।
ଓକେ,
ତେଣୁ ସିଏ ତାକୁ ଅନୁସାରେ ଇଏ ଯେଉଁ ଆମର କହିଲେ ଯେ ନାଇଁ, ମାନେ ଯୋଜନା ଆୟୋଗଟାର ରୂପାନ୍ତର, ନୀତି ରୂପାନ୍ତରିତ ହୋଇଛି, ଠିକ ଭୁଲ, ଠିକ ଏଇଟା ଭୁଲ।
ଆଜ୍ଞା, ନୀତି ଆୟୋଗ ବର୍ତ୍ତମାନ ଯୋଜନା କମିଶନ,
ଯୋଜନା କମିଶନ ଆମର ଯେଉଁ ଥିଲା ସେ ଭାଙ୍ଗି ଯାଇଛି, ତାକୁ ଆବଲିଶ କରିଦିଆଯାଇଛି, ତାକୁ ନୀତି ଆୟୋଗ କରାହେଇନି।
ଆଜ୍ଞା ଆଜ୍ଞା, ତାକୁ ନୀତି ଆୟୋଗ ବର୍ତ୍ତମାନ ସମୟରେ ପୁନର୍ଗ ତାକୁ,
ନୀତି ଆୟୋଗ କ'ଣ ଏବଂ ନୀତି ଆୟୋଗର କାମ କ'ଣ ହେବ, ନୀତି ଆୟୋଗର କ୍ଷମତା କ'ଣ, is not yet defined, ଏବେ ମଧ୍ୟ ଅସ୍ପଷ୍ଟ। ଯେଉଁଥିପାଇଁ ରାଜ୍ୟମାନେ ବର୍ତ୍ତମାନ ତାଙ୍କର ଯୋଜନା କରିବାରେ, ବଜେଟ୍ କରିବାରେ ମଧ୍ୟ ଅସୁବିଧା ହେଉଛନ୍ତି।
ଆଚ୍ଛା,
ମାନେ ଏଇଟା
ଇଏ ଗୋଟେ ଟ୍ରାନଜିଟ୍ ଅବସ୍ଥା ନେଇ ଆସିଛି।
ନୀତି ଆୟୋଗ ନିଜେ ବି ଜାଣିନି, ନୀତି ଆୟୋଗର ଯିଏ ଦାୟିତ୍ୱରେ ଅଛନ୍ତି ସେ ଜାଣିନି ତାଙ୍କର କ୍ଷମତା କ'ଣ, ସେ କ'ଣ କରିବେ, ତାଙ୍କ ପାଇଁ କିଛି ନାହିଁ।
ତାଙ୍କ ରୋଡ ମ୍ୟାପ୍ ବି ଏଯାଏଁ କୌଣସି ପ୍ରକାର ପ୍ରସ୍ତୁତ ନାହିଁ।
ବର୍ତ୍ତମାନ ଭର୍ଚୁଆଲି ଯେ ପ୍ୟାକେଜ ଯାହା କଥା କହିଲେ, ସେ କେନ୍ଦ୍ର ସରକାର, କେନ୍ଦ୍ର ଫାଇନାନ୍ସ ମିନିଷ୍ଟ୍ରି ଡିସାଇଡ୍ କରୁଛି।
ଓକେ,
ଏଇ ଅବସ୍ଥାରେ ଦେଖନ୍ତୁ, ଯିଏ ଚାହୁଁଛି ରାଜ୍ୟ ପାଇଁ, ରାଜ୍ୟ ଏଇ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ଯେଉଁ ବିହାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମୁଖ୍ୟମନ୍ତ୍ରୀ ବା ବିଜେଡି ବାଲା କହୁଛନ୍ତି, ଯେଉଁ ବିହାର ପାଇଁ ଦିଆହେଲା ଆମକୁ କାହିଁ ଦିଆଯିବନି? ବିହାରକୁ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ, ବିହାର ଇଲେକ୍ସନ ହେଉଛି ବୋଲି ଦିଆହେଇଛି, ଏଠି ଯଦି ଭାଙ୍ଗି ଦେଇକି ବିଧାନସଭା ଭାଙ୍ଗି ଦେଇକି ଇଲେକ୍ସନକୁ ଯିବେ, ନିଶ୍ଚୟ ଓଡ଼ିଶା ବି ପ୍ୟାକେଜ ଆସିବ, ନିଶ୍ଚିତ ଆସିବ।
ନିହାତି ପ୍ୟାକେଜ ପାଇଯିବେ। ଓକେ,
ସେ ବିଜେଡି ପ୍ରସ୍ତୁତ ଅଛି ସେଥିପାଇଁ, ସେ ପ୍ରସ୍ତୁତ ନୁହଁ। କଥା ହେଉଛି ସେ ଯେଉଁ ପ୍ୟାକେଜ ବୋଲି କହୁଛନ୍ତି ଆପଣଙ୍କୁ, it's not announcing ଯେ 1,25,00,000 କୋଟି ଟଙ୍କା ଦେଲେ, ଏଇଟା ସବୁ ବିଭିନ୍ନ ପ୍ରୋଜେକ୍ଟ ବିଭିନ୍ନ it is link to different project.
ବିଭିନ୍ନ ପ୍ରକଳ୍ପକୁ ମିଶେଇକି ଗୋଟେ ବଲ୍କ ଆମାଉଣ୍ଟ ଗୋଟେ ଘୋଷଣା କରି ଦିଆଗଲା।
ଯେଉଁ ଯେଉଁ ସେଣ୍ଟ୍ରାଲ ପ୍ରୋଜେକ୍ଟ ସେ ରାଜ୍ୟକୁ ଆସିଛି ବା ଆସିବ, ସେ ପ୍ରୋଜେକ୍ଟ ଲିଙ୍କ ଟୋଟାଲ ଏତେ ଟଙ୍କା କହିଦେଲେ। କିନ୍ତୁ ଏଇ ପ୍ୟାକେଜଟା ରାଜ୍ୟ ସରକାର, ବିହାର ସରକାରଙ୍କୁ ସେତିକି ଟଙ୍କା ହସ୍ତାନ୍ତର ହେଉନି। ଏଇଟା ଗୋଟେ କନଫ୍ୟୁଜନ।
ଆଜ୍ଞା ଆଜ୍ଞା,
ଏଇଟା ଅନେକ ବିଜେଡି ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ ଅଛି ଯେ ବିହାର ଲୋକଙ୍କୁ, ବିହାର ସରକାରଙ୍କୁ ବୋଧେ ଏଇ ଟଙ୍କା ହସ୍ତାନ୍ତର ହେଇଯିବ। ଏଇଟା ହେଉଛି ସେ ଟଙ୍କା ସବୁ ଲିଙ୍କ ଟୁ ସେଣ୍ଟ୍ରାଲ ପ୍ରୋଜେକ୍ଟ ଯେଉଁଟା ଅନଗୋଇଂ ବା ହବ, ଏଇଟା ପୁରାପୁରି ଭାବରେ ସେଇଟା ଲିଙ୍କ କରିଛନ୍ତି।
ଓକେ, କିନ୍ତୁ ପ୍ରସଙ୍ଗ ଏହା ଶ୍ରୀଯୁକ୍ତ ରବି ଦାସ, ଏକ୍ଜାକ୍ଟଲି ରାଜ୍ୟରେ
ଏବଂ ରାଜ୍ୟରେ ତେଣୁ ପ୍ୟାକେଜ କଥା ଯେଉଁ କହୁଛନ୍ତି, ତେଣୁ ଯଦି ଆମେ ପ୍ୟାକେଜ ଚାହୁଁଛେ ସେଇ ଧରଣର, ତାହେଲେ କ'ଣ କ'ଣ ସେଣ୍ଟ୍ରାଲ ପ୍ରୋଜେକ୍ଟ ଆମ ରାଜ୍ୟରେ ହେବା ଦରକାର ଏବଂ ଟୋଟାଲ ଏତିକି ଆମେ ଡିମାଣ୍ଡ କରିବା ଦରକାର ଯେ ଏଇଗୁଡ଼ାକ ଆମକୁ ଏତିକି ପ୍ୟାକେଜ ହିସାବରେ ତମେ ଦିଅ, ଯଦି ଦେଇଛ these are the projects.
ଏଇଟା ରାଜ୍ୟକୁ ବର୍ତ୍ତମାନ ୱାର୍କଆଉଟ୍ କରିବାକୁ ପଡ଼ିବ।
ଓକେ, ବର୍ତ୍ତମାନ ସମୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନେ ଯୋଉ ପ୍ରସଙ୍ଗ ଗତ କିଛି ବର୍ଷ ଧରି ରାଜ୍ୟ ରାଜନୀତିକୁ ସରଗରମ କରି ଆସିଥିଲା, ସେଇ ପ୍ରସଙ୍ଗ ଛାଡ଼ି ସ୍ୱତନ୍ତ୍ର ପ୍ୟାକେଜ ପାଇଁ ଲଢ଼େଇ ଆରମ୍ଭ କରିବାକୁ ପଡ଼ିବ କି?
ସ୍ୱତନ୍ତ୍ର ପ୍ୟାକେଜ ପାଇଁ ଲଢ଼େଇ କରିବାକୁ ହେଲେ ମୁଁ କହିଲି ଇମିଡ଼ିଏଟଲି ଲଢ଼େଇବାର ଆବଶ୍ୟକତା ପଡ଼ିବନି ଯଦି ଇଲେକ୍ସନ୍ ହେବ, ଯେଉଁଠି ଇଲେକ୍ସନ୍ ଆସିବ।
ଦିଲ୍ଲୀରେ ଲଢ଼େଇ କରିବାକୁ ଆବଶ୍ୟକ କି? କାରଣ ଯୋଉଭଳି ଭାବରେ ସମାବେଶ କରାଯାଇଥିଲା।
କିନ୍ତୁ ଏଇ ଯେଉଁ କଥା, ଏଇ ଯେଉଁ ବର୍ତ୍ତମାନ କିନ୍ତୁ ଲଢ଼େଇ କରିବାକୁ ହେଲେ ଆମକୁ ସ୍ୱତନ୍ତ୍ର ପ୍ୟାକେଜରେ ଆମେ କ'ଣ କ'ଣ ଚାହୁଁଛୁ, ସ୍ୱତନ୍ତ୍ର ପ୍ୟାକେଜ ଯିଏ ଭାବୁଛନ୍ତି ଯଦି କିଛି ଟଙ୍କା ଆଙ୍କୁ କେନ୍ଦ୍ର ସରକାର ଦେଇଦେବେ, ଭୁଲ।
ଓକେ ମ୍ୟାଡ଼ାମ ଲେଖାଶ୍ରୀ Samantasinghar, ଆପଣ କିଛି କହିବାକୁ ଚାହୁଁଛନ୍ତି?
It's not the question.
ମୁଁ ବିଲକୁଲ କହିବାକୁ ଚାହୁଁଛି ଯେ ଯୋଉ କଥାଟା ମୁଁ କହୁଥିଲି ଯେ ଆପଣ ଭାବୁଛନ୍ତି ଯେ ବିହାରକୁ ଦିଆହେଇଗଲା ଗୋଟେ ଲମ୍ପସମ୍ ହେଲା, ସେଥିରେ we must not forget ଯେ ସେଥିରେ ବିହାରର ଯୋଉ ରେଗୁଲାର ତାଙ୍କୁ ଅନୁଦାନ ଦିଆହଉଥିଲା ସେଇଟା ବି ଅନ୍ତର୍ଭୁକ୍ତ ଅଛି।
ଓକେ।
ଧର 80 କୋଟି ମିଳିଥାନ୍ତା, ତାଙ୍କୁ ଏବେ 100 କୋଟି ମିଳିବ।
ହୁଁ ହୁଁ
ସେଇଭଳି ଭାବରେ ଓଡ଼ିଶାରେ ବହୁତ ପ୍ରକାରର ସେଣ୍ଟ୍ରାଲ ଇନଭେଷ୍ଟମେଣ୍ଟ ହେଉଛି, ଯୋଉଟାକୁ ଆମେ ଅଣଦେଖା କରିପାରିବାନି।
ହୁଁ ହୁଁ
ଯୋଉଟା ସବୁ ମିଶେଇଲେ ଏଇଟା ଗୋଟେ ବିରାଟ ବଡ଼ ପ୍ୟାକେଜ।
ଓକେ।
ଆପଣ ବସିକି କ୍ୟାଲକୁଲେଟ କରନ୍ତୁ ଏଇଠି।
ନାଇଁ, ପ୍ରକୃତରେ ଏଇ କାଲକୁଲେସନଟା ଗୋଟେ କୁହାଯାଇ ପାରିବ କି ରାଜ୍ୟର ବିକାଶ ଦିଗରେ?
ନାଇଁ, ମୁଁ ସିମ୍ପଲ କଥା କହୁଛି।
କାରଣ ଯେଉଁଭଳି ଆପଣ ଭଲ ଭାବରେ ଜାଣିଥିବେ, 70-30 ଇକ୍ୱେସନ କଥା କୁହାଯାଉ ସ୍ପେଶାଲ କାଟାଗୋରୀ ଷ୍ଟାଟସରେ କିମ୍ବା 90-10 କଥା କୁହାଯାଉ, କିନ୍ତୁ ଏଇଟା ହିଁ ମେନ୍ ମ୍ୟାଡାମ, ମୋର ଏଇ ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ ଥିଲା ଯେ ଗୋଟେ ସ୍ପେଶାଲ କାଟାଗୋରୀ ଷ୍ଟାଟସରେ ଯେତେବେଳେ 70-30 ଇକ୍ୱେସନ ଥିଲା ଏବଂ 90-10 ଇକ୍ୱେସନ ଆସିଯାଏ, ସ୍ପେଶାଲ କାଟାଗୋରୀ ଷ୍ଟାଟସ ଆସିଗଲେ, ଯେଉଁଠି 90% ଅର୍ଥ କେନ୍ଦ୍ର ସରକାରରୁ ଯାହା ଆସିଥାଏ ସେଟା ରାଜ୍ୟ ସରକାର ଖର୍ଚ୍ଚ କରିବେ।
ନାଇଁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ସେଇ ନାଇଁ, ଆପଣ ମତେ କୁହନ୍ତୁ। ମୁଁ ବିଲକୁଲ ବୁଝୁଛି।
କିନ୍ତୁ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବିଗତ 5 ବର୍ଷ ଭିତରେ ଆପଣ ଯଦି ଦେଖିବେ, ପ୍ରତିବର୍ଷ ପ୍ରାୟ 6000 କୋଟି ଟଙ୍କା କେନ୍ଦ୍ରକୁ ଫେରି ଯାଉଛି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି।
ଆଚ୍ଛା।
ଆପଣ କହୁଛନ୍ତି ଯେ କେନ୍ଦ୍ର ଅବହେଳା କଲା ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ମାଗୁଛନ୍ତି।
ହୁଁ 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 ହୁଁ
ମୋର କହିବା କଥା ହେଲା, ଯୋଉ ବିଭିନ୍ନ ଆପଣଙ୍କର ସ୍କିମ୍ସ ଅଛି ତାର ପ୍ରପରଲି ପ୍ଲାନିଂ କରନ୍ତୁ।
ହୁଁ ହୁଁ
କେନ୍ଦ୍ର ସରକାର ଯୋଉ ପଇସାଟା ଦଉଛନ୍ତି ତାକୁ କମ୍ପ୍ଲିଟଲି ବି ଯଦି ଖର୍ଚ୍ଚ କରିବେ, ତାହେଲେ ଆମେ ଯାହା ପାଉଛେ that itself is like a special category status.
ହୁଁ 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 ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆମେ ୟାକୁ ଗ୍ରହଣ କରିକି ବସିଦେବାକୁ ପଡିବ କି?
ନାଇଁ, ଗୋଟେ କଥା ମୁଁ କହୁଛି, ଆପଣ ଫ୍ରେଟ୍ କରିଡର କଥା କହିଲେ, ଆଗାମୀ ଦିନରେ ଆହୁରି ଆପଣ ଜାଣିଛନ୍ତି ଯେ 5ଟା କରିଡର ଅଣ୍ଡର ଫିଜିବିଲିଟି ଷ୍ଟଡି ଅଛି, ସେଥିରେ କ'ଣ ପାଇଁ ଓଡ଼ିଶା ଆସିପାରିବନି?
ଆଜ୍ଞା। ହୁଁ ହୁଁ
ଓଡ଼ିଶାର ଜନସାଧାରଣର ସ୍ୱାର୍ଥ ଯଦି ଆମ ମନରେ ଥିବ, ମୁଁ ଭାବୁଛି ଯୋଉଟା ବିଜୁ ଜନତା ଦଳର ନାହିଁ, କାହିଁକି ନା ତାଙ୍କର 2 ଜଣ 4 ଜଣ ନେତା ଯାଇକରି କେନ୍ଦ୍ରରେ ଭେଟି ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଅନ୍ୟ ମନ୍ତ୍ରୀମାନଙ୍କୁ ଭେଟିକି ପଳେଇ ଆସୁଛନ୍ତି।
ହୁଁ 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 ହୁଁ
ଆପଣଙ୍କର ଯଦି ସତରେ ସ୍ୱାର୍ଥ ଥିବ ତ ଆପଣ ସବୁ ପାର୍ଟି, ଅଲ୍ ପାର୍ଟିଜର ଲିଡର୍ସ ମାନଙ୍କୁ ନେବେ ସାଥିରେ, you put forward your ideas, you put forward your demands.
ହୁଁ ହୁଁ Okay.
ଆଉ ଯଦି ଫିଜିବିଲିଟି ଷ୍ଟଡି ହଉଛି, ଏମିତି ନୁହଁ ଯେ ଯେତିକି ଫ୍ରେଟ୍ କରିଡର ଦିଆଯାଇଛି ଏବେ ସେତିକିରେ ଯେତିକି ଫ୍ରେଟ୍ କରିଡର ଯାଇ ଦିଆଯାଇଛି ସେତିକିରେ ଏଣ୍ଡ ହେଇଗଲା, ଏଠି
ବିଧାନସଭାର ଅଲ୍ ପାର୍ଟି କମିଟି ଯାଏ ରେଲୱେର, ଆପଣ ଧାରଣା
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଓକେ, ଠିକ ଅଛି।
ସରିଗଲା କି? ଏଠି ସରିନି, ଆହୁରି 5ଟା ଫିଜିବିଲିଟି ଷ୍ଟଡିରେ ଅଛି ଯୋଉଥିରେ କି Odisha is part of it.
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏଇ ଯୋଉ Package ଗୁଡାକ ଆସୁଛି, ଗୋଟେ ପ୍ରକଳ୍ପର ଟଙ୍କାକୁ ହିସାବ କରିକି ପ୍ୟାକେଜ ହିସାବରେ ଆମେ ଗ୍ରହଣ କରି ବସିଯିବାଟା ରାଜ୍ୟର ବିକାଶରେ ସହାୟକ ହବ କି?
ନାଇଁ, ମୁଁ ତ ସେ କଥା କହୁନି, ସେଟା ତ କେବେ ଗ୍ରହଣୀୟ ନୁହଁ। ଉପା ସରକାର ଅମଳରେ ମୁଁ ଆପଣଙ୍କୁ ଉଦାହରଣ ଦେବି, ଗୋଟିଏ ଯେଉଁ IOC ତାର ପେଟ୍ରୋ କମ୍ପ୍ଲେକ୍ସ ତିଆ ହେଲା, 1,30,000 ଟଙ୍କାରେ ସେଥିରେ ପୁଞ୍ଜିନିବେଶ ହେବ, ତାର କାର୍ଯ୍ୟ ଶେଷ ହେଲା ବେଳକୁ ସେ ତାକୁ କ'ଣ ଆମେ ଧରିଲୁ ଯେ ସେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଆସିଗଲା?
ଆଜ୍ଞା। 1,30,000 ଏକ୍ଜାକ୍ଟଲି।
ସେହିପରି ଭାବରେ ଆପଣଙ୍କର ଶିକ୍ଷାନୁଷ୍ଠାନ ନାଇସର ଆସିଲା, ଟ୍ରିପଲ IT ଆସିଲା,
ଭାରତବର୍ଷ ବିଭିନ୍ନ ରାଜ୍ୟରେ ହଉଛି, ବଡ଼
ଆଜ୍ଞା।
ସେଣ୍ଟ୍ରାଲ ୟୁନିଭର୍ସିଟି ଆସିଲା, ନ୍ୟାସନାଲ ଲ ୟୁନିଭର୍ସିଟି ଆସିଲା, 64ଟା ଆମର ପଲିଟେକ୍ନିକ ଆସିଲା।
ବଡ଼ ପ୍ରକଳ୍ପ ହଉଛି, ତାକୁ ଯୋଡ଼ିବେ
ଏଗୁଡ଼ିକୁ କ'ଣ ଆମେ ସ୍ପେଶାଲ ପ୍ୟାକେଜ ଭାବରେ କହୁଛେ? ଏଗୁଡ଼ିକ ସବୁ ଆସିଲା, ଏ ସବୁ ଆସିଲା, ତାର କରିଗଲା।
ତାକୁ 1,25,000 କୋଟି ବି ଦରକାର ପଡ଼ିଲେ ଅତିକ୍ରମ କରିଯିବ।
ତାକୁ ସମୁଦାୟ ହିସାବ କଲେ ସେ ସଂଖ୍ୟା ଯାଇ କୋଉଠି ପହଞ୍ଚିବ, ଜଣେ ବିଶିଷ୍ଟ ଗଣିତଜ୍ଞ ନହେଲେ ତାକୁ ହିସାବ କରିପାରିବନି।
ଓକେ।
କଥାଟି ହେଉଛି ଯେ ଆଭିମୁଖ୍ୟରେ ବର୍ତ୍ତମାନ ଯୋଡ଼ିଏ କାରଣରୁ କେନ୍ଦ୍ର ବର୍ତ୍ତମାନ ଅବହେଳାର ଶିକାର ହେଉଛି।
ହୁଁ ହୁଁ ହୁଁ
ପ୍ରଥମ କାରଣ ହେଲା, ଯାହା ରବି ଭାଇ କହୁଥିଲେ ମୁଁ ସମ୍ପୂର୍ଣ୍ଣ ଏକମତ, ବର୍ତ୍ତମାନ ଓଡ଼ିଶାରେ ନିର୍ବାଚନ ନାହିଁ, ନା କେନ୍ଦ୍ର ନିର୍ବାଚନ ଲୋକସଭା ନା ବିଧାନସଭା।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟଟି ହେଉଛି ଯେ ଯୋଉ ଲୋକଟା ଅଳି କରେ ମାଗେ ସିଏ ତ ବର୍ତ୍ତମାନ ଶରଣାପନ୍ନ ହେଇକିରି ବାହାବା ଦଉଛି।
ହୁଁ ହୁଁ
କାହାକୁ ଦିଆଯାଏ?
ଶରଣାପନ୍ନ। ଓକେ ଓକେ।
ଯିଏ ଦାବି କରେ ତାକୁ ଦିଆଯାଏ, କିନ୍ତୁ ଯିଏ ଦାବି ନ କରି ଯେ ପୂର୍ଣ୍ଣ ଭାବରେ ଆସି ମାନେ ସମଝୋତା କରିଛି, ସମର୍ଥନ ମାନେ କ'ଣ କହିଲେ ମାନେ ଅନକଣ୍ଡିସନାଲ ସପୋର୍ଟ ଯିଏ ଦଉଛି ତାକୁ ଦେବାର ପ୍ରଶ୍ନ କୋଉଠି ଉଠୁଛି?
ହୁଁ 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 ହଁ ହଁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଇ ପ୍ରସଙ୍ଗ ଆଜ୍ଞା।
ତେଣୁ ଆସୁନାହିଁ। ଆଉ ଆଜି ଯୋଉ ଆପଣ ଅବହେଳା କଥା କହୁଛନ୍ତି, ଅବହେଳା କଥା ଜମା ବିଜେଡି କହୁନାହିଁ। ଆପଣ ଯଦି ତା resolution, if look at the language of the resolution, ତାହେଲେ ଆପଣ you can safely arrive at the conclusion that the
ହୁଁ ହୁଁ
ଆମ ହାର୍ଟକୁ ବି ଆନାଟୋମି କରିବେ।
BJD does not muster its courage to raise its voice of protest against the government.
Shriyukta Shashibhushan Behera, ସ୍ପେଶାଲ।
ସେଥିରେ କୁହାଯାଇଛି ଯେ ଅଣଦେଖା ଏଇ ଯୋଉ ପକ୍ଷପାତିତା, କେନ୍ଦ୍ର ସରକାରର ପକ୍ଷପାତିତା, ଇଏ କ'ଣ ପକ୍ଷପାତିତା?
ଇଏ ବା ସମ୍ପୂର୍ଣ୍ଣ ଅବହେଳା, ଇଏ ବା ମାନେ
ଉପେକ୍ଷା।
ସେ କହୁଛ ଏଇ ପ୍ରସଙ୍ଗରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କୁହାଯାଉଛି ଯେ we are not against special package to any state, but why was Odisha left out?
ଅବହେଳା ଚରମ ନିଦର୍ଶନ। ତେଣୁ ଏଇଥିରୁ
Odisha ଏଥିରୁ କାହିଁକି ବଞ୍ଚିତ ହେବ?
ହଁ, ସେ କଥା ତ ସମସ୍ତେ ଏକମତ, ପ୍ରତ୍ୟେକ ଓଡ଼ିଶାବାସୀ
ହଁ,
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣମାନେ ଏଥିପାଇଁ ଆପଣମାନଙ୍କ ମିଳିପାରୁନାହିଁ, କେନ୍ଦ୍ରୀୟ ସହାୟତା ଆସିପାରୁନାହିଁ
ଏକମତ।
ଯାହା ଗଣେଶ୍ୱର ବାବୁ କହୁଛନ୍ତି ଯେ ଆମ ଶବ୍ଦର ଶବ୍ଦ ଭାରି ନରମା ରହିଛି, ଆମେ ଜୋର ଲଢ଼େଇ କରିପାରୁନୁ।
ଯେ ଆପଣମାନେ ଶରଣାପନ୍ନ ହୋଇଯାଇଛନ୍ତି। ଆଜ୍ଞା, ଆପଣମାନେ ଶରଣାପନ୍ନ ହୋଇଯାଇଛନ୍ତି କେନ୍ଦ୍ର ନିକଟରେ।
ତ ଆମେ କ'ଣ ବି କରିଲେ, ଯଦି ଆମେ ଆକୁ ରିଜଲ୍ୟୁସନ୍ କରିକି ଆରମ୍ଭ କଲୁ ଦେଢ଼ ବର୍ଷ ପରେ ଯେ ଏଇଭଳି କ'ଣ କ'ଣ ହେଉଥିଲା, ଏବଂ ଏଇ ମୁଖ୍ୟ କଥାଟିକୁ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ।
ଆଜ୍ଞା
ଏଇ କଥା ସହିତ ଆଉ ତିନୋଟି ପ୍ରସଙ୍ଗ ଅଛି, ଆପଣ ଯାହା ତାକୁ ଆଲୋଚନାକୁ ରଖିଛନ୍ତି।
ଆଜ୍ଞା
ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ରାଉରକେଲା ଆସିଲେ, ସେଠି କହିଲେ ସେଠି ସେ ଗୋଟେ ସେତୁଟିଏ ହବ, ଗୋଟେ
ଆଜ୍ଞା, ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲ କଥା କୁହାଯାଉ କିମ୍ବା ଆଇଜିଏଚ୍ ର upgradation କଥା କୁହାଯାଉ।
ଆଉ ଗୋଟେ ISI ହସ୍ପିଟାଲ କଥାଟିଏ, ଏଇଭଳି କଥା କହିଲେ।
ଆଜ୍ଞା,
କିନ୍ତୁ ଯେତେବେଳେ ଗଲେ ଏଠିକି ନିର୍ବାଚନ ପୂର୍ବରୁ ବିହାର, ସେଠି ନିଲାମ କଲା ଭଳିଆ ଆପଣମାନେ କେତେ ଚାହୁଁଛନ୍ତି ମୋଠୁ, 50 କୋଟି, 100 କୋଟି, what is this? ଏଇଭଳି ଭାବରେ ଜଣେ ପ୍ରଧାନମନ୍ତ୍ରୀ ସେଠି କଲେ
This is politics.
ଓକେ, ସ୍ପେଶାଲ ପ୍ୟାକେଜକୁ ନେଇକି ପଲିଟିକ୍ସ ହଉଛି।
କରିକିନା
ଠିକ ଅଛି।
ତ
ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆରମ୍ଭ କରିବାକୁ ଚାହିଁବି ଡିବେଟ୍ରେ, ପୋଲାଭରମ ପ୍ରସଙ୍ଗ। ଶ୍ରୀଯୁକ୍ତ ରବି ଦାସ, ପୋଲାଭରମ ପ୍ରସଙ୍ଗକୁ ନେଇ ଗତ କିଛି ଦିନ ଧରି ବହୁତ ବଡ଼ ଧରଣର ବିତର୍କ ଚାଲିଥିଲା। ମାମଲା ସୁପ୍ରିମକୋର୍ଟରେ ଅଛି ଏବଂ ଏହାରି ଭିତରେ ଯାହା ଶୁଣିବାକୁ ମିଳୁଛି ଯେ ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପକୁ ଆଗେଇ ନେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ଡାକି ଯେବେ ଶିଳାନ୍ୟାସ କରାଯିବ ନୂତନ ରାଜଧାନୀର, ସେଇଦିନ ହିଁ ପୋଲାଭରମ ପ୍ରକଳ୍ପକୁ ଆରମ୍ଭ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ବୋଲି କୁହାଯାଉଛି ଏବଂ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଶ୍ରୀଯୁକ୍ତ ରବି ଦାସ, ବିଧାନସଭାର କମିଟି ଗଠନ କରାଯାଇଥିଲା, କିନ୍ତୁ ଏ ବାବଦରେ କୌଣସି ପ୍ରକାର ବଡ଼ ଧରଣର ପଦକ୍ଷେପ ହେଲା ଭଳିଆ ଲାଗୁଛି କି ପୋଲାଭରମ ପ୍ରସଙ୍ଗରେ? ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ଏଠି ପ୍ରଶ୍ନ ଉଠିବ କି?
ଏକଦମ ବିଲକୁଲ। ରାଜ୍ୟ ସରକାର ପୋଲାଭରମ ନେଇକି ଯେଭଳି ଭାବରେ, ମୁଁ ଭାବୁଛି ଯେଉଁ ତାଙ୍କ ପ୍ରତିବାଦ ବହୁତ ଇଏ, ଦେଖନ୍ତୁ ୟୁପିଏ ସରକାର ବେଳେ ମଧ୍ୟ ସେଇ କଥା ହେଲା ଯାହା, ଏବଂ ବାଇଫର୍କେସନ୍ ବେଳେ ମଧ୍ୟ ଏଇଟା ଗୋଟେ କମିଟମେଣ୍ଟ ପରିଣତ ହେଇଗଲା।
ଆଜ୍ଞା,
Polavaram has become a commitment by the union government to Andhra Pradesh.
ଗୋଟେ ଜାତୀୟ ପ୍ରକଳ୍ପର ମାନ୍ୟତା ମଧ୍ୟ ଦିଆଯାଇଥିଲା।
ଏବଂ ଯେଭଳି ଭାବରେ ଫୁଲ୍ ନୋଟିଫିକେସନ୍, ମାନେ ସେ ରାତାରାତି ନୋଟିଫିକେସନ୍ ସେତେବେଳେ ହେଲା, ସେ ଆକ୍ଟରେ ସଂଶୋଧନ କରିକି ହେଲା, ସେ ପୋଲାଭରମ ପ୍ରକଳ୍ପ ଅଥରିଟି
ଆଜ୍ଞା,
କରାଗଲା ଡିସେମ୍ବର 2014ରେ, ସେଟା ଆଇନ ହେଇଗଲା।
ଆକ୍ଟରେ ସଂଶୋଧନ କରାଗଲା, ଏସବୁ ଜିନିଷ ହେଇଛି।
ହୁଁ
ସେଥିରୁ କେନ୍ଦ୍ର ସରକାରଙ୍କ କମିଟମେଣ୍ଟ, ଅଙ୍ଗୀକାରବଦ୍ଧତା ପୋଲାଭରମ ପାଇଁ ସ୍ପଷ୍ଟ।
ହୁଁ ହୁଁ
ସୁପ୍ରିମକୋର୍ଟରେ କ'ଣ ଅଟକିକି ଅଛି? ସୁପ୍ରିମକୋର୍ଟ ଆଉ ଯାହା ଯାହା କ୍ଲିୟରାନ୍ସ ଦରକାର ସେଠି, ସେଟା ନ୍ୟାସନାଲ ପ୍ରକଳ୍ପ ହେଇଯାଇଛି, ତେଣୁ ପଇସାର ଅଭାବ ନାହିଁ ଏବଂ ଏନଭାୟରମେଣ୍ଟ କ୍ଲିୟରାନ୍ସ ହେଇଛି, କ୍ଲିୟରାନ୍ସ ହେଇଯାଇଛି, ସବୁ କରେଇ ନେଇଛନ୍ତି, ଯେଉଁଟାକି ଆମେ ଅବଜେକ୍ଟ କରୁଛୁ ଯେଉଁଟା ଏବଂ
ଆଜ୍ଞା, ଏନଭାୟରନମେଣ୍ଟ କ୍ଲିୟରାନ୍ସ ମଧ୍ୟ, କିନ୍ତୁ ବିଧାନସଭା କମିଟି ମଧ୍ୟ ଏ ବାବଦରେ ଯୋଉ ରହିଥିଲା କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିବା ପାଇଁ, ଏଇ ଯୋଉ କମିଟି ଗଠନ କରାଯାଇଥିଲା, ଯୋଉ ପ୍ରକାର ଶାଣିତ ସ୍ୱର ହବା କଥା ରାଜ୍ୟ ସ୍ତରରୁ ସେ ସ୍ୱର ଉଠିଲା କି?
ବିଲକୁଲ ହେଇପାରିଲାନି। ଆମେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଭିତରେ ମୁଁ କହୁଥିଲି ଗୋଟେ ଜଏଣ୍ଟ ମଧ୍ୟ ବି ଯେଉଁ ବିରୁଦ୍ଧରେ ଆନ୍ଦୋଳନ କରିବା କଥା, ସ୍ୱର ଉତ୍ତୋଳନ କରିବା, ଇଭିନ୍ ଛତିଶଗଡ଼ରେ ମଧ୍ୟ ଆଫେକ୍ଟେଡ୍ ହେଉଛି ଏବଂ ଆନ୍ଧ୍ରପ୍ରଦେଶର ଗୁଡ଼ିଏ ଯେଉଁ
ଆଜ୍ଞା,
ତିନୋଟି ରାଜ୍ୟ ଆଫେକ୍ଟେଡ ହେଉଛି, ସେ ବି ବୁଡ଼ିଯିବ,
ଅଞ୍ଚଳ ମଧ୍ୟ ହେଉଛି, ସେ ଅଞ୍ଚଳର ଲୋକମାନେ ମଧ୍ୟ ଆ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ଏବଂ ଇଭିନ୍ ତେଲେଙ୍ଗାନାରେ ମଧ୍ୟ ଆ ବିରୁଦ୍ଧରେ ଅଛି।
ଆପଣ ଦେଖିବେ ତେଲେଙ୍ଗାନାରୁ ମଧ୍ୟ ଏନେଇ ବିରୋଧର ସ୍ୱର ଉଠୁଛି। ଆଜ୍ଞା,
ଆମେ ସେଥିପାଇଁ ଚେଷ୍ଟା କଲୁ ଗୋଟେ ୟୁନାଇଟେଡ୍ ବ୍ୟାଟଲ୍ ପାଇଁ, କାହିଁକି ଗୋଟେ ମିଳିତ ଲଢ଼େଇ ପାଇଁ ସମସ୍ତଙ୍କୁ ନେଇକି।
ରାଇଟ୍,
ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏଇ ଯେଉଁ ଏନଭାୟରମେଣ୍ଟ ବା ଇଏ ନେଇକି, ବୁଡ଼ି ନେଇ, ବିସ୍ଥାପନ ନେଇକି ଯେଉଁମାନେ ସିଭିଲ୍ ସୋସାଇଟି ବା ବିଭିନ୍ନ ସଂଗଠନ, ଭାରତବର୍ଷରେ ଯେଉଁ ବଡ଼ ବଡ଼ ସଂଗଠନ ମଧ୍ୟ ବିଭିନ୍ନ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଏଠି ଡାକିବା ଉଚିତ ଥିଲା, ତାଙ୍କୁ ମଧ୍ୟ ଇନଭଲ୍ଭ କରିବା ଉଚିତ ଥିଲା।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, କେନ୍ଦ୍ର ପ୍ରକୃତରେ ପୋଲାଭରମ ପ୍ରସଙ୍ଗକୁ ନେଇ କେନ୍ଦ୍ରକୁ ଦାୟୀ କରିବା ଅପେକ୍ଷା ରାଜ୍ୟ ସରକାର ଅଧିକା ଦୋଷ ମୁଣ୍ଡାଇବେ କି ଏ ପ୍ରସଙ୍ଗରେ?
ତାହେଲେ ଗୋଟେ ଡିଫରେଣ୍ଟ ମୋଡ଼ ନେଇଥାନ୍ତା, ଅନ୍ୟ ପ୍ରକାର ମୋଡ଼ ନେଇଥାନ୍ତା। ଇଏ
କାରଣ ଗୋଟେ କଥା କୁହାଯାଉଛି ସର୍ଭେ କରାଯାଇନି କେତେ ଅଞ୍ଚଳ ବୁଡ଼ିବ, କାରଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଖରେ ଆଜି ବି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନାହିଁ ଯେ କେତେ ଏରିଆ ବୁଡ଼ିବ, କେତେ ଲୋକ ବିସ୍ଥାପିତ ହେବେ, କାରଣ ଏନେଇ ସୁପ୍ରିମକୋର୍ଟରେ ତଥ୍ୟ ଦିଆଯାଇ ପାରୁନାହିଁ।
ପ୍ରଶ୍ନ ହିଁ ନାହିଁ। ସାରା ତଥ୍ୟ ସୁପ୍ରିମକୋର୍ଟରେ, ଏବଂ କେବଳ ରାଜ୍ୟ ସରକାର କେବଳ ନିଜ ସ୍ୱରକୁ ଶାଣିତ ବିଧାନସଭାରେ କରିନାହାନ୍ତି, ବିଧାନସଭା ବାହାରେ କରିଛନ୍ତି। ଏବଂ ସେଇଠି ମାଲକାନଗିରି ଡିଷ୍ଟ୍ରିକ୍ଟରେ ସେଠି ଆନ୍ଧ୍ର ଉପାନ୍ତ ଅଞ୍ଚଳରେ ସମାବେଶ କରିଛୁ ଏବଂ ସେଇଠି ସେଇପଟରେ
ଆପଣ ଓଡ଼ିଶା ବଞ୍ଚାଅ ସମାବେଶ, ଆଜ୍ଞା,
ତଥ୍ୟ ନାହିଁ, ତଥ୍ୟ ନାହିଁ ତାଙ୍କ ପାଖରେ,
ମଧ୍ୟ
ଏକ୍ଜାକ୍ଟଲି।
ଗ୍ରାମ ସଭା ନ ହେଇକିନା ସେଠି ଯାହା ଯାହା ରବି ଭାଇ କହିଲେ ଅନେକ ଲାପ୍ସେସ୍ ଥାଇକି ମଧ୍ୟ ତାକୁ ଏକ ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା
କିଛି ତଥ୍ୟ ନାହିଁ।
କିନ୍ତୁ ଏହା କୁହାଯାଉଛି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଯେ ସିଲେରୁ ଆଉ ସାବେରୀ ନଦୀରେ ଯୋଉ ବନ୍ଧ ତିଆରି କରାଯିବ, ତାର ଯୋଉ କେତେ ଅଞ୍ଚଳ ବୁଡ଼ିବ, କେତେ ଅଞ୍ଚଳ ଜଳମଗ୍ନ ହେବ, କେତେ ଲୋକ ବିସ୍ଥାପିତ ହେବେ, କେଉଁ କେଉଁ ଏରିଆ ବୁଡ଼ିଯିବ, କେତେ ଗାଁ ବୁଡ଼ିବ, ଏ ବାବଦରେ ଗୋଟେ ପୁରା ଠୋସ୍ ତଥ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଖରେ ନାହିଁ ଆଜି ଯାଏଁ।
କରିଦିଆଗଲା ସେଠି। ରାଇଟ୍, ନା, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ନାହିଁ। ଆପଣ ଏକ୍ଜାକ୍ଟଲି କେତେ ହେବ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଆମେ ସୁପ୍ରିମକୋର୍ଟରେ ଯେଉଁ କେସ୍ ହେଇଥିଲା ସେ କେସ୍ର ମଧ୍ୟ ସେ ତଥ୍ୟ ରଖାଯାଇଛି ଏବଂ ତାକୁ ଅଧିକତର ଭାବରେ ଯଦି କିଏ କହିବା ପାଇଁ ଚାହିଁବ ଏବଂ ସେ ଦିଗରେ ମାନେ ପ୍ରମୁଖ କଥା ହେଉଛି ଆମେ ଅଧିକାଂଶ ଅଞ୍ଚଳ, ଆମ ସେ ଅଞ୍ଚଳ କେତେ ଗୁଡ଼ିଏ ଗାଁ, କେତୋଟି ପଞ୍ଚାୟତ ଏକ୍ଜାକ୍ଟଲି ମୁଁ ବର୍ତ୍ତମାନ କହିପାରୁନି, ଏଇ ପଞ୍ଚାୟତ ଗୁଡ଼ିକ ଜଳମଗ୍ନ ହେଇଯିବାର ସବୁ ସମ୍ଭାବନା ରହିଛି ଏବଂ ଛତିଶଗଡ଼ ମଧ୍ୟ ଏଫେକ୍ଟେଡ୍ ହେବ, ଆନ୍ଧ୍ର କିଛି ପାର୍ଟ ମଧ୍ୟ ସେତେବେଳେ, ବର୍ତ୍ତମାନ ତେଲେଙ୍ଗାନା ସେତେବେଳେ ଏଫେକ୍ଟେଡ୍ ହେବ।
ଆଜ୍ଞା, ହୁଁ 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 ଓକେ। ତେଲେଙ୍ଗାନା ଆଫେକ୍ଟେଡ ହବ। ଆଜ୍ଞା
ଏ ସବୁ କଥା ତଥ୍ୟ ଏବଂ ସେପଟର ଜଣେ chief engineer, retired chief engineer ଏ ଆନ୍ଦୋଳନ ସହିତ ମଧ୍ୟ ଯୋଡ଼ି ହେଇଥିଲେ।
ଆଜ୍ଞା
ତ ଏ ସବୁ କଥାକୁ ନେଇକି ରାଜ୍ୟ ବିଧାନସଭାରେ ମଧ୍ୟ ଆଜି ଦିବଙ୍ଗତ ନେତା ଜାନକୀ ବାବୁ ନାହାନ୍ତି, ସେ ମଧ୍ୟ ଏ ସଂକ୍ରାନ୍ତରେ ସ୍ୱର ରଖିଥିଲେ, ରାଜ୍ୟ ସ୍ୱାର୍ଥ ସଂକ୍ରାନ୍ତରେ ରଖିଥିଲେ।
ଆଜ୍ଞା।
ଏ ସବୁ ସତ୍ତ୍ୱେ ମଧ୍ୟ କେନ୍ଦ୍ର ରାଜନୈତିକ କାରଣ ଦୃଷ୍ଟିରୁ କେମିତି ଆପଣ କହୁଛନ୍ତି ତ ମୁଁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଭଳି ଏକ ଡିସ୍ପ୍ୟୁଟ୍ ଥିଲାବେଳେ ୟାକୁ ବିଧାନସଭା ପାର୍ଲାମେଣ୍ଟରେ ମଧ୍ୟ ଏ ତଥ୍ୟ ରଖାହେଇଛି।
ଏଥିପାଇଁ କେନ୍ଦ୍ର ଦାୟୀ ଅଧିକା ରହିବ ନା ରାଜ୍ୟ ଅଧିକା ଦାୟୀ ରହିବ? ଆପଣ ବିଧାୟକ ଅଛନ୍ତି, ଆପଣ ଜାଣିବେ ଯେ ବିଧାନସଭାର କମିଟି ଗଠନ କରାଯାଇଛି, କିନ୍ତୁ ଯୋଉ ପ୍ରକାର ଉଦ୍ବେଗ ଯୋଉ ପ୍ରକାର ବିଧାନସଭା ଭିତରେ ପ୍ରକାଶ କରାଯାଇଥିଲା ସେତିକି ପ୍ରତିଫଳିତ ହେଲାନି।
ମୁଁ ଏ ଡିସ୍କସନ୍ ମୁଁ ପାର୍ଟିସିପେଟ୍ କରିଥିଲି।
ଆଜ୍ଞା ଆଜ୍ଞା
ପାର୍ଲାମେଣ୍ଟର ତଥ୍ୟ ରଖା ହେଇକି କୁହାଯାଇଛି ଯେତେବେଳେ ଗୋଟେ ଡିସ୍ପ୍ୟୁଟେଡ୍ ଅବସ୍ଥା ରହିଛି, କୋର୍ଟର ଟ୍ରାଏଲ୍ ଭିତରେ, କୋର୍ଟର ଇଏ ଭିତରେ ରହିଛି, ପରିସର ଭିତରେ ରହିଛି, ଏ ଅବସ୍ଥାରେ ମଧ୍ୟ ଆକୁ ଯେଉଁଭଳି ଭାବରେ ଏକ ନ୍ୟାସନାଲ ପ୍ରୋଜେକ୍ଟ ଭାବରେ ଘୋଷଣା କରାଗଲା, ମାନେ ଉପାର ଯେଉଁ ଚେୟାରପର୍ସନ ତାକୁ ତାଙ୍କର କାର୍ଯ୍ୟକାରୀ କମିଟିରେ ଘୋଷଣା କଲା ନ୍ୟାସନାଲ ଇଏ କରାଯାଉ ବୋଲି, ତେଣୁ ଏଥିରୁ ପ୍ରମାଣିତ ହେଲା ଏ ରାଜ୍ୟ ପ୍ରତି ଆଖି ବୁଜି ଦିଆଯାଉଛି ଯେତେବେଳେ ଯିଏ ସରକାର ରହୁଛନ୍ତି।
ଆଜ୍ଞା ଓକେ। ସୀତ ଗଣେଶ୍ୱର ବେହେରା, ପ୍ରକୃତରେ ପୋଲାଭରମ ପ୍ରକଳ୍ପ ପାଇଁ ଯଦି ବର୍ତ୍ତମାନ ସମୟରେ କାର୍ଯ୍ୟ ଆଗକୁ ବଢୁଛି, ଏଥିପାଇଁ ଦାୟୀ କିଏ?
ଏକଥା ବୁଝୁଛନ୍ତି।
ବିଜେଡି, ବିଜେପି, କଂଗ୍ରେସ?
କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ। ଶ୍ରୀଯୁକ୍ତ ବେହେରା କହିଲେ ଯେ ତାଙ୍କ ପାଖରେ ତଥ୍ୟ ଅଛି, ତାଙ୍କ ପାଖରେ ତଥ୍ୟ ଥାଇପାରେ, ସେ ବ୍ୟକ୍ତିଗତ ଉଦ୍ୟମରେ କିଛି ତଥ୍ୟ ଯଦି ସଂଗ୍ରହ କରିଥିବେ ମୁଁ ତାଙ୍କୁ ସାଧୁବାଦ ଦେଉଛି। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ। ଆମର ଦୁର୍ଭାଗ୍ୟଟି ହେଉଛି ସେତିକି। ଯେତେବେଳେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ତଳସରାର ବିଧାୟକ ଜୁନ 16 ତାରିଖ 16/6/2014ରେ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ କରିଥିଲେ ଯେ ଏଇ ଯେଉଁ ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶାର କେତେ ଅଞ୍ଚଳ, କେଉଁ ଅଞ୍ଚଳ ବୁଡ଼ି ମାନେ କ୍ଷତିଗ୍ରସ୍ତ ହେବ, କେତେ ଲୋକ କ୍ଷତିଗ୍ରସ୍ତ ହେବେ, ଆଉ ଏ ବିଷୟରେ ଗୋଟେ ପ୍ରଶ୍ନ କରିଥିଲେ।
ବିଧାୟକ। ଓକେ।
ସରକାରଙ୍କ ତରଫରୁ ଉତ୍ତର ଆସିଲା ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ସରକାର ତଥ୍ୟ ସଂଗ୍ରହ କରୁଛନ୍ତି ଅର୍ଥାତ୍ ତାଙ୍କ ପାଖରେ ତଥ୍ୟ ନାହିଁ।
ଅକ୍ଟୋବର 9 2007ରୁ ମାମଲା ଯାଇଛି ସୁପ୍ରିମକୋର୍ଟ।
ଯାହା ପାଖରେ ତଥ୍ୟ ନାହିଁ ସେ ଲଢ଼ିବ କିପରି?
ଅକ୍ଟୋବର 2007ରୁ ମାମଲା ସୁପ୍ରିମକୋର୍ଟ
ଏବଂ ମୁଁ
ଏଇ ଆଳ କରିକିନା
ଯାଇଛି।
ଭାବୁଛି ନାଇଁ, ମୁଁ ଭାବୁଛି ଆଜି ଇଏ ଯେଉଁ ଶଶୀ ଭାଇ, ମୁଁ ଅତ୍ୟନ୍ତ ଦାୟିତ୍ୱର ସହିତ କଥା କହିବା ପାଇଁ ଚାହେଁ, ଇଏ ହେଉଛି ବିଧାନସଭା ପ୍ରଶ୍ନର ଉତ୍ତର 16/6/2014 ଏବଂ ପ୍ରଶ୍ନକର୍ତ୍ତା ହେଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ବିଧାୟକ ତଲସରା,
ଶୁଣନ୍ତୁ ଗଣେଶ୍ୱର ବାବୁ,
ମୁଁ ଟିକେ ଆଡ୍ କରିଦେବି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯେ ଅକ୍ଟୋବର 2007ରୁ ରାଜ୍ୟ ସରକାର କିନ୍ତୁ ସୁପ୍ରିମକୋର୍ଟ ଯାଇଛନ୍ତି,
ଏବଂ ଯାଇଛନ୍ତି। ଏବଂ ମୁଁ ଭାବୁଛି ସୁପ୍ରିମକୋର୍ଟକୁ ଆମେ ବାରମ୍ବାର ଯାଇଛୁ, ବୋଧେ ନଅଟା ମାନେ
ଛତିଶଗଡ଼ ଯାଇଛି, ଓଡ଼ିଶା ସରକାର ଯାଇଛନ୍ତି, ତେଲେଙ୍ଗାନା ସରକାର ବି ମଧ୍ୟ ବର୍ତ୍ତମାନ ସମୟରେ ସେଥିରେ ସାମିଲ ହୋଇସାରିଛନ୍ତି।
ଏବଂ ଗୋଟେ କୋର୍ଟରେ କେସ୍ ସବଜୁଡିସ୍ ଥିଲାବେଳେ ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଘୋଷଣା କରିବା କେତେ ଦୂର ଦାୟିତ୍ୱବାନ କଥା।
ଆମେ ନା ଅଛି, ସବଜୁଡିସ୍ ଅଛି ନା ଆମର ନା ଶୁଣନ୍ତୁ, କାହିଁ କୋର୍ଟର ନିର୍ଦ୍ଦେଶ ନଥିଲେ ଘୋଷଣା କରିବାର କିଛି ବାଧା ନାହିଁ।
ବାସ୍
ଆମର କଥା ହେଉଛି ଅନ୍ତରୀଣ ଆମେ ପ୍ରେୟାର କଲୁ ଯେ ଆମକୁ ଏଥିରେ ଅନ୍ତରୀଣ ମାନେ ରିହାତି ଦିଆଯାଉ, ଅର୍ଥାତ୍ ତାକୁ ସ୍ଥଗିତାଦେଶ ଦିଆଯାଉ।
ସ୍ଥଗିତା ଦେଲାନି ସବୁ।
କୋର୍ଟ ଦେଲା କି? ଦେଲା ନାହିଁ। କାହିଁକି ଦେଲା ନାହିଁ? ନା ଆମର ଯୁକ୍ତି ଦୁର୍ବଳ ଥିବାରୁ ବା ଆମର ଯୁକ୍ତି ନଥିବାରୁ କୋର୍ଟ ତାକୁ ବିଚାରକୁ ନେଲା ନାହିଁ। ତାହେଲେ ଏଥିପାଇଁ ଦାୟୀ କିଏ? ମୁଁ ଯଦି ଯୁକ୍ତିରେ ଦୁର୍ବଳ ବା ମୋ ପାଖରେ ତଥ୍ୟ ସମ୍ବଳ ଯଦି ନାହିଁ, ତାହେଲେ ମୋ କଥାଟା ମାନେ ଗ୍ରାହ୍ୟ ହଉନାହିଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ସ୍ପଷ୍ଟ କଥା କୁହାଯିବ କି ଯେ ପୋଲାଭରମକୁ ନେଇ ବର୍ତ୍ତମାନ ସମୟରେ ଯଦି ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢୁଛି ତାହେଲେ ସମ ପରିମାଣରେ ତିନୋଟି ଯାକ ଦଳ ଦାୟୀ ହେବେ କି?
ତେଣୁ ଏଥିପାଇଁ ଦାୟୀ କରିବା କାହାକୁ? ନା ଆପଣ ଆଉ ପୁରା ଶୁଣିନାହାନ୍ତି, ଆର କଥାଟି ଶୁଣନ୍ତୁ। ଇଏ ହେଲା ଗୋଟିଏ। ଦ୍ୱିତୀୟ କଥା ହେଲା ଇଏ ଏପର୍ଯ୍ୟନ୍ତ ଜନଶୁଣାଣି ହୋଇନାହିଁ, ଯୋଉଟା ବାଧ୍ୟତାମୂଳକ ମ୍ୟାଣ୍ଡେଟୋରୀ ପ୍ରୋଭିଜନ।
ଆଜ୍ଞା, ରାଇଟ୍।
ରାଜ୍ୟ ସରକାରଙ୍କର ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପାଖକୁ ମାନେ ଟଙ୍କା ଆନ୍ଧ୍ର ସରକାରଙ୍କ ତରଫରୁ ଡିପୋଜିଟ୍ କରାଯାଇଛି ବହୁ ଆଗରୁ, କିନ୍ତୁ ଏ ପର୍ଯ୍ୟନ୍ତ ଜନଶୁଣାଣି ହଉନାହିଁ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କରୁନାହିଁ। କାହିଁକି କରୁନାହିଁ?
ଆଚ୍ଛା,
ତେଣୁ ଇଏ ଗୋଟେ ଅବହେଳା ନୁହେଁ, ଏହା ଏକ ଇଚ୍ଛାକୃତ ଅବହେଳା ଏବଂ କେବଳ
ରାଜ୍ୟ ସରକାରଙ୍କ ଦ୍ୱାରା ସୃଷ୍ଟ।
କେନ୍ଦ୍ରର ଆଟିଚ୍ୟୁଡଟାକୁ ଭୁଲି ଯାଉଛନ୍ତି।
ରାଜନୈତିକ ଧ୍ୱନି ଦେବା ପାଇଁ, ରାଜନୈତିକ ଧ୍ୱନି ଦେବା ପାଇଁ, ରାଜନୈତିକ ଧ୍ୱନି ଦେବା ପାଇଁ ଏସବୁ ଇଚ୍ଛାକୃତ ଭାବରେ କରାଯାଉଛି।
ମୁଁ ଦୁର୍ଭାଗ୍ୟ, ଜାତୀୟ ଦଳ ଗୁଡ଼ିକ ରାଜ୍ୟ ସ୍ୱାର୍ଥ ପ୍ରତି ଆଖି ବୁଜି ଦଉଛନ୍ତି।
ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ପ୍ରକୃତରେ ପୋଲାଭରମ ପ୍ରସଙ୍ଗ ଉପରେ ନରେନ୍ଦ୍ର ମୋଦି ରାଜ୍ୟକୁ ଯେତେବେଳେ ଆସିଥିଲେ ସେଠି ଓଡ଼ିଶାର ଉନ୍ନତି କଥା କହିଥିଲେ, କିନ୍ତୁ ଯେତେବେଳେ ଇଲେକ୍ସନ ପ୍ରଚାରରେ ଆନ୍ଧ୍ରପ୍ରଦେଶ ଯାଇଥିଲେ ସେହି ସମୟରେ ସେ ପୋଲାଭରମ କଥା ମଧ୍ୟ ଉଲ୍ଲେଖ କରିଥିଲେ।
ଓଡ଼ିଶାରୁ ଗଲେ ସେଠି।
ଆଜ୍ଞା,
ତ କୌଣସି ନା କୌଣସି ଜାଗାରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଯେତେବେଳେ ପୋଲାଭରମ ପ୍ରସଙ୍ଗ ଆସୁଛି ସେତେବେଳେ ଏହି ପ୍ରସଙ୍ଗ ବାବଦରେ ରାଜ୍ୟ ବିଜେପିର ଆଭିମୁଖ୍ୟ କ'ଣ?
ମୁଁ ଗୋଟେ ଜିନିଷ ଖାଲି କହିବାକୁ ଚାହୁଁଛି ଯେ ଦେଶରେ ନିହାତି ପ୍ରଗତି ହବା ଉଚିତ ବି।
ଆଜ୍ଞା,
ସେଥିପାଇଁ ଆମକୁ ଇଲେକ୍ଟ୍ରିସିଟି ଦରକାର, ଆମକୁ ହାଉସିଂ ଦରକାର, ଆମକୁ ନ୍ୟାସନାଲ ହାଇୱେଜ ଦରକାର, ଆମକୁ ରେଲ ଲାଇନ୍ ଦରକାର, ଆମକୁ ଏସବୁ ଇଣ୍ଡଷ୍ଟ୍ରିଜ ଦରକାର, ଏଗୁଡ଼ା ସବୁ ଦରକାର।
ଓକେ।
କିନ୍ତୁ ଆମ ରାଜ୍ୟର ଲୋକଙ୍କ ସ୍ୱାର୍ଥ ଯଦି ସ୍ୱାର୍ଥ ସେଥିରେ ବ୍ୟାଘାତ ହବ, ତାହେଲେ not at that cost.
Okay, Polavaram ପ୍ରକଳ୍ପ ଉପରେ।
ପୋଲାଭରମ ପ୍ରକଳ୍ପ ଉପରେ ମୋର କହିବା କଥା ହେଲା, ଯଦି ରାଜ୍ୟ ସରକାରଙ୍କର ଥାନ୍ତା ଆନ୍ତରିକତା ଯେ ଏଠି ଆମେ ପ୍ରକଳ୍ପ ହବାକୁ ଦବୁନି, କାରଣ ଆମର ଲୋକ ବିସ୍ଥାପିତ ହଉଛନ୍ତି, ଏତିକି ଲୋକ ଆଫେକ୍ଟେଡ ହଉଛନ୍ତି, ସେଇ ହିସାବ ତ ତାଙ୍କ ବେସିକ ଯୋଉଟା ମାନେ ବେସିକ ହୋମୱାର୍କ ସେଇଟା ସେମାନେ କରିନାହାନ୍ତି। କେତିକି ବେନିଫିଟ ସେଥିରେ ଆଫେକ୍ଟେଡ ହେବେ, କେତିକି ଲୋକ, କେତିକି ଲ୍ୟାଣ୍ଡ ସେଥିରେ ବୁଡ଼ିବ, କେତିକି ଲୋକଙ୍କୁ ରିହାବିଲିଟେଟ୍ କରିବା ଦରକାର, ଏଗୁଡ଼ା କିଛି ନାହିଁ। ଆପଣ ହୀରାକୁଦ କଥା, ହୀରାକୁଦ
ହଁ, ମୁଁ ଖାଲି ଗୋଟିଏ ସେଣ୍ଟେନ୍ସ କହିବି, ଏ କଣ୍ଟେଷ୍ଟରେ
ଆଜ୍ଞା, ଗୋଟେ, ଆଜ୍ଞା,
ନାଇଁ, ଖାଲି ହୀରାକୁଦ କଥା ଭାବନ୍ତୁ।
ଗୋଟିଏ ସେଣ୍ଟେନ୍ସ ଏ କଣ୍ଟେଷ୍ଟରେ କହିବି।
ଓକେ, ଗୋଟେ, ହଁ
ସେ ଅଞ୍ଚଳ ପେସା ଆଇନ ଭିତରେ ଆସୁଛି, ଫରେଷ୍ଟ ରାଇଟ୍ ଆକ୍ଟ ଭିତରେ ଆସୁଛି।
ଆଜ୍ଞା,
ସେ ଯେଉଁ ଅଞ୍ଚଳ ବୁଡ଼ିବ, ଯେଉଁ ଲୋକ ପେସା ଆଇନ ଆଉ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଯଦି ରାଜ୍ୟ ସରକାର ପଦକ୍ଷେପ ନେଇ ସମସ୍ତ ପଲ୍ଲୀ ସଭା ଇଏ ଫିଏ କରିକି ରିଜଲ୍ୟୁସନ କରିକି ପୁରାପୁରି ଭାବରେ ସୁପ୍ରିମକୋର୍ଟ ଆଗରେ, ମାନେ ପେସା ଆଇନ ଆଉ ହଁ ଫରେଷ୍ଟ ରାଇଟ୍ ଆକୁ ତ ଓଭର ରାଇଟ୍ କରି କିଛି ହେଇପାରିବନି,
ପୁରା ତଥ୍ୟ ଯଦି ଉପସ୍ଥାପନ କରିପାର। ଓକେ ମ୍ୟାଡାମ ସାମନ୍ତସିଂହାର।
ଆପଣ ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯୋଉ ଫରେଷ୍ଟ ରାଇଟ୍ ଆକ୍ଟରେ ବି ଯୋଉ ଗ୍ରାମ ସଭା ନିହାତି ହବା ଦରକାର, ସରକାର ତ ସେଟା ନ କରିକିରି ଯୋଉ ବନ ସୁରକ୍ଷା ସମିତିରେ
ସେଇଟା କାହିଁ କରିନାହାନ୍ତି?
ନାଇଁ ମ୍ୟାଡାମ ସାମନ୍ତସିଂହାର,
ମିଟିଂ କରିକିରି ସେ ସଲ୍ଭ କରିଦଉଛନ୍ତି। ତେଣୁ ଏଇଠି ବି ସେମାନେ ସେଇ ଚାଲ ବି ଚଲେଇ ପାରନ୍ତି, ମୁଁ ସେଇଟା କହୁଛି।
ନାଇଁ, ପୁରା
କିନ୍ତୁ
The
ପ୍ରସଙ୍ଗ ଏ ଭିତରେ ସାମ୍ନାକୁ
ମେନ୍ କଥା ହେଲା,
other ସାଇଡରେ ଗ୍ରାମ ସଭା ହେଲା ବେଳେ ମତ ନିଆଯାଏନି।
ଆସୁଛି।
କିନ୍ତୁ ମେନ୍ କଥା ହେଲା ଯେ ଏଇଠି ସରକାର ଗୋଟେ ବନେଇ ନାହାନ୍ତି ଏବେ ଯାକେ ଲିଷ୍ଟ ଅଫ ପିପଲ ଯୋଉମାନେ ଏହା ଦ୍ୱାରା ଆଫେକ୍ଟେଡ ହେବେ,
ତମେ କିଛି କରୁନ।
ଓକେ,
କେତେ ଜମି ବୁଡୁଛି, କେତେ ଲୋକଙ୍କୁ ରୋଜଗାର କ୍ଷମ କରିବା ଦରକାର, ଅନ୍ୟ ଜାଗାରେ ବିସ୍ଥାପିତ, ଅନ୍ୟ ଜାଗାରେ ନେଇକରି ଥଇଥାନ କରିବା ଦରକାର। ହୀରାକୁଦରେ ବି ଯୋଉ ତିନି ତିନି ଥର ଯୋଉମାନେ ବିସ୍ଥାପିତ ହେଇଛନ୍ତି, କିଏ dam ଗୋଟେ ମିନିଟ, ଡ୍ୟାମ ବନିଲା,
କିଛି ବିସ୍ଥାପନ କଥା ନୁହେଁ, you oppose this project.
ଏକ୍ଜାକ୍ଟଲି।
ଡ୍ୟାମ ରୁ ଲୋକ ଯାଇକି ଯୋଉଠି ରହିଲେ ସେଇଠି ପାୱାର ପ୍ଲାଣ୍ଟ ବନିଲା।
ନା, ସେଟା ଶଶିଭୂଷଣ ବେହେରା ଯୋଉ ପ୍ରସଙ୍ଗ ଉଠାଇଲେ ସେଟା ବି ଭାଇଟାଲ ଯେ ପୋଲାଭରମ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପିର ଆଭିମୁଖ୍ୟ ହବା ଦରକାର କି ନୁହେଁ।
ନାଇଁ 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 ନାଇଁ, ଶୁଣନ୍ତୁ, ପୋଲାଭରମ ପ୍ରସଙ୍ଗକୁ ନେଇକିରି ମୋର ଏତିକି କହିବା କଥା ଯେ ଯଦି ରାଜ୍ୟର ଲୋକଙ୍କର ସ୍ୱାର୍ଥ ଏଥିରେ ଇନଭଲଭ ଅଛି, ତାହେଲେ ରାଜ୍ୟ ବିଜେପି ଲୋକଙ୍କ ସହିତ ଅଛି।
ତ ବିସ୍ଥାପନ ହେବା କଥାଟା କହିଲେଣି, ତେଣୁ ହେବା
ଆପଣଙ୍କର ଯଦି ଯିବାର ଥିଲା, ଆପଣ କଣ ପାଇଁ କି ସବୁ ପାର୍ଟିର ଲୋକଙ୍କୁ ନେଇକି ସେଇଠି ନଗଲେ?
ଶ୍ରୀମତୀ ଅଲ୍ ପାର୍ଟି, ଆପଣ ଯଦି ଦେଖିବେ ବିଧାନସଭା କମିଟି ମଧ୍ୟ ଏ ବାବଦରେ ଗଠନ ସରିଛି Shrimati Lekhashree Samantasinghar.
ଆପଣ why didn't you put forward your thing?
କିନ୍ତୁ ପ୍ରସଙ୍ଗ ଆସୁଛି ଯେ ପ୍ରାଥମିକ ଆକଳନ ଯାହା ରହିଛି, ଯେତିକି ଫୁଟର ଡ୍ୟାମର ପାଚେରୀ ନିର୍ମାଣ କରାଯାଉଛି ଯେଉଁ କାନ୍ଥ, ତା ଆଧାରରେ 80ଟି ଗାଁ ଜଳମଗ୍ନ ହେବ। ଏଇଟା ପ୍ରାଥମିକ ସ୍ତରରେ ଯେଉଁ ସୂଚନା ରହୁଛି, ଏ ବାବଦରେ ରାଜ୍ୟ ବିଜେପି ଆକୁ ଅପୋଜ କରିବ କି?
ନାଇଁ, ଶୁଣନ୍ତୁ, ମୋର ସିମ୍ପଲ କଥା କହିବାର ଅଛି, ଯଦି ଜଳମଗ୍ନ ହଉଛି, ନାଇଁ ନାଇଁ,
କେମିତି ଅପୋଜ କରିବେ? ପ୍ରଧାନମନ୍ତ୍ରୀ ପୁରା ନିର୍ବାଚନ ସମୟରେ ସେଠି କହିଦେଇ ଆସିଛନ୍ତି
ଘୋଷଣା ବି କରିକି ଯାଇଛନ୍ତି।
ଏବେ ଆମକୁ ନାଇଁ ନାଇଁ, ଏବେ ଆମକୁ ଅପେକ୍ଷା କରିବାକୁ ପଡିବ ସୁପ୍ରିମକୋର୍ଟର ରାୟ।
ଓଡ଼ିଶା ଯେମିତି ଛାଡ଼ିଲେ ଆନ୍ଧ୍ରରେ ଭୋଟ ଦରକାର।
ରାଇଟ୍
ଏବେ ଆମକୁ ସୁପ୍ରିମକୋର୍ଟର ରାୟ ଲାଗି ଅପେକ୍ଷା କରିବାକୁ ପଡିବ, କାରଣ ଏଇଟା ହଉଛି ସୁପ୍ରିମକୋର୍ଟ, ଏବେ ଏଇଟା ସବଜୁଡିସ୍।
ଓକେ, କିନ୍ତୁ ଏଥିରେ ଛତିଶଗଡ଼ର ସ୍ୱାର୍ଥ ବି ରହିଛି, ଯେଉଁଥିରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର ବି ରହିଛି
ନାଇଁ, ମୁଁ କହୁଛି ଆମକୁ ବି ଇଲେକ୍ଟ୍ରିସିଟି ଦରକାର, ଆମକୁ ବି ସେଇଠି ରୋଜଗାର କ୍ଷମ ଲୋକଙ୍କୁ କରିବା ଦରକାର।
ଏଥିରେ।
ଯଦି ସେଟା ହଉଛି ନାହିଁ,
କିନ୍ତୁ ଓଡ଼ିଶା ଏଥିରେ ଲାଭବାନ ହବନି, ଏଥିରେ ଓଡ଼ିଶା ଲାଭବାନ ହଉନି। ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର, ଯଦି ଓଡ଼ିଶା ଜଳମଗ୍ନ ହଉଛି, ଓଡ଼ିଶା ଲାଭବାନ ହଉନି।
ସେଇଟା କେମିତି ଲାଭବାନ ହବ ଶୁଣ,
ଏଟା ଲାଭବାନ କିଏ ହେଉଛି ନା
ଆଉ ସୁପ୍ରିମକୋର୍ଟରେ କେସ୍ ଥିଲେ ମଧ୍ୟ ସେ କାମ ଆରମ୍ଭ
ଆରେ ସେଇ କଥା ତ ମୁଁ କହୁଛି, ଆପଣ
କାମ ଆରମ୍ଭ,
ହୋଇପାରିବ, କିଛି ଅସୁବିଧା ନାହିଁ।
କେମିତି ଲାଭବାନ ହବ ସେଇଟା ବି ଆମେ ନେଗୋସିଏଟ କରିପାରିବା।
କିଛି ଅସୁବିଧା ନାହିଁ।
କିନ୍ତୁ ଏବେ ଆମେ ବସିଛେ, ଆମେ କିଛି କରୁନେ।
ଓଡ଼ିଶା ପଟେ ପାଚେରୀ ନିର୍ମାଣ ହଉଛି, ଓଡ଼ିଶା ଏଥିରେ ଲାଭବାନ ହେବାର ପ୍ରଶ୍ନ ହିଁ ଉଠୁନାହିଁ ପୋଲାଭରମ ପ୍ରସଙ୍ଗରେ।
ଓଡ଼ିଶା ଯଦି ଚୁପ୍ ହେଇକି ବସିବ, ତାହେଲେ ଓଡ଼ିଶା କେବେ ବି ଲାଭବାନ ହେଇପାରିବ ନାହିଁ।
ଆପଣ ଏଇଟା ହଉଛି ଆଜିର ଦିନରେ ଗ୍ରାଉଣ୍ଡ ରିଆଲିଟି ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଯେ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର 1% ବି ସ୍ୱାର୍ଥ ଲାଭ ହବନି।
ଗ୍ରାଉଣ୍ଡ ରିଆଲିଟି ହେଲା,
ପ୍ରତ୍ୟେକଟି ପ୍ରସଙ୍ଗ ହେଲା ଭାଇଜାଗ ଏବଂ ପ୍ରତ୍ୟେକଟି ପ୍ରସଙ୍ଗ ଆନ୍ଧ୍ରପ୍ରଦେଶ ଉନ୍ନତି ହବ, କୌଣସି ପ୍ରସଙ୍ଗରେ ଓଡ଼ିଶା ଉନ୍ନତି ହବନି।
ଗ୍ରାଉଣ୍ଡ ନାଇଁ, ସେଇଟା ଏଇଥିପାଇଁ ହେଇପାରିଲା କାରଣ ଚନ୍ଦ୍ରବାବୁ ନାଇଡୁ ଯାଇକି ତାଙ୍କ କଥାଟା ସେଠି କହିପାରିଲେ।
କିନ୍ତୁ ଓଡ଼ିଶା ପଟେ ପାଚେରୀ ନିର୍ମାଣ ହୋଇଛି,
ଓ
ଆମେ ଆମ କଥାଟା କହିପାରିଲୁନି।
ଏଥିରେ କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ ଯେ
ମାନେ ଇଏ
ନାଇଁ, ଆମେ ଆମ କଥାଟା କହିପାରିଲୁନି।
ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ଉନ୍ନତି ହେବ।
ତେଣୁ ଆମେ we have to put forward our କଥା କହୁଛି, ସ୍ପଷ୍ଟ କହୁଛି ମୁଁ।
ନିଜ ଦଳର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ସେଟା ହଉଛି କଥା।
ଆମେ ଯଦି ଆମ ଡିମାଣ୍ଡ ଗୁଡାକ ପୁଟ୍ ଫରୱାର୍ଡ ନ କରିବା ଠିକରେ, ଆମକୁ ଯଦି ଦରକାର ଇଲେକ୍ଟ୍ରିସିଟି ସେଇଠୁ, ସେଇ ଡ୍ୟାମ ରୁ, ସେଇ ପ୍ରୋଜେକ୍ଟ ରୁ, ଆମେ କଣ ପାଇଁ ନ ଆଣିବା?
ଓକେ ଓକେ, ଲାଷ୍ଟ
ରାଜ୍ୟ ବିଜେପି ଦଳ ଏ ସଂକ୍ରାନ୍ତରେ ନିଜର ନିଷ୍ପତ୍ତି କ୍ଲିୟର କରୁନାହିଁ ଯେ ପୋଲାଭରମକୁ ବିରୋଧ କରୁଛୁ କି ସମର୍ଥନ କରୁଛନ୍ତି।
ପ୍ରସଙ୍ଗ ମୁଁ ଆସିବି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ଓକେ, ଯଦି ଓଡ଼ିଶାର ସ୍ୱାର୍ଥ ହାନି ହୁଏ ଆପଣମାନେ ବିରୋଧ କରିବେ କି?
ପ୍ରଧାନମନ୍ତ୍ରୀ ସମର୍ଥନ କରୁଥିଲା ବେଳେ ସେ
ଯଦି ଓଡ଼ିଶାର ସ୍ୱାର୍ଥ ହାନି ହୁଏ
ଆମେ ଓଡ଼ିଶାର ଚାଲୁ ନାଇଁ, ମୁଁ ତ କହୁଛି ଯେ ଆମେ ନେଗୋସିଏଟ କରିବା ଏଇଟା।
ଜାତୀୟ ଦଳ ଓଡ଼ିଶା ପାଇଁ ନୁହଁ, ଜାତୀୟ ଦଳ ନେତାଙ୍କ ସାଥିରେ ଅଛନ୍ତି।
ନେଗୋସିଏସନ ଆପଣ କଣ କରିବେ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର?
ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୋର କହିବା କଥା ହେଲା ଯେ ଆମେ we believe in cooperative federalism.
Okay,
ନୂଆ ଜିନିଷ ଆସିଛି, ସେଟାକୁ ଆମେ welcome କରିବା।
ସେ ନୂଆ ଜିନିଷ ନୁହଁ, 1979 ରୁ ପୁରା ପ୍ରସଙ୍ଗ ବିବାଦୀୟ ହୋଇ ରହିଛି।
ଏଥିରେ ନାଇଁ ନାଇଁ, ମୁଁ କୋଅପରେଟିଭ ଫେଡରାଲିଜମ କଥା କହୁଛି।
ଓକେ, ଠିକ ଅଛି।
ନୂଆ ନୂଆ ପ୍ରସଙ୍ଗ ଆସିଛି, ଆମେ ସେଇଟାକୁ ଆମେ ବସିକିରି ଆକ୍ରସ୍ ଦ ଟେବଲ ଯେତେବେଳେ ଆମକୁ ଡକା ହଉଛି, ଆମେ ଯାଇକି ଡିସ୍କସ କରୁନେ।
ଓକେ, ଶେଷ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବାକୁ ଚାହିଁବି, ବୋଧହୁଏ ତା ପାଇଁ ଅଧିକା ମଧ୍ୟ ସମୟ ଆବଶ୍ୟକ ରହିବ ବିତର୍କରେ। ସେଣ୍ଟ୍ରାଲ ସ୍କିମ୍ରୁ ଟଙ୍କା କମିବା, ସେ ତ ଗଣେଶ୍ୱର ବେହେରା ଫ୍ୟାକ୍ଟ ଆଣ୍ଡ ଫିଗରରେ ଆପଣ ସବୁବେଳେ ପରଫେକ୍ଟ ଥାନ୍ତି। ସେଣ୍ଟ୍ରାଲ ସ୍କିମ୍ରୁ ଟଙ୍କା କଟିବା କୁହାଯାଉଛି ଯେ ଆରାଉଣ୍ଡ 2418 କୋଟି ଏ ବାବଦରେ ଓଡ଼ିଶା କ୍ଷତି ସହିବ, 2148 କୋଟି ବିଭିନ୍ନ ସ୍କିମ୍ ବାବଦରେ। ଏବଂ ଓଡ଼ିଶା ସରକାର ସ୍ୱର ଏଥିପାଇଁ କାହିଁକି ଉତ୍ତୋଳନ କରୁନାହାନ୍ତି? ଏଇଟା କେନ୍ଦ୍ର ଅବହେଳା କହିବା ନା ଓଡ଼ିଶା ସରକାର ଚୁପ୍ ଅଛନ୍ତି ସେଥିପାଇଁ ଅସୁବିଧାରେ ପଡୁଛନ୍ତି କୁହାଯିବ?
ନା, ଓଡ଼ିଶା ସରକାର ଚିଠି ଲେଖିଛନ୍ତି, ସ୍ୱର ଉତ୍ତୋଳନ କଲେ ମୁଁ ଏତେ ବଡ଼ ପାପ କରିବି ନାହିଁ।
ଚିଠି ଲେଖିଛନ୍ତି।
ଓଡ଼ିଶା ସରକାର ଚିଠି ଲେଖିଛନ୍ତି, କେବଳ ଚିଠି ଲେଖିଛନ୍ତି, ସେଇଥିରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ଓକେ,
କିନ୍ତୁ ବାସ୍ତବରେ ଏଇ କ୍ଷେତ୍ରରେ ଅବହେଳାଟା ଅତ୍ୟନ୍ତ ଜଳଜଳ ଏବଂ ଅତ୍ୟନ୍ତ ଅସହ୍ୟ।
ମ୍ୟାଡାମ ଶ୍ରୀଯୁକ୍ତ ସାମନ୍ତରା କହୁଥିଲେ ଯେ ଏଇ ଯୋଉ ଚତୁର୍ଦ୍ଦଶ ଅର୍ଥ କମିଶନର ସୁପାରିଶ ବଳରେ ଯୋଉ 32 ଭାଗରୁ 42 ଭାଗ, 10 ଭାଗ ରାଜ୍ୟ ଅଂଶ ବୃଦ୍ଧି ପାଇଲା, ଏଇଟା ଓଡ଼ିଶାର ଅଂଶ ନୁହେଁ, ସମୁଦାୟ କେନ୍ଦ୍ରର ଯୋଉ ଡିଭିଜି ପୁଲ ସେଥିରୁ ଯୋଉ
ଅନୁଦାନ ପୁରା ବଢିଥିଲା
32 42 ହେଇଛି
32 ଭାଗରୁ 40 ଭାଗ ବୃଦ୍ଧି ପାଇଲା।
ଆଜ୍ଞା।
ଏବଂ ସେଥିରେ ଆମେ 8000 ଯୋଉ 37, 8037 କୋଟି ଟଙ୍କା କହୁଛନ୍ତି, 8037 କୋଟି ନୁହେଁ, 5888 କୋଟି ଟଙ୍କା ରାଜ୍ୟ ସରକାର ଚଳିତ ବର୍ଷ ତା ଦ୍ୱାରା ଅଧିକ ପାଇବେ।
ସାରା ଭାରତ ବର୍ଷ
ବାସ୍, ଭଲ କଥା। କିନ୍ତୁ ବାସ୍ତବ କଥାଟା ହେଉଛି ଭିନ୍ନ। ବାସ୍ତବତା ହେଉଛି 5888 କୋଟି ଟଙ୍କା ପାଇବା ସ୍ଥଳେ 8037 କୋଟି ଟଙ୍କା ଆମେ ଏ ଯୋଉ କମ୍ ପାଉଛେ କେଉଁ କ୍ଷେତ୍ରରେ ନା ତିନୋଟି କ୍ଷେତ୍ରରେ। ଗୋଟିଏ ହେଲା ଯେ ତ୍ରୟୋଦଶ ଅର୍ଥ କମିଶନ ଜରିଏ ସମୟରେ ସୁପାରିଶ ହେଇଥିବା ଯୋଉ ମାନେ ଯୋଜନା, ସେଗୁଡ଼ିକୁ ଯେତେବେଳେ ବନ୍ଦ କରି ଦିଆଗଲା, ସେଥିରେ ଆମର କ୍ଷତି ହେଉଛି କେତେ ନା 1990 କୋଟି 91 ଲକ୍ଷ ଟଙ୍କା। ତାପରେ 8ଟି ଯୋଜନାକୁ ବନ୍ଦ କରିଦିଆଗଲା, ସେଥିରେ ଆମର କ୍ଷତି ହେଉଛି 1854 କୋଟି ଟଙ୍କା।
8000
ଏବଂ 33ଟି ଯୋଜନା ବନ୍ଦ ହେଲା, ତା ଦେହରେ 4260 କୋଟି ଟଙ୍କା। ଏଥିରେ ମିଶାଇ ଦେଲା ବେଳକୁ ଇଏ ହେଉଛି 8037 କୋଟି ଟଙ୍କା। ତେଣୁ 2148 କୋଟି ଟଙ୍କା ଚଳିତ ବର୍ଷ ଆମେ ଏଥିରେ କ୍ଷତି ସହୁଛେ।
କମିଛି,
ଇଏ ହେଲା ଇଏ ଗୋଟିଏ ଆର୍ଥିକ ବର୍ଷରେ, ଇଏ ହେଲା ପ୍ରଧାନ କଥା।
ଗୋଟିଏ ଆର୍ଥିକ ବର୍ଷରେ।
ଏବଂ ଦ୍ୱିତୀୟ କଥା ହେଲା ଯେ ଆମେ ଯେତିକି ଭାଗ ପାଉଥିଲୁ ସେଥିରେ ବର୍ତ୍ତମାନ କ'ଣ ହେଲା ନା ଆମର ସେଥିରେ କମିଲା, ଆମେ 0.13% କମିଲା। 0.13% କମିଲା ଫଳରେ 5 ବର୍ଷରେ ଆକଳନ ହେଇଛି 4600 କୋଟି ଟଙ୍କା। ଏଇ ଯେଉଁ ଆୱାର୍ଡ ପିରିୟଡ଼ 2015ରୁ 20 ଓଡ଼ିଶା ରାଜ୍ୟ 4600 କୋଟି ଟଙ୍କା ମଧ୍ୟ କମ୍ ପାଇବ।
ଅର୍ଥାତ୍ ସବୁ କ୍ଷେତ୍ରରେ ଯଦି କହିବା ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁଭଳି ଭାବରେ, କିନ୍ତୁ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଥିଲା ଯେ ରାଜ୍ୟମାନଙ୍କର କ୍ଷମତା ବଢ଼ାଇବା ପାଇଁ, ରାଜ୍ୟମାନେ ନିଜସ୍ୱ ସ୍କିମ୍ ତିଆରି କରିବା ପାଇଁ ଏବଂ କେଉଁ ଅଞ୍ଚଳରେ ବିକାଶ ପାଇଁ କ'ଣ ଅର୍ଥ ଆବଶ୍ୟକ, କିଭଳି ତାକୁ ବିନିଯୋଗ କରାଯାଇପାରିବ, ସେ ଦିଗରେ ଏଇଟା ସହାୟକ ହେଲା ବୋଲି କୁହାଯିବ ନା ପ୍ରକୃତରେ ଓଭରଅଲ୍ ଦେଖିବାକୁ ଗଲେ ରାଜ୍ୟମାନେ ହିଁ କ୍ଷତି ସହିବେ?
ତେଣୁ ନାଇଁ, ସେଇ ଦିଗରେ ସହାୟକ ହେଇଥାନ୍ତା ଯଦି କେହି 5800 କୋଟି ଟଙ୍କା ଆସିଲା, ସେ ଦିଗରେ ରାଜ୍ୟକୁ ଅଧିକ କଲା ଇକୋନୋମିକ ସ୍ପେସ୍, ସେମାନେ ଚିନ୍ତା କରିବେ କୋଉ ଯୋଜନା କାର୍ଯ୍ୟକାରୀ
ସ୍ପେସ୍
ଓକେ,
କରିବେ, କୋଉ ଅଞ୍ଚଳ କରିବେ। ଧନ୍ୟବାଦ, ସେ ଦୃଷ୍ଟିରୁ ସୁବିଧା ହେଇଥାନ୍ତା। କିନ୍ତୁ 5888 କୋଟି ଟଙ୍କା ପାଇବୁ ଏବଂ ଏପଟରେ 8037 କୋଟି ଟଙ୍କା ହରେଇବୁ, ଏବଂ ତା ଦେହରେ ପୁଣି କୋଉ କୋଉ ଯୋଜନା
8000 ହରେଇବୁ,
ଯୋଉ right,
ଆପଣ BRGF ଯୋଉ 18ଟି ଜିଲ୍ଲା ବ୍ୟାକୱାର୍ଡ ରିଜିୟନ
ଦାରିଦ୍ର୍ୟ
ଆପଣ
ଫଣ୍ଡ, ତାକୁ
ଦୂରୀକରଣ,
ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ୍ କଥା କୁହାଯାଉ, ବ୍ୟାକୱାର୍ଡ ରିଜନ ଗ୍ରାଣ୍ଟ ଫଣ୍ଡ କଥା କୁହାଯାଉ, ମଡର୍ଣ୍ଣାଇଜେସନ Of police
ଆମେ ହରଉଛୁ, ଇତ୍ୟାଦି ଇତ୍ୟାଦି।
all continuing ପ୍ରୋଜେକ୍ଟ।
forces, ଏମିତି ଅନେକ ଲମ୍ବା ତାଲିକା ୟା ପଛରେ ରହୁଛି।
ହଁ, ଏବଂ ଏଇସବୁ ତାପରେ ଯୋଉ 33ଟା ଯୋଜନାରେ କେନ୍ଦ୍ର ଆଉ ରାଜ୍ୟ ଯୋଉ ଅଂଶଟା, ଯୋଉ ଅନୁପାତ ସେୟାରିଂ ପ୍ୟାଟର୍ନ, ସେଟା ଯୋଉ ରିଷ୍ଟ୍ରକ୍ଚର ହେଇଗଲା, ଏଥିରେ ମଧ୍ୟ କ୍ଷତି ହେଲା।
ଆଜ୍ଞା, ଓକେ ଓକେ, ବର୍ତ୍ତମାନ ଉତ୍ତର ରଖିବେ ଲେଖାଶ୍ରୀ ସାମନ୍ତସିଂହାର। 32% ରୁ 42% ବଢିଲା, 10% କୁହାଗଲା ଏବଂ ଆପଣଙ୍କର ଦଳର କେନ୍ଦ୍ରମନ୍ତ୍ରୀ ଆସିଲେ ରାଜ୍ୟରେ କହିକି ଗଲେ ଯଦି ବର୍ତ୍ତମାନ ସମୟରେ କିଏ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଉଛି ୟା ଦିନରେ ଲଣ୍ଠନ ଦେଖାଇଲା ଭଳି, କିନ୍ତୁ ହିସାବ ପ୍ରକୃତରେ କିଛି ଅଲଗା କଥା କି?
ନାଇଁ, ପ୍ରଥମେ ତ ମୁଁ କହିବି ଯେ NDA ସରକାର 14th finance commissioner ରେକମେଣ୍ଡେସନଟାକୁ ଆକ୍ସେପ୍ଟ କଲା।
ଓକେ
NDA ସରକାର ନିଜେ ରେକମେଣ୍ଡେସନ କରିନାହିଁ। ହେଲା, ଏଇଟା କାହା ଉପରେ ହେଇଛି? ଏଇଟା ଗୋଟେ ନୂଆ ଡିଭଲ୍ୟୁସନ ଫର୍ମୁଲା ଉପରେ ହେଇଛି। ସେଇ ଫର୍ମୁଲାରେ କ'ଣ ଅଛି? ସେଇ ଫର୍ମୁଲାରେ ବିଭିନ୍ନ କ୍ରାଇଟେରିଆ ଅଛି, ସେଥିରେ ପପୁଲେସନ ଅଛି, ଫରେଷ୍ଟ କଭର ଅଛି, ବେଟର ଫିସ୍କାଲ ମ୍ୟାନେଜମେଣ୍ଟ ମଧ୍ୟ ରହିଛି, ଆଉ ଏମିତି କିଛି କ୍ରାଇଟେରିଆ ରହିଛି।
ଓକେ,
ସେଇ ଫର୍ମୁଲା ଡିସାଇଡ୍ ହବା ପାଇଁ କି ଯୋଉ କମିଟି ବସିଥିଲା, ସେଥିରେ ସେଇ ଯୋଉ ମିଟିଂ ବସିଥିଲା, ସେ ମିଟିଂରେ ଯୋଗ ଦେଇଛନ୍ତି ଚିଫ ମିନିଷ୍ଟର, ସେ ମିଟିଂରେ ଯୋଗ ଦେଇଛନ୍ତି ଚିଫ ସେକ୍ରେଟାରୀ, ସେ ମିଟିଂରେ ଯୋଗ ଦେଇଛନ୍ତି ରାଜ୍ୟର ଫାଇନାନ୍ସ ମିନିଷ୍ଟର। ସେତେବେଳେ ସେ କ'ଣ କରୁଥିଲେ ଯେତେବେଳେ ସେ ଫର୍ମୁଲା ଉପରେ ରାଜି ପଡ଼ିଲେ? ସେ ଜାଣିଥିଲେ ଯେ 4.78ରୁ 4.6କୁ ପରସେଣ୍ଟେଜକୁ କମିବ, ଜାଣିଥିଲେ, but you still agree to that formula. ସେତେବେଳେ କ'ଣ ପାଇଁ ଆପଣ ମନା କଲେନି ସେ ଫର୍ମୁଲାକୁ?
No, ଇଏ ଗୋଟେ ନୀତିଗତ
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
Let me, ଆରେ ନାଇଁ, ଆପଣ you have to allow me to finish.
ଭାବରେ ଶୁଣନ୍ତୁ। ଆଚ୍ଛା, କୁହନ୍ତୁ କୁହନ୍ତୁ କୁହନ୍ତୁ, ହେଲା, କୁହନ୍ତୁ କୁହନ୍ତୁ
ଏଇଟା ହେଲା ପ୍ରଥମ କଥା।
ଓକେ ଓକେ, ଠିକ ଅଛି,
କୁହନ୍ତୁ।
ଆପଣମାନେ ସବୁ ଏଇ ଫର୍ମୁଲାଟାକୁ ଅଗ୍ରି କରିଛନ୍ତି, ତାପରେ this has been adopted, ପ୍ରଥମ କଥା।
ଆପଣ ଯୁକ୍ତି ରଖନ୍ତୁ।
ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ 32%ରୁ 42% ବଢିବ, ତା ଛଡ଼ା ଆପଣ ପ୍ଲାନ୍ ଗ୍ରାଣ୍ଟସ୍ ଆଉ ପ୍ଲାନ୍ ଟ୍ରାନ୍ସଫରରେ ପଇସା ପାଇବେ, ତା ଛଡ଼ା ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏକ୍ସଟ୍ରା ପଇସା ପାଇବେ।
ଓକେ
ଏ ସବୁ ଏକ୍ସଟ୍ରା ପଇସା ପାଇଲା ପରେ ଆପଣଙ୍କର ନିଜେ ବଜେଟ୍ ଆଟ୍ ଅ ଗ୍ଲାନ୍ସ ଦେଖାଉଛି, ଆପଣ ଦେଖନ୍ତୁ, it is all online.
Okay,
78,000 crores ଆପଣ ପାଇଥିଲେ 13ତମ ଅର୍ଥ କମିଶନରେ, 14ତମ ଅର୍ଥ କମିଶନରେ ଆପଣ ପାଇବେ 1,92,000 crores। ସେଟା କେତେ ଅଧିକା ଆପଣ ନିଜେ ହିସାବ କରନ୍ତୁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ନାଇଁ, I haven't finished, ଗୋଟେ ମିନିଟ୍।
ଓକେ ଓକେ,
ଯାହା କ୍ୟାଲକୁଲେସନ କହୁଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ୱେବସାଇଟରୁ ମୁଁ କହୁଛି, ଫାଇନାନ୍ସ ମିନିଷ୍ଟ୍ରିରୁ, ନୀତି ଆୟୋଗର ୱେବସାଇଟରୁ ମୁଁ କହୁଛି ଯେ ଆପଣ ଆପଣଙ୍କର ଚଳନ୍ତି ସ୍କିମ୍ ସବୁ ରନ୍ କରିପାରିବେ ଅନ୍ this money. ତା ଛଡ଼ା ଆହୁରି ଆପଣଙ୍କ ପାଖରେ ବଳିବ 1516.4 crores।
ଅର୍ଥାତ୍ କୌଣସି ନା କୌଣସି ଜାଗାରେ ସେଣ୍ଟ୍ରାଲ ସ୍କିମ୍ ବାବଦରେ କୌଣସି ପ୍ରକାର ଅବହେଳା ନାହିଁ।
1516।
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ
ବିଲକୁଲ ଅବହେଳା ନାହିଁ,
ଏଇ ଯୋଉ
ବେହେରା, ଶ୍ରୀଯୁକ୍ତ
ଓଲଟା you are getting extra,
ଫାଇନାନ୍ସିଆଲ ୱିଜାର୍ଡ,
ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ଆପଣ ଏକ୍ସଟ୍ରା ପାଉଛନ୍ତି।
ଏ ଯୋଉ ପୁରା it's a puzzle, financial puzzle ସିଚୁଏସନକୁ ଭାରତବର୍ଷରେ ଛାଡ଼ିଦେଲା ଭଳି ଲାଗୁଛି।
ପ୍ରକୃତି ଏଟା ଗୋଟେ ପଜଲ ହିସାବରେ ବର୍ତ୍ତମାନ ଦେଖାଯିବ କି ଅଙ୍କର ଗୋଟେ ଗଣିତ ଯୋଉଟା କୁହାଯାଏ।
ଯେଉଁଭଳି ଭାବରେ ନୀତି କମିଶନ ଆସିଗଲା, ନୀତି ଆୟୋଗ ଆସିଗଲା ଏବଂ ଦୀର୍ଘ ବର୍ଷର ଯୋଜନା କମିଶନ।
ନାଇଁ ନାଇଁ ନାଇଁ, ନୀତି ଆୟୋଗ ଆସିଗଲା କଣ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ
ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ
ନା ଶୁଣନ୍ତୁ, let me
ଶଶିଭୂଷଣ ବେହେରା,
ମୁଖ୍ୟମନ୍ତ୍ରୀ ଏକା
speak.
ଶ୍ରୀଯୁକ୍ତ
ଟେବଲରେ ବସୁଛନ୍ତି,
ଆପଣ କହିଲା ବେଳେ ବହୁତ ଲମ୍ବା
ଶଶିଭୂଷଣ ବେହେରା, ପ୍ଲିଜ ପ୍ଲିଜ
ଆସିଗଲା ହିଁ।
କହୁଛନ୍ତି।
ପ୍ଲିଜ, ଶ୍ରୀଯୁକ୍ତ
Let me speak.
ଏଇଟା ହଉଛି ଗୋଟେ
Shashibhushan Behera, to be very
ନା, this is not the
team effort,
put
fair you to talk.
it's a team effort,
to the point.
You cannot talk.
Shriyukta Shashibhushan Behera, to the point.
This is the you when you are talking, you are taking talking and taking more times.
ଗୋଟେ ସେକେଣ୍ଡ, ଗୋଟେ second. Okay, Shriyukta Shashibhushan
It is
team India and
Behera, please.
not the etiquette.
team effort.
Shriyukta Shashibhushan Behera, Shriyukta Shashibhushan Behera.
ନୀତି ଆୟୋଗ ସଂକ୍ରାନ୍ତରେ ଯେତେବେଳେ ନିଷ୍ପତ୍ତି କରାଗଲା ଏବଂ ଯେଉଁଥିରେ ଯାହା ଗଣେଶ୍ୱର ବାବୁ ଯେଉଁ ହିସାବକୁ ରଖିଲେ, ମୁଁ ତାକୁ ରିପିଟ୍ କରିକି ତାର ସମୟ ନେଉନି। ଏବଂ ସେଇଥିରେ ଆମେ କେବଳ ସେଇ ଯେ ଆର୍ଥିକ ଦୃଷ୍ଟିରୁ ଆମେ କ୍ଷତିଗ୍ରସ୍ତ ହେଇଛୁ ସେ କଥା ନୁହଁ, ଯେଉଁ ଯୋଜନା ଗୁଡ଼ିକ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ିକ ଚାଲିଥିଲା ଏବଂ ଯେଉଁ ରାଜ୍ୟ ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ତାଙ୍କ ପାଇଁ ହୁଏତ କିଛି ଅସୁବିଧା ନ ହେଇପାରେ।
Okay,
ଆମ ଓଡ଼ିଶା ଭଳି ଅର୍ଥନୈତିକ ଦୃଷ୍ଟିରୁ ଯେଉଁ ଦୁର୍ବଳ ରାଜ୍ୟ ଗୁଡ଼ିକ, ଯେଉଁଗୁଡ଼ିକ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ମାଙ୍ଗ କରୁଥିଲେ, ଯେଉଁ ରାଜ୍ୟ ସ୍ପେଶାଲ ପ୍ୟାକେଜର ମାଙ୍ଗ କରୁଥିଲେ, ସେଇମାନଙ୍କ ପାଇଁ ଏଇ ଯେଉଁ ongoing project, poverty alleviation project ଏବଂ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟର ଯେଉଁ Project, ଏଇସବୁ ପ୍ରୋଜେକ୍ଟ ହଠାତ୍ ଯେଉଁ ଚେକ୍ ନେଲା, ସେଥିରେ ଯେଉଁ ଅର୍ଥନୈତିକ ଧକ୍କା ଆସିଛି, ତାହା ହୁଏତ ଓଡ଼ିଶା ସହିତ ଓଡ଼ିଶାର ଜନସାଧାରଣ ସହିତ ମାନସିକତାରେ ନଥିବା ଦଳଗୁଡ଼ିକୁ ବାଧି ନଥାଇପାରେ।
okay, right.
କିନ୍ତୁ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବରେ ଏ ରାଜ୍ୟର ସ୍ୱାର୍ଥ ପାଇଁ କାମ କରୁଛି ଏବଂ ସେଥିପାଇଁ ଏକ କଷ୍ଟକର ସ୍ଥିତିକୁ ସାମ୍ନା କରିବା ପାଇଁ ଏ ପ୍ରୋଜେକ୍ଟକୁ ଆମେ ନିଜସ୍ୱ ପାଣ୍ଠିରୁ ଭରଣା କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
Okay, last 2 minute. Okay, Shriyukta Shashibhushan Behera, last 2 minute. ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଏଇଟା ଗୋଟେ କଣ ହିସାବରେ ଦେଖାଯିବ? ଏଇଟା ଗୋଟେ ପଜଲ ହିସାବରେ ଦେଖାଯିବ ନା ପ୍ରକୃତରେ ତଥ୍ୟ ଯାହା ଉପସ୍ଥାପନ କରାଯାଉଛି ରାଜ୍ୟ ଆର୍ଥିକ କ୍ଷତି ସହିବ ନା ଅଧିକା ଲାଭ ପାଇବ?
ନାଇଁ ନାଇଁ, ଗୋଟେ କଥା, ଗୋଟେ କନଫ୍ୟୁଜନ୍ ହେବା ଉଚିତ ନୁହେଁ।
ଯୋଜନା କମିଶନ
ଗୋଟେ ଫାଇନାନ୍ସ କମିଶନ ଗୋଟେ କନଷ୍ଟିଟ୍ୟୁସନାଲ ରିକ୍ୱାରମେଣ୍ଟ।
ଆଜ୍ଞା।
ଫାଇନାନ୍ସ କମିଶନ ପ୍ରତି 5 ବର୍ଷରେ ବସୁଛି। ଫାଇନାନ୍ସ କମିଶନ ଯେଉଁ ହିସାବରେ ରେକମେଣ୍ଡେସନ୍ କରିବ, ସେ ଅନୁସାରେ ସେଣ୍ଟ୍ରାଲ ଟ୍ୟାକ୍ସରୁ ରାଜ୍ୟମାନଙ୍କ ପାଇଁ ଡିଭଲ୍ୟୁସନ୍ ହେବ। ତ୍ରୟୋଦଶ କମିଶନ ଥିଲା, ଚତୁର୍ଦ୍ଦଶ କମିଶନଟା ସେ ଡିଭଲ୍ୟୁସନ୍ ମାନେ ସେଣ୍ଟ୍ରାଲ ଟ୍ୟାକ୍ସେସର 42% ବର୍ତ୍ତମାନ ରାଜ୍ୟମାନଙ୍କୁ ଆସିବ ଡିଭଲ୍ୟୁସନ୍। ଏଇଟା ଗୋଟେ ପ୍ରୋସେସରେ।
ଡିଭଲ୍ୟୁସନ ପ୍ରୋସେସ,
ଏବଂ ସେଥିରେ କଲାବେଳେ ସେ ଯେଉଁ କହୁଥିଲେ, ସେତେବେଳେ ଯେଉଁ ଟୋଟାଲ ଡିଭଲ୍ୟୁସନ୍ ହେଇଥିଲା, ଆମେ ରାଜ୍ୟର ଅଂଶ ଯାହା ଥିଲା, ଓଡ଼ିଶାର ଅଂଶ ଟିକେ କମିଗଲା, ଯେଉଁଟା ଇଏ କହୁଥିଲେ, ମାନେ ଟୋଟାଲ
ଓକେ,
4.78ରୁ 4.64କୁ ଆସିଲା,
କିନ୍ତୁ ନେଟ୍ ଗେନ୍ ହଉଛି,
ସେ ନାଇଁ, କିନ୍ତୁ
0.14% କମିଲା।
କିନ୍ତୁ ନେଟ୍ ଗେନ୍ ହଉଛି, କ୍ୱାଣ୍ଟମ ବଢିଲା।
କ୍ୱାଣ୍ଟମ୍ ବଢ଼ିଲା, କ୍ୱାଣ୍ଟମ୍ ବଢ଼ିଲା। ମୁଁ ସେ ହେବନି, କ୍ୱାଣ୍ଟମ୍ ବଢ଼ିବନି।
ହଁ, ସେଇଟା ତ କହୁଛି ମୁଁ।
ମୁଁ କହୁଛି ଟୋଟାଲ ଡିଭଲ୍ୟୁସନ୍ ସବୁ ରାଜ୍ୟ ପାଇଁ ହେଲା ଯେଉଁଟା, ସେଥିରେ ଆମ ଅଂଶଟା ସେଇଟା କିନ୍ତୁ ତ ଫାଇନାନ୍ସ କମିଶନ କରୁଛି, ଆଉ କିଛି କହିବାର ନାହିଁ। ଭାଇ ଯେଉଁ କହିଲେ ଯେ ସେଠି ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟ ଥିଲେ, ଆମକୁ ଥିଲେ, ସେଇଟା ନୁହେଁ। କଥା ହେଉଛି ଫାଇନାନ୍ସ କମିଶନ ହୁଏ ସେତେବେଳେ ସବୁ ରାଜ୍ୟମାନେ ତାଙ୍କର ଯୁକ୍ତି ଉପସ୍ଥାପିତ କରନ୍ତି, ବିଭିନ୍ନ ପକ୍ଷ ଉପସ୍ଥାପିତ କରନ୍ତି, ରାଜ୍ୟମାନଙ୍କ ବାଦ ମଧ୍ୟ ଅନ୍ୟ ଲୋକମାନେ ତାଙ୍କ ଯୁକ୍ତି ଦିଅନ୍ତି।
ଓକେ,
ସବୁ ଯୁକ୍ତି ଶୁଣିକି ସେ ଡିଭଲ୍ୟୁସନ୍ ମାନେ ତାଙ୍କର ରିପୋର୍ଟ ଦିଅନ୍ତି ଏବଂ ସେଇ ହିସାବରେ ସେ ଦେଇଛନ୍ତି, ସେଥିରେ କିଛି କଥା ନାହିଁ।
ରାଇଟ୍।
ଏବଂ କିନ୍ତୁ ଏମାନେ ସମସ୍ତେ ଜାଣିବା ଉଚିତ ଗୋଟିଏ କଥା, ରାଜ୍ୟ ସରକାର ମାନେ ଜାଣିବା ଉଚିତ, ବିଜେଡି ଜାଣିବା ଉଚିତ ଯେ କେନ୍ଦ୍ରରେ ଗୋଟିଏ ରିଜିମ୍ ଚେଞ୍ଜ ହେଲା। ଗୋଟେ ୟୁପିଏ ଥିଲା, ବର୍ତ୍ତମାନ ଏନଡିଏ ଏଥର ଭୋଟରେ ଆସିଲା।
ଏନଡିଏ ସରକାର
ୟୁପିଏ ଯୋଉ ଯୋଉ ସ୍କିମ୍ ରଖିଥିଲା, ଯେପରି ଚଳେଇଥିଲା, ଏନଡିଏ ସେୟା ଚଳେଇଲା, ମାନେ ଆଉ ତା ବଦଳିଲେ କ'ଣ ସେ? So it is a new government, a new government ଏବଂ ସେମାନଙ୍କର ଏମ୍ଫାସିସ୍ is different.
ପରିବର୍ତ୍ତନ ସ୍ୱାଭାବିକ କଥା।
UPA ଗଭର୍ଣ୍ଣମେଣ୍ଟର emphasis was different.
Okay, ଶ୍ରୀଯୁକ୍ତ ରବି ଦାସ, ଅତି
UPA ଗଭର୍ଣ୍ଣମେଣ୍ଟର more emphasis ହେଲା anti poverty, social sector.
ସଂକ୍ଷେପରେ ମୁଁ ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ ଆଜି ଯୋଉ ପ୍ରସଙ୍ଗ ଉପରେ ଆମେ ଆଲୋଚନା କଲେ, କେନ୍ଦ୍ର ଅବହେଳା ପ୍ରସଙ୍ଗ, ସ୍କିମ୍ ବାବଦରେ ଟଙ୍କା କମିବା, ପୋଲାଭରମ କଥା କୁହାଯାଉ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କୁହାଯାଉ, ଫ୍ରେଟ୍ କରିଡର କଥା କୁହାଯାଉ, କୋଉ ପ୍ରସଙ୍ଗ ପ୍ରକୃତରେ ରାଜ୍ୟ ସରକାରଙ୍କ ପାଇଁ ଅଧିକା ପ୍ରଯୁଜ୍ୟ ଏବଂ ଯାହା ବାବଦରେ ସେମାନେ କାର୍ଯ୍ୟ କରିବା ଦରକାର?
ରେଲ
ନା, ମୁଁ ଭାବୁଛି ସେମାନେ ଗୋଟିଏ କଥା ବର୍ତ୍ତମାନ ନିଶ୍ଚିତ ଭାବରେ ଯେ କେନ୍ଦ୍ର ଉପରେ କେତେ ସେ ଯେମିତି ଦେଉଛନ୍ତି ଯେ ଓଡ଼ିଶାର କ'ଣ କ'ଣ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଏମିତି ହେଇଛି ଯେ ଆପଣ ଯଦି ଓଡ଼ିଶାରେ କ'ଣ କ'ଣ ପ୍ରୋଜେକ୍ଟ ଯେ କେନ୍ଦ୍ର ଫାଇନାନ୍ସ କରୁ, କେନ୍ଦ୍ରୀୟ ପ୍ରୋଜେକ୍ଟକୁ ଆସିପାରିବ ବା କେନ୍ଦ୍ରୀୟ ଯେଉଁ ଢାଞ୍ଚା ଭିତରେ ଆମେ ଭର୍ତ୍ତି କରିପାରିବା, ସେଇଟା ଗୋଟେ ବଡ଼ କଥା ଦେଖିବା କଥା।
ଆଜ୍ଞା, ସଂକ୍ଷେପରେ। ଆଜ୍ଞା, ଓକେ,
ଦ୍ୱିତୀୟ କଥା ହେଉଛି ପୋଲାଭରମ ନେଇକି ରାଜ୍ୟ ସରକାର ମୁଁ ଭାବୁଛି ଠିକ୍ ଭାବରେ ବର୍ତ୍ତମାନ ମଧ୍ୟ ବି ସଂଗ୍ରାମ କରିନାହାନ୍ତି ଯେଉଁଭଳି ହେବା କଥା।
ଆହୁରି ଦୃଢ଼ ହେବା ଦରକାର।
ଏଇଟା ବହୁତ ବଡ଼ କଥା।
ଓକେ,
କିନ୍ତୁ ରାଜ୍ୟ କେନ୍ଦ୍ରର ଅବହେଳା ନେଇକି ବର୍ତ୍ତମାନ ୟୁପିଏ ବେଳେ କହୁଥିଲେ, ବର୍ତ୍ତମାନ କହୁଛନ୍ତି, କିନ୍ତୁ ୟୁପିଏ ବେଳେ ଯେମିତି ଲଢୁଥିଲେ ବର୍ତ୍ତମାନ ସେ ଲଢ଼ିବାକୁ ଯାଇନାହାନ୍ତି।
ପ୍ରକୃତରେ ଫରକ କଣ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ ଯେ ଏଇ ଯୋଉ ଚାରିଟି ପ୍ରସଙ୍ଗ ବର୍ତ୍ତମାନ ସମୟରେ ପାଞ୍ଚଟି ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ପଦଯାତ୍ରାକୁ ଓହ୍ଲାଇବାକୁ ଯାଉଛି ଏବଂ ଏହି ପଦଯାତ୍ରା ପ୍ରକୃତରେ କେତେ ସଫଳ ହେଉଛି ଏବଂ କେନ୍ଦ୍ର ଏ ବାବଦରେ କଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ରବି ଦାସ ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆପଣମାନଙ୍କର ମତାମତ ପାଇଁ ଆଜିର ନ୍ୟୁଜ୍ ଆୱାରର ଡିବେଟ୍ରେ।